ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ସ୍ୱାଗତ ଏହି ପୁଣ୍ୟଭୂମି କେନ୍ଦ୍ରାପଡ଼ା ସ୍ୱାତୀ ଅପାର ପୁଅ ଜନ୍ମଦିନରେ ଆମେ ତାଙ୍କ ପରିବାରକୁ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏହି କେନ୍ଦ୍ରାପଡ଼ା ମାଟି ତଥା ମୋର ଜନ୍ମ ମାଟି ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏହା ଆଶା କରି ଆଜିର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଆଲୋଚ୍ୟ ବିଷୟବସ୍ତୁ ଜନ୍ମ ରହସ୍ୟ। ଜନ୍ମ ରହସ୍ୟ ଯେତେବେଳେ କଥା ହେଉଛି, ସେତେବେଳେ ଆପଣଙ୍କ ପାଖକୁ କେତେ ଗୁଡ଼ା ଜିନିଷ ଆସୁଛି। ପ୍ରଥମ ହେଉଛି କ'ଣ ନା ଜନ୍ମଦିନର ରହସ୍ୟ, ଆଜି ଯେଉଁ ଜନ୍ମଦିନ ସେ ପାଳନ କରୁଛନ୍ତି ତାହାର ରହସ୍ୟ। ଦ୍ୱିତୀୟରେ କଥାଟା ହେଉଛି ଜନ୍ମ ହେବାର ରହସ୍ୟ, କାହିଁକି ଜଣେ ଜନ୍ମ ନେଇଛି। ତୃତୀୟ ରହସ୍ୟ ହେଉଛି କ'ଣ ନା ଏ ଜନ୍ମଟାକୁ ଆପଣ କ'ଣ କରିପାରିବେ ତାହା ଏକ ମହନୀୟ ଜନ୍ମ ହୋଇପାରିବ, ତା ଭିତରେ ଲୁଚି ରହିଥିବା କର୍ତ୍ତବ୍ୟ ଏବଂ କ୍ରିୟା ଏବଂ ତାର ରହସ୍ୟ କ'ଣ। ମୁଁ ଭାବୁଛି ଟିକେ ଗଭୀର ଭିତରକୁ ପ୍ରବେଶ କରିବାକୁ ହେଲେ ସୁବିଧା ହୁଅନ୍ତା, କିନ୍ତୁ ଏଟା ଆଶା କରାଯାଉଛି ଆପଣମାନେ କେତେ ଲୋଡ୍ ନେଇପାରିବେ, ଆପଣଙ୍କ ବିୟରିଂ କାପାସିଟି କେତେ ତାରି ଉପରେ ନିର୍ଭର କରୁଛି। କାରଣ ଅନ୍ତତଃ ମାସରେ, ସପ୍ତାହରେ, ପ୍ରତି ସପ୍ତାହରେ, ପ୍ରତି ରବିବାରେ ଆପଣ ଚୈତ୍ୟ ପୂର୍ଣ୍ଣତା ପଢ଼ୁଛନ୍ତି। ମାସରେ ଥରେ ସାବିତ୍ରୀର ଗୋଟିଏ ଚାପ୍ଟର ମଧ୍ୟ ପଢ଼ୁଛନ୍ତି। ତେଣୁ ଆଶା କରାଯାଉଛି ଆପଣଙ୍କର ରିସେପ୍ଟିଭିଟି, ଗ୍ରହଣଶୀଳତା ଟିକେ ଟିକେ ନିଶ୍ଚିତ ଭାବରେ ବଢ଼ିଯିବ ବୋଲି ମୁଁ ଆଶା କରୁଛି। ନର୍ମାଲି ଯଦି ଜନ୍ମଦିନ କହିବାକୁ ଗଲେ ମୁଁ ଦୁଇ ଭାଗରେ ଆପଣଙ୍କୁ କହୁଛି କ'ଣ ନର୍ମାଲି ଲୋକମାନେ କହନ୍ତି, ତାପରେ ଯାହା ଶୁଣିବେ ତାକୁ ଆଉ ଶୁଣିନଥିବେ, ଜାଣିନଥିବେ। ଶୁଣିବାକୁ ବି ପଡ଼ିବ, ରାସ୍ତା କିଛି ନାହିଁ। କାରଣ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ସରିବାକୁ ଯାଉଛି। ଆମେ ଯଦି ସେଇ ପୁରୁଣା କଥା ଗୋଟେ ଦୁଇଟା ଲାଇନ୍ ବସିକି ସବୁବେଳେ ପୁନରାବୃତ୍ତି କରୁଥିବା, ତାହେଲେ ପାଠ ପଢ଼ିବା କେତେବେଳେ? ଭାବିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ନ ପଢ଼ନ୍ତୁ ବୋଲି। ସେଇ ଜିନିଷକୁ ଯଦି ଆମେ ଜୀବନ ସାରା ଗୋଟିଏ ଜିନିଷକୁ ଆମେ ଯଦି ଖାଲି ଗପି କରି ଚାଲିଯିବା, ଯୁଆଡ଼କୁ ଯାଉଥିବା ସେଇଆକୁ କହୁଥିବା, ଯୁଆଡ଼କୁ ଯାଉଥିବା ସେଇଆକୁ ପଢ଼ୁଥିବା, ଯୁଆଡ଼କୁ ଯାଉଥିବା ସେଇଆକୁ ଶୁଣୁଥିବା, ତାହେଲେ ମୁଁ ଜାଣିନି ଆପଣଙ୍କର ଏତେ ଗୁଡ଼ା ପଇସା ଖର୍ଚ୍ଚ କରି ସେ ଯେଉଁ ଫଙ୍କସନ୍ଟା କରୁଛି, ସେ ମନ ଖୁସି କରିବା ପାଇଁ କହୁଛି ନା ଜଗତର ମଙ୍ଗଳ ପାଇଁ କହୁଛି, କେବଳ ତା ଉପରେ ନିର୍ଭର କରେ ଯେ ଆପଣମାନେ କାହିଁକି ଆସିଛନ୍ତି ତା ଉପରେ ନିର୍ଭର କରେ। ତେଣୁ ଟିକେ ଗଭୀରତା ଭିତରକୁ ଯିବାଟା ସ୍ୱାଭାବିକ ଭାବରେ ଆପଣମାନଙ୍କ ପାଇଁ ଆବଶ୍ୟକ। ଯାହା ହଉ, ଏତେ ଗଭୀରକୁ ଯିବି ନାହିଁ ଯେତେବେଳକୁ ଆପଣଙ୍କୁ ଶୁଣିପାରିବେନି, କାରଣ ପ୍ରକୃତିରେ ଜନ୍ମର ରହସ୍ୟ ଯଦି ଶୁଣିବେ ଆପଣ ଏଇଠି କ'ଣ ହେବ ଆପଣ ବି କଳ୍ପନା କରିପାରିବେ ନାହିଁ। କିନ୍ତୁ ମୁଁ ଜାଣିନି ସେଥିପାଇଁ ଆପଣମାନେ ପ୍ରକୃତରେ ପ୍ରସ୍ତୁତ ହେଇଛନ୍ତି। ଦୁଇ ଧାଡ଼ିରେ ମୁଁ କହୁଛି, ନର୍ମାଲି ପୃଥିବୀ ସାରା ଜନ୍ମଦିନ ଉପରେ ଯାହା ଆଲୋଚନା ହୁଏ ମୁଁ ତାକୁ ଦୁଇ ଲାଇନରେ କହୁଛି। ଆପଣ କହିବେ ସେ 2 ଘଣ୍ଟା କ'ଣ, ମୁଁ କହିପାରିବି, କିଛି ଅସୁବିଧା ନାହିଁ, ତାକୁ କହିବାରେ କିଛି ଅସୁବିଧା ନାହିଁ। କାରଣ ମୁଁ ଏଠାକୁ ଯାହା ବର୍ତ୍ତମାନ କହିବି ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପରେ ୟୁଟ୍ୟୁବକୁ ପଳେଇଯିବ। ତେଣୁ ଆପଣ ହୁଏତ ଭୁଲି ଯାଇଥିବେ, କିନ୍ତୁ ୟୁଟ୍ୟୁବରେ ଯିଏ କଲେକ୍ସନ୍ କରୁଥିବ ସେ କହିବ କାଲି ତ ଯାହା କହିଲା ଆଜି ତ ସେୟା କଲା, ତାହେଲେ କହିବାକୁ କାହିଁକି ଯାଇଥିଲ? ତେଣୁ ପ୍ରତି ମୁହୂର୍ତ୍ତରେ ନୂଆ ଜିନିଷ ଶୁଣିବା ବ୍ୟତୀତ ଆମ ପାଖରେ ଅନ୍ୟ ରାସ୍ତା ଜାଣିଲେ ତ କିଛି କରିବେ ନା। ନର୍ମାଲି ଜନ୍ମଦିନ ବିଷୟରେ ଯାହା ପାଳନ କରାଯାଏ ତାହା ହେଉଛି ଏଇଆ। କ'ଣ? ଆଜି ହେଉଛି ସ୍ୱାତୀ ଅପା ପୁଅର ଶୁଭ ଜନ୍ମଦିନ। ଜନ୍ମଦିନ ଗୋଟିଏ ବିଶେଷ ନୀତି ରୀତି ଏବଂ ବିଶେଷ ଉଦ୍ଦେଶ୍ୟକୁ କ'ଣ କରେ ନା ସେ ବହନ କରେ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି କ'ଣ? ଆଜି ଏମିତି ଏକ ଜନ୍ମଦିନ, ତା ପରିବାର ପାଇଁ ଶୁଭ ଏବଂ ମଙ୍ଗଳର ଦିନ। ଚତୁର୍ଥ ଜିନିଷ, ଆମେ ତାକୁ ହାପି ବାର୍ଥଡେ କହୁଛୁ, ବନଫେଟ୍ କହୁଛୁ, ହାପି ବାର୍ଥଡେ କହୁଛୁ। ତାର ଆଉ ଟିକେ ଆଗକୁ ଯଦି ଯିବାକୁ ଚାହିଁବେ, ନର୍ମାଲି ଯାହା କୁହାଯାଏ ମୁଁ ସେଇ ଆପଣଙ୍କୁ କହୁଛି, ତାର ଆଉ ଟିକେ ଯଦି ଆଗକୁ ଯିବେ ଶୁଣିବେ କ'ଣ ନା ଚୈତ ସପ୍ତାହଟା ବାହାରେ ଥାଏ। ଯେଉଁ ଚୈତ ସପ୍ତାହଟା ଏ ଯେଉଁ ଯୋଗ ହେଉଛି, ପରେ ଆସିବି ଆଲୋଚନା କରିବି।
ଚୈତ୍ୟ ସତ୍ତା ସହିତ ଯେପର୍ଯ୍ୟନ୍ତ ଯୋଗାଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଯୋଗ ହେଇନାହିଁ। ଟୁ ବି ଭେରି ଫ୍ରାଙ୍କ, ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହୁଛି। ଚୈତ୍ୟ ପୂର୍ଣ୍ଣତା ତ ପଢ଼ୁଛନ୍ତି ରବିବାର ଦିନ ସନ୍ଧ୍ୟାବେଳେ। ଯେଉଁଦିନ ଆପଣ ଚୈତ୍ୟ, ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି ବୋଲି ଆପଣ ଜାଣିଛନ୍ତି, ତା ସହିତ ଯେଉଁଦିନ ସଂଯୋଗ ସ୍ଥାପନ ନ କରିବେ ସେ ପର୍ଯ୍ୟନ୍ତ ଯୋଗ ଆରମ୍ଭ ହେଇନାହିଁ। ଆମେ କେବଳ ଆପ୍ଲିକେସନ ପକେଇ ପକେଇ ଯାଇଛୁ, ନହେଲେ ଆସ୍ପିରେସନ କରୁଛୁ, ନହେଲେ କିଛି ନାହିଁ। ସମସ୍ତେ ଆସୁଛନ୍ତି, ଆମେ ଆସୁଛୁ, କିନ୍ତୁ ଯୋଗ ହେଲାଣି କି ନାହିଁ ମୁଁ କହିପାରିବିନି। ଭେରି ଫ୍ରାଙ୍କ, ସତ କଥା କହିବା ପାଇଁ ଅତ୍ୟଧିକ ସତ୍ୟ କଥା ହେଉଛି, ଆଚ୍ଛା ମୁଁ ଯୋଗାଯୋଗ ସ୍ଥାପନ କରିବି କେମିତି? ମୁଁ ରହୁଛି ଭୁବନେଶ୍ୱରରେ, ଆପଣମାନେ ରହୁଛନ୍ତି କେନ୍ଦ୍ରାପଡ଼ା ଟାଉନରେ। ତେଣୁ କ'ଣ କରିବାକୁ ପଡ଼ିବ? ମୋତେ କେନ୍ଦ୍ରାପଡ଼ା ଆସିବାକୁ ପଡ଼ିବ। କେନ୍ଦ୍ରାପଡ଼ାର ଯେଉଁ ଜାଗାରେ ଫଙ୍କସନ୍ ହେଉଛି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆପଣ ଯେଉଁଠି ଅଛନ୍ତି ଆପଣଙ୍କ ସହିତ ସେଠି କ'ଣ କରିବ? ଯୋଗାଯୋଗ ସ୍ଥାପନ କରିବାକୁ ପଡ଼ିବ। ଆପଣଙ୍କ ସହିତ ମୋ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତାପରେ ସମ୍ପର୍କ ସ୍ଥାପନ କରିସାରିଲା ପରେ ଆପଣ ମୋତେ ଡାକିବେ, ମୁଁ ବସିବି, ତାପରେ କହିବାକୁ ଯିବି। ସେଇ ଏଇ ହେଉଛି କଥା। ସେଠି ଯେମିତି ସେଇ କଥା କହୁଛନ୍ତି, ଏଠି ମଧ୍ୟ ସେଇ କଥା। ଚୈତ୍ୟ ସତ୍ତା ସହିତ ମୁଁ ସମ୍ପର୍କ ସ୍ଥାପନ କରିବି କେମିତି? ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ମୋ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ଏଟା ସିଓର ମୁଁ ଜାଣିପାରୁଛନ୍ତି, କିଛି ଅସୁବିଧା ନାହିଁ, ମୋ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ଆଚ୍ଛା, ଚୈତ୍ୟ ସତ୍ତା ଯେଉଁଠି ଅଛି ମୁଁ ସେଠିକି ଯିବି ନା ମୁଁ ଏ ରାସ୍ତା ଉପରେ ଠିଆ ହେଇକି ଡାକିବା? ତା ଭିତରକୁ ଯିବାକୁ ପଡ଼ିବ। ଏତେ ସହଜ ଏ ଯୋଗ ନୁହଁ, ଏତେ କଷ୍ଟ ବି ନୁହଁ। ସହଜ ଯୋଗ କାହିଁକି ନୁହଁ? କାରଣ ଏସବୁ ଯେଉଁ ଶବ୍ଦ ଗୁଡ଼ାକ ଶୁଣୁଛନ୍ତି ସେକୁ ଲାଗିବ ଯେ ଏଟା ପ୍ରକୃତରେ ହେବ ନାହିଁ। କଷ୍ଟ ନୁହେଁ କାହିଁକି ବୋଲିକିରି କହୁଛି? କାରଣ ଆମେ ଏ ଯୋଗରେ କିଛି କରୁନୁ, ଭଗବାନ ଆମ ପାଇଁ କରିବା ପାଇଁ ଆସିଛନ୍ତି। ପୂର୍ଣ୍ଣ ଯୋଗରେ ସାଧକ ସିଏ ସାଧନା ସିଏ। ଆଚ୍ଛା, ସିଏ କରିବାକୁ ଆସିଛନ୍ତି, ଆମ ଭିତରେ ଥାଇକିରି କରିବେ। ଆମର କାମ କ'ଣ? ହାତଟା ତ ଟିକେ ଟେକିବେ, ତାକୁ ଟିକେ ଡାକିବେ ତ। ସେ ଯଦି ଆସିକିରି ପହଞ୍ଚିଲେ କବାଟଟା ତ ଖୋଲିବେ। କବାଟ ଖୋଲି ସାରିଲା ପରେ ତାକୁ ତ ଛାଡ଼ିବେ, ତାକୁ କାମ କରିବାକୁ ଛାଡ଼ିବେ। ସେ କାମ କରିସାରିଲା ପରେ ତାକୁ ତ ଦେଖିବେ ସେ କେମିତି କ'ଣ କାମ କରୁଛି ନା। ସେ 24 ଘଣ୍ଟା ଆପଣଙ୍କର କ'ଣ ଘରେ, ମାନେ ଯେମିତି କୁହନ୍ତିନି ଇଏ ହେଇଛନ୍ତି, କାମ କରିବାକୁ ଯେମିତି ଆସନ୍ତି ମୂଲିଆ, ସିଏ ଆସିବେ, କାମ କରି ଚାଲିବେ, ଆପଣ ଆପଣଙ୍କ ଘରେ ଶୋଇବେ। ସେ କେମିତି କାମ କରୁଛନ୍ତି ତାକୁ ଦେଖିବ। ତା ନେକ୍ସଟ ଦେଖି ସାରିଲା ପରେ ତାକୁ କ'ଣ କରିବେ ନା, ସେ ଯେମିତି କାମ କଲେ ଆପଣ ହାତ ଟେକିକିରି କହିବେ, ମୁଁ ମଧ୍ୟ ସେଇଭଳିଆ କାମ କରିବାକୁ ରାଜି ଅଛି। ଏ ହେଉଛି these are the steps. ଏ ହେଉଛି ଷ୍ଟେପ୍ସ। ତେଣୁ ବର୍ତ୍ତମାନ ମୁଁ ଜାଣୁଛି କ'ଣ ନା ମୋ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ବୁଝନ୍ତୁ, ବୁଝନ୍ତୁ, ଯେତିକି ଲୋକ ଅଛନ୍ତି ସେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଯାହା ନର୍ମାଲି ଆଲୋଚନା ହୁଏ ମୁଁ ତାକୁ ପ୍ରଥମରୁ କହିଦେଇ ସାରିଛି। ତାପରେ ଯେଉଁଟା ଯିବା, ଯେଉଁଟାକି ପ୍ରକୃତରେ କିଛି ଜାଣିନଥିବେ, ମାନେ ମୁଁ ଭାବୁଛି ରେୟାରଲି କିଏ ଜାଣିଛି ପୃଥିବୀରେ ଏଇ ଜିନିଷ କେଉଁଠି କିଏ ଅଛି, ତାକୁ ଖୋଜିକିରି ବି ପାଇବେ ନା, ସେଟା ଆଲୋଚନା କରିବା କଥା ଦୂରର କଥା। କିନ୍ତୁ ଆମେ ସବୁ ଯାକ କରିବା ନା, କେଇ ଲାଇନ୍ କେବଳ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ କ'ଣ ହେଉଛି, ମୁଁ ଜାଣିବା ଦରକାର ଯେ ମୁଁ ଚୈତ୍ୟ, ପ୍ରଥମେ ହେଉଛି ଗୋଟେ ୱିଲିଂନେସ୍ ଆସିବ, ମୁଁ ଯିବାକୁ ଚାହୁଁଛି ତ, ହଁ ହେଉଛି ତ, ବର୍ଷା ହେଉଛି, କିଏ ଯିବ, ସେମିତି ହୁଏନି, ସେମିତି ହେଉନି। ବର୍ଷା ଚାଲୁଛି ବୋଲି କ'ଣ ବସ୍ ଟ୍ରେନ୍ ଚାଲୁନି? ସୂର୍ଯ୍ୟଙ୍କର ଆତଯାତ ହେଉନି। ଆପଣଙ୍କ ଘର ଏଇଠି, ଏଠି ଆସିପାରିବେ ନାହିଁ, କ'ଣ ନା ବର୍ଷା ହେଉଛି, କେମିତିକା କଥା? ତେଣୁ ପ୍ରଥମ ଜିନିଷ ଆପଣଙ୍କ ଭିତରେ ଆସିବ କ'ଣ? ଗୋଟେ ୱିଲିଂନେସ୍ ଆସିବ। ୱିଲିଂନେସ୍ ଆସିବ, ସଂକଳ୍ପ କରିବି, ଇଚ୍ଛା କରିବି ମୁଁ ଯିବି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଥରେ ୱିଲିଂନେସ୍ ଆସିଲା ପରେ ଆପଣ ଗୋଟେ ଜିନିଷ କରିବେନି କ'ଣ ନା ମୁଁ କେବେ ଯାହା ହେଉନା କାହିଁକି ଭାଙ୍ଗିକିରି ଯିବି ନାହିଁ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍। ଥରେ ଆସିବ ୱିଲିଂନେସ୍, ମୁଁ ଯିବି। ସେକେଣ୍ଡ ଜିନିଷ ହେଉଛି କ'ଣ ନା ମୁଁ ଥରେ ୱିଲିଂନେସ୍ ନେଇକି ମୁଁ ବାହାରିଛି ମାନେ ମୁଁ ବାଟରେ କୌଣସି ପ୍ରକାର ଡେଭିଏଟ୍ ହେବେନି କି ଛାଡ଼ିକିରି ଯିବି ନାହିଁ। ତୃତୀୟ ଷ୍ଟେପ୍ ହେଉଛି କ'ଣ, ତା ଭିତରକୁ ଯିବି, ଯେଉଁଠି ଅଛି ମୁଁ ସେଇଠି ତା ଠିକଣା ଖୋଜିବି, ସେ କେଉଁଠି ଅଛି। ଠିକଣା ଖୋଜି ସାରିଲେ ତା ଭିତରକୁ ଯିବାକୁ ଆରମ୍ଭ କରିବି। ଆଚ୍ଛା, ତା ଭିତରକୁ ଯାଇ ସାରିଲା ପରେ କ'ଣ କରିବି ନା ସେ ଯେଉଁଠି ଅଛି କେତେ ଗଭୀରରେ କହିଲେ କ'ଣ ଗୋ ଡିପ୍ ୱିଦିନ୍। ଆପଣମାନେ ସେଠୁ ମୋତେ ପ୍ରଶ୍ନ ପଚାରନ୍ତି କ'ଣ ଜାଣିଛନ୍ତି ନା, 5.5 ଫୁଟ 6 ଫୁଟର ଲୋକଟା ଡିପ୍ ୱିଦିନ୍ ମାନେ କ'ଣ? ନ୍ୟାଚୁରାଲି ପ୍ରଶ୍ନ ପଚାରିବେ, କିଏ 6 ଫୁଟ, କିଏ 5 ଫୁଟ, କାହିଁକିନା 6 ଫୁଟରୁ ଅଧିକ ଲୋକ ମୁଁ ଭାବୁଛି ବୋଧେ ଏଠି ଆମେ ଭିତରେ ନାହିଁ, କିଏ ସେଇ 6.5 ଫୁଟ ଭିତରେ ମାକ୍ସିମମ୍ ହେବା। ଆଚ୍ଛା, 6.5 ଫୁଟ ଭିତରେ ଗୋଟା ମଣିଷ ଡିପ୍ ୱିଦିନ୍ କୁଆଡ଼କୁ ଯିବ? ସମୁଦ୍ର ଭଳିଆ ଯିବ, କୁଆଡ଼କୁ ଯିବ? ଆଉ ତ କିଛି ନାହିଁ ତା ଭିତରେ, ଗୋଟା କୁଆଡ଼େ ଯିବ, ଆଉ କ'ଣ ଅଛି? ତେଣୁ କହୁଛନ୍ତି go deep within. Deep within ମାନେ କହିପାରିବେନି କେତେ ବାଟ ଯିବ, କେତେ ବାଟ ସେ ଗଭୀରତା କେତେ ଅଛି କହିପାରିବେନି। ତା ଭିତରକୁ ଯିବେ, କେତେ ବାଟ ଯିବେ ନା ଯେପର୍ଯ୍ୟନ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଯିବେ। ନ ପାଇଛନ୍ତି ମାନେ ବୁଝୁଛନ୍ତି ତ, ଯାହାକୁ ଖୋଜୁଛନ୍ତି ସେ ଯେଉଁଠି ଅଛି ତା ଭିତରେ ଖୋଜି ନ ପାଇଲା ପର୍ଯ୍ୟନ୍ତ ଆପଣ ଚାଲିଥିବେ। ଆଚ୍ଛା, ପାଇଗଲା ପରେ ତାପରେ କ'ଣ? ହଁ, ଯଦି ମନେ କରନ୍ତୁ ପାଇଗଲି, ତାକୁ ରେକଗ୍ନାଇଜ୍ କରିବେ, ଡିସ୍କଭର କରିବେ। ଡିସ୍କଭର ମାନେ ସେ ଅଛି, ମୁଣ୍ଡ ଖଟେଇବାର କିଛି ଦରକାର, ତଳେ ଯାଇ ପହଞ୍ଚିବା ଦରକାର। ତାପରେ ସେ ଯେଉଁଠି ଅଛି ତାକୁ କ'ଣ କରିବେ? ଖୋଜିବା ଆରମ୍ଭ କରିବେ, ତା ସହିତ ସମ୍ପର୍କ ସ୍ଥାପନ କରିବେ। ସେଥିପାଇଁ କହିଲେ କ'ଣ, ଯେଉଁଦିନ ଚୈତ୍ୟ ସତ୍ତା ସହିତ ସମ୍ପର୍କ ସ୍ଥାପନ କରିବେ ସେଇଦିନ ଯୋଗ ଆରମ୍ଭ ହେବ, ଫିନିସିଂ। ତେଣୁ ଏଇଭଳିଆ ଖୋଜି ଖୋଜି ଯାଇକରି ତା ଭିତରେ ପହଞ୍ଚିକରି ତାର ସହିତ ସମ୍ପର୍କ ସ୍ଥାପନ କଲେ ଯୋଗ ଆରମ୍ଭ ହେବ। ଯୋଗର ଶେଷ ହେଉଛି ଅତିମାନବ ହେବେ, ରୂପାନ୍ତର ଆସିବ, ପୂର୍ଣ୍ଣତା ଆସିବ, ଦିବ୍ୟ ଜୀବନ ଆସିବ। ମୁଁ ଯେମିତି କହିଦେଲି ସେମିତି ଆସେନି। ଗୋଟିଏ ଲାଇନରେ ମୁଁ ଆପଣଙ୍କୁ ଚାରିଟା ଶବ୍ଦରେ କହିଦେଲି, ଏମିତି ଆସେ ନାହିଁ। ଯିଏ କରିବ ସେ ମୋରି ଭିତରେ ଅଛି। କେମିତି କ'ଣ କରିବ ନା, ମନେ କରନ୍ତୁ ମୁଁ ଆସିଲି ଭୁବନେଶ୍ବର, ଏଠି କେମିତି କ'ଣ ଆସିଲି? ବସ୍ରେ ଆସିଲି। ତେଣୁ ବସ୍ ଷ୍ଟାଣ୍ଡକୁ ମୋତେ ଯିବାକୁ ପଡ଼ିଲା, ପ୍ରଥମ କଥା। ଦ୍ୱିତୀୟ ହେଉଛି କ'ଣ, ଯେଉଁ ବସ୍ଟା କେନ୍ଦ୍ରାପଡ଼ା ବସିବ ମୁଁ ସେ ବସ୍ଟା ପାଖକୁ ଗଲି। ତାପରେ କ'ଣ କଲି ନା, ଯେଉଁ ବସ୍ଟା କେନ୍ଦ୍ରାପଡ଼ା ବସିବ ତା ଭିତରକୁ ଯାଇକିରି ବସିଲି। ତାପରେ ସେ ମୋତେ ଆଣି ଛାଡ଼ିଦେଲା, ମୁଁ ଏଠିକି ଆସିକିରି ପହଞ୍ଚିଲି। ତେଣୁ ଏଠି ଯେତେବେଳେ ତା ଭିତରକୁ ଯାଉଛନ୍ତି, ସେତେବେଳେ ଯାଇକି ଦେଖିବେ ଯେ ମୋର ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ମୁଁ ଆସିଛି। କିଛି ସମୟ ପରେ ମୁଁ ବସ୍ରେ ବସିଛି, ଯାଇକି ସେ ବସ୍ଟା କେନ୍ଦ୍ରାପଡ଼ା ଯାଉନି, କୁଆଡ଼କୁ ଯାଉଛି ନା ବ୍ରହ୍ମପୁର ଯାଉଛି। ମୁଁ ଭାବୁଛି ବସ୍ରେ ବସିଛି। ତେଣୁ ନ୍ୟାଚୁରାଲି ଆପଣ ଯାହା ଯାଇକିରି କେନ୍ଦ୍ରାପଡ଼ାରେ ପହଞ୍ଚିବାର ସମ୍ଭାବନା ଯାହା ଅଛି ତାକୁ ବୁଝିପାରିବେ, ସେଥିରେ କିଛି ବୁଝେଇବାର ନାହିଁ। କିନ୍ତୁ କଥା ହେଉଛି ମୋତେ ତାକୁ କ'ଣ କରିବାକୁ ପଡ଼ିବ? ଆଗେ ମୋତେ ଆବିଷ୍କାର କରିବାକୁ ପଡ଼ିବ, ତା ଚୈତ୍ୟ ସତ୍ତା କରିବାକୁ କ'ଣ କରିବାକୁ ପଡ଼ିବ? କେତେ ଗୁଡ଼ିଏ ଜିନିଷ ଅଛି, ମାନେ ଆମେ ହାତ ଜାଣିଲେ ଚାଲିଛୁ। କାହିଁକି ଚାଲିଛୁ ଜାଣିଛନ୍ତି ନା? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ଲାଭ ହେବ ନାହିଁ। ଲାଭ କିଛି ହେବ ନାହିଁ ବୋଲିକିରି ଏମିତିକା ଶବ୍ଦ ବି ମୋ ପାଖରେ ଠିକ୍ ନ କହିବା। କାରଣ ଯଦି ମା ଚାହିଁବେ କ'ଣ ନ ହେବ? ପଙ୍ଗୁ ଲଙ୍ଘୟତେ ଗିରି ମୁଖಂ କରୋତି ବାଚାଳಂ, ସିଏ କରି ନେଇପାରିବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ହୁଏ ନାହିଁ। ଦାସିଆ ବାଉରୀ ନଡ଼ିଆ ଦେଇଥିଲା, ଆପଣମାନେ ଶୁଣିଛନ୍ତି ନା ନାହିଁ? ଗୋଟେ ଚମତ୍କାର କାହାଣୀ ଅଛି। ଗରିବ ଲୋକଟେ ଦାସିଆ ବାଉରୀ ଥିଲା, ନଡ଼ିଆଟା ଆଣିକି ଦେଲା। ଗୋଟେ ପଡ଼ୋଶୀ କିଏ ଯାଉଥିଲା, ତାକୁ କହିଲା, ବାବୁ ନା କ'ଣ ଏ ନଡ଼ିଆଟା ନେଇଯିବୁ ନା କ'ଣ ନା ନଡ଼ିଆ ନେଇକି କରିବି, ମୋର କ'ଣ ନଡ଼ିଆ ନାହିଁ? ନା, ମୁଁ ତତେ ନେବା ପାଇଁ କହିଛି। ଆଚ୍ଛା, ତୁ କ'ଣ ପାଇଁ ମୋତେ ନଡ଼ିଆ ଦେଇଛୁ କହୁନୁ? ନା ଏଇଟା ନେବୁ, ଜଗନ୍ନାଥଙ୍କୁ ଦେଇଦେବୁ। ସେ ଲୋକଟାକୁ ଯଦି ମୋତେ ହେଇଥା, ମୁଁ ଯଦି ତା ବଦଳରେ ହେଇଥାନ୍ତି, ମୁଁ କ'ଣ କହିଥାନ୍ତି? ପାଗଳଟା ବୋଲି କହିଥାନ୍ତି ନା କ'ଣ କହିଥାନ୍ତି? ମୁଁ ନେବି ନଡ଼ିଆ ନେଇକି ଦେବି, ଜଗନ୍ନାଥ ଆସିକିରି କ'ଣ ନେଇଯିବେ ହେଲା। ସେଠୁ ଗଲା, ମୁହିଁ ଚଣ୍ଡାଳ ଟେକି ଦେବି ଅନ୍ନ, ଭଞ୍ଜନ କରିବେ କାଳିୟ ଗଞ୍ଜନ, ବୁଝିଲେ? ସେ ମଧ୍ୟ ଅନ୍ନ ଭୋଜନ କରିଥିଲେ, କିଛି ଅସୁବିଧା ନାହିଁ। ତେଣୁ ଇଏ ଲୋକଟା ବସିକିରି ଭାବିଲା, କହିଲା ଏଇଟା ନିରାଳି ପାଗଳାଟା ହେଇଥିବ। ଆଉ କାହିଁକି ପାଗଳା ହେଇଥିବ? ନଡ଼ିଆ ନେଇକି ଆଉ କ'ଣ ଦେଇଥାନ୍ତୁ ହେଲା, ଗୋଟେ ସୁନା ରୂପା ଦେଇଥାନ୍ତୁ, ଭଗବାନ ତାକୁ ସ୍ୱର୍ଣ୍ଣ ଭଣ୍ଡାରେ ରଖିଦେବେ। ନଡ଼ିଆଟାକୁ ନେଇକିରି ଦେବି, ସିଏ ତାକୁ ନେଇକିରି କ'ଣ କରିବ? ନେଇ ଖାଇବ। ଆଚ୍ଛା, ସବୁ ତଥାପି ଯେତେବେଳେ ଦେଇଛି ମନା କରିପାରୁନାହାନ୍ତି, ହେଲା, ତାକୁ ନେଇକିରି ଗଲେ। ନେଇକି ଯାଇକିରି କ'ଣ କଲେ? ଠିଆ ହେଲେ। ତାଙ୍କର କାହିଁ ମନେ ପଡ଼ିବ, ନିଜ କଥା ମୁଁ କହିବାକୁ ଆସିଲେ, ମୁଁ ଯାଇକି ତମମାନଙ୍କ ଠିକା ନେଇଛି, ମୁଁ ଯାଇକିରି କାହାକୁ ଦୁନିଆରେ କହିବି। ସେଠୁ ଯାହା ହଉ, ସିଏ ଯାହା ଭଗବାନଙ୍କୁ ଜଣେଇବା କଥା ଜଣେଇ ଦେଇ ସାରିଲା ପରେ ଲାଷ୍ଟ କହୁଛନ୍ତି, ଦାସିଆ ବୋଲିକିରି କେହି ଜଣେ ଥିଲା, ନଡ଼ିଆଟେ ନେଇଛି, ଆଉ ତୁ ନେ, ଯଦି ନ ନେବୁ, ଦାସିଆ କହିଛି ସେ କୁଆଡ଼େ ଗରିବ ଲୋକଟା, ତାକୁ ନେଇଗଲେ ସେ ତାର ଗୋଟେ କାମ ଲାଗିବ, ତୁ ବିକିକିରି ଚଳିବ। ଯଦି ନବୁ ଯଦି ନିଏ, ନନେଲେ ନାହିଁ। ଭଗବାନଙ୍କ ସହିତ ଏମିତି ବାର୍ଗେନିଂ ହୁଏ, ଭଗବାନ ମଧ୍ୟ ତାକୁ ମାନନ୍ତି। ଏମିତିକା ବାର୍ଗେନିଂ ମୁଁ ଜାଣିନି ଆମେ କରୁଛୁ। ହେ ଭଗବାନ, ଲୋକଟା ନଡ଼ିଆ ପଠେଇଛି, ତାକୁ ନେ, ଯଦି ତୁ ନ ନେବୁ ମୁଁ ଆକୁ ନେଇ ଯାଇକିରି କ'ଣ କରିବି? ଯିଏ ଦେଇଥିଲା ତାକୁ ଫେରେଇ ଦେବି, ସେ କ'ଣ କରିବ ତାକୁ ଫେରେଇ ଦେବି, ତାକୁ ନେଇକି ବିକିକିରି ଚଳିବ। ବୁଝିପାରୁଛନ୍ତି? ଏଇ ହେଉଛି ଭଗବାନଙ୍କ ସହିତ ବାର୍ଗେନିଂ, ଏଇ ହେଉଛି ଚୈତ୍ୟ ବନ୍ଦନା। ଭଗବାନଙ୍କୁ କହିବ ଏଇ ଜିନିଷ କରିବାକୁ ପଡ଼ିବ। ଆମେ କ'ଣ କରୁଛୁ? ଆମେ କହୁଛୁ କିଛି ଅସୁବିଧା ନାହିଁ, କିନ୍ତୁ କ'ଣ କରୁଛୁ ଜାଣିଛନ୍ତି ନା? ମାଗୁଛୁ ତ ଆଉ ହାତୀ ନେ, ଘୋଡ଼ା ନେ, ମୋ ପାଇଁ ଏକାଠି କରିଦେଇ, ଯୋଉଟା ମାଗିବା କଥା ସେଟା ମାଗୁନୁ। ପ୍ରାର୍ଥନା କଲାବେଳକୁ ମାଗୁଛୁ କ'ଣ ଜାଣିଛ ନା? Let thy will be done, not mine. ଭଗବାନ ତୋ ଇଚ୍ଛା ପୂରଣ ହଉ, ମୋ ଇଚ୍ଛା ନୁହଁ। କିନ୍ତୁ ଯେତେବେଳେ ଭଗବାନ ଆସିକରି ପହଞ୍ଚୁଛନ୍ତି କାମ କରିବା ପାଇଁ, ସେତେବେଳେ ଆମେ କ'ଣ କହିଦେଉ ଜାଣିଛ ନା? ଆଗେ ମୋ ଇଚ୍ଛା ପୂରଣ କର, ତାପରେ ଘର ଭିତରକୁ ଯିବୁ। ଆରେ ତୁ ବା ବର୍ତ୍ତମାନ ବା କହିଥିଲୁ ମୋ ଇଚ୍ଛା ପୂରଣ ହଉ, ତୋ ଇଚ୍ଛା ନୁହଁ। ନା, କହିଥିଲି ନା, ମୁଁ କ'ଣ ତୋତେ କହିଥିଲି ନ କରିବା ପାଇଁ? ତେଣୁ ଦାସିଆ ବାଉରୀ ଗୋଟେ କେବେ ନଡ଼ିଆ ଦେଇଥିଲା, ତାଠାରୁ ନଡ଼ିଆ ନେଇଯାଇଥିଲେ। ଆଜି ଆମେ ପଢ଼ୁଛୁ। ଆପଣ ମାନେ ଏତେ ପ୍ରକାର କରୁଛନ୍ତି, ଛପନ ଭୋଗ କରୁଛନ୍ତି, ଭଗବାନ ମାନେ ଆସିକରି ନେଉନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ ଯଦି ଚାଲିଛି କାହିଁକି ଚାଲିଛି? ଯଦି ବସିଛି ମୁଁ କାହିଁକି ବସିଛି? ଯେଉଁଆଡ଼କୁ ଯାଉଛି ତାର ରାସ୍ତା କ'ଣ? ମୁଁ ଯଦି ଯିବି ମୋର ମୁଁ ପାଇବି କି ନାହିଁ? କ'ଣ କଲେ ମୁଁ ପାଇବି? ଯଦି ନ ହେଉଛି ମୁଁ କ'ଣ କରିବି? ଆଜି ଭାତ ରାନ୍ଧିଦେଲେ ଚାଉଳ ହେଇଗଲା, କାଲି ଭାତ ରାନ୍ଧିଦେଲେ ପେଜ ହେଇଗଲା, ମାନେ ଯାଉ ହେଇଗଲା। ତାପରେ କ'ଣ ଛାଡ଼ିଦେବେ? ରନ୍ଧି ଛାଡ଼ି ଦେଇଛନ୍ତି, ଛାଡ଼ିଛନ୍ତି, ଛାଡ଼ି ନଥିବେ ତ। ଗୋଟେ କ'ଣ କରିଥିବେ, ପାଞ୍ଚ ଥର ଫେଲିୟର ହେଇଗଲା ପରେ ଅଷ୍ଟମ ଥରକୁ ଆସିଥିବେ। ତେଣୁ ଏଠି ଯେତେବେଳେ ଭାବୁଛନ୍ତି ମୁଁ ଫେଲ୍ କରୁଛି, ମୋର ହେଉନାହିଁ, କ'ଣଟା କଲେ ତ ହେବ, ସେଟା ତ ଭାବିବେ ନା। ନାଇଁ, ଏମିତି ସମସ୍ତ ପାଠ୍ୟକ୍ରମକୁ ଆସୁଛନ୍ତି, ମୁଁ ଆସିବି ସେଇଥିପାଇଁ କିଛି ହେବ ନାହିଁ। ଗୋଟେ ସମୟ ଆସିକି ପହଞ୍ଚିବ, ନାଇଁ ମୋର କିଛି କେଉଁଠି ହେଇପାରୁନାହିଁ, ଯାହା। ତେଣୁ ବର୍ତ୍ତମାନ ଆସୁଛି କ'ଣ ନା, ଚୈତ୍ୟ ସତ୍ତାଟା ମୋ ଭିତରେ ଆସୁଛି, ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଚୈତ୍ୟ ସତ୍ତା ଅଛି। ତାକୁ ତ ପଢ଼ୁଛନ୍ତି, ମୁଁ ଆଉ ତାକୁ ସିଆଡ଼କୁ ଯାଉନି। ମୋ ପାଠ ଯେଉଁଠି ଦରକାର ମୁଁ ସେଇଠି ଆପଣମାନଙ୍କୁ ଯାହା କହିବା କଥା ମୁଁ ସେଇଆ କହୁଛି। ତେଣୁ ଗୋଟାଏ ଜିନିଷ ଆମେ କ'ଣ ଜାଣୁଛୁ, ବୁଝିଛୁ କ'ଣ ନା ଗୋଟେ ଆସୁଛି। ଆଜି ହେଉଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ପ୍ରଶ୍ନ ନୁହେଁ, ଆପଣଙ୍କର ଉତ୍ତର ଚାହିଁବିନି। ଆଜି ଜନ୍ମଦିନ କାହାର? ଆଜି ଜନ୍ମଦିନ କାହାର? ସତ୍ୟ ପୁଅର। ମୁଁ ପଚାରିବି, ସାର୍ ଆପଣଙ୍କ ଜନ୍ମଦିନ ଆଜି ନା ନାହିଁ? ସେ କ'ଣ କହିବେ? ମୁଁ କାହାକୁ ପ୍ରଶ୍ନ ପଚାରୁନି, ମୁଁ ଯଦି ପଚାରିବି, ସାର୍ ଆପଣଙ୍କର ଆଜି ଜନ୍ମଦିନ, ସେ କ'ଣ କହିବେ? ନା, ମୋ ଜନ୍ମଦିନ। ଏତିକି ଶୁଣି ସାରିଲା ପରେ ସେ ଠିକ୍ କହିଲେ ନା ଭୁଲ କହିଲେ? ମୁଁ ତାଙ୍କ କଥା କହୁନି, ମୋ କଥା ମଧ୍ୟ ମୁଁ କହୁଛି। ମୁଁ ଠିକ୍ କହିଲି ନା ଭୁଲ କହିଲି? ମୁଁ ଜଣକୁ ପଚାରୁଛି, ଅପା ଆପଣଙ୍କର ଜନ୍ମଦିନ ଆଜି? ନା ନା, ମୋ ଜନ୍ମଦିନ ନୁହଁ, ସେ ପୁଅର ଜନ୍ମଦିନ କି ନାତିର ଜନ୍ମଦିନ କି ସେ ଜନ୍ମଦିନ। ମୁଁ ଯଦି ଆପଣଙ୍କୁ ପଚାରେ ଆଜି ଆପଣଙ୍କର ଜନ୍ମଦିନ କି ନାହିଁ, ଆପଣ କ'ଣ କହିବେ? କ'ଣ କହିବେ କୁହ? ମୁଁ ପ୍ରଶ୍ନ ଏଥିରେ ହଁ କି ନା ତ ଆଉ କଣ ଏଥିରେ ପାଠ ଅଛି। ଆପଣଙ୍କର ଜନ୍ମଦିନ କି ଆଜି? ନା। ତାହେଲେ ଠିକ୍ କହିଲେ ନା ଭୁଲ କହିଲେ? ତା ପର ପ୍ରଶ୍ନ ହେଉଛି, ଠିକ୍ କହିଲେ ନା ଭୁଲ କହିଲେ? ନା ଠିକ୍ କହିଲି, କାରଣ ମୋର ଜନ୍ମଦିନ ଡିସେମ୍ବର ମାସ ଶେଷ ରବିବାର, ମୁଁ କାହିଁକି ଆଜି ପାଳନ କରିବି? ଏତିକି ତ ନା ନାହିଁ। ତା ମାନେ ମୁଁ ଆପଣ ତାପରେ ପ୍ରଶ୍ନ ହେଉଛି, ଆପଣ ଆଧ୍ୟାତ୍ମିକ ଜୀବନକୁ ଯାପନ କରୁଛନ୍ତି ନା ବାହାରେ ଅଛନ୍ତି? ହଁ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛି, ବୁଲୁଛି, ଘର ଦ୍ୱାର ନାହିଁ, ପିଲା ଛୁଆ ନାହିଁ, ବୁଲୁଛି, କୁଆଡ଼େ ଯାଉଛି, ଅର୍ଗାନାଇଜେସନ୍ କାମ କରୁଛି, ପାଠଚକ୍ର କରୁଛି ନା। ତାମାନେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି ନା? ହଁ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି। କହୁଛନ୍ତି ମୋ ଜନ୍ମ ହେଉଛି ଡିସେମ୍ବର 12, ଆଜି ନୁହଁ। ତା ମାନେ ମୁଁ କିଛି କରୁନି। ତାପରେ ଆପଣମାନେ ଯେଉଁମାନେ ଅଛନ୍ତି ଉଠିକିରି ମୋତେ ଦୁଇ ଚାରି ଚାପୁଡ଼ା ଲେଖା ବଜେଇବେ। କାହିଁକି କହିଲେ ମୋର ତ ଡିସେମ୍ବର 12ରେ ଜନ୍ମଦିନ, ତୁମେ ମୋତେ କ'ଣ ଜବରଦସ୍ତି କହୁଛ ଆଜି ତୁମ ଜନ୍ମଦିନ? ମୁଁ କିଛି କହୁନି, ଯାହା ପ୍ରଭୁ କହୁଛନ୍ତି ମୁଁ ତାକୁ ସେଇଆ କହୁଛି। ଜନ୍ମଦିନଟା ପାଳନ କରୁଛୁ, ଖାଇବା ପିଇବା ଆଜି ବହୁତ ବଢ଼ିଆ ଚମତ୍କାର ଖାଇବା ପିଇବା ହେଉଛି, ବାସ୍ନା ଆସୁଛି, ବୁଝିପାରୁଛନ୍ତି ତ? ତେଣୁ ଆମକୁ ଲାଗୁଛି ଯେ ଆଜି ଜନ୍ମଦିନ ତା ପୁଅର, ସତୀ ବାପା ପୁଅର ଜନ୍ମଦିନ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଜନ୍ମଦିନ, ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି, ହଁ ନା ନା, ମୋର କାହିଁ ଜନ୍ମଦିନ, ମୋର ଗଲାଣି, ନହେଲେ ଆଗକୁ ଆସିବ କ'ଣ ଗୋଟେ ହେବ। ତାହେଲେ ଆପଣ କି ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି? ତାପରେ ଆପଣ ସବୁ ଏମିତିକା ଶବ୍ଦ ୟୁଜ୍ କରୁଛନ୍ତି। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି। ଦୁଇଟି ଲାଇନ୍ କହୁଛି, ବେଶୀ କହିବୁନି, ମାତ୍ର ଦୁଇଟି ଲାଇନ୍ କହୁଛି, ଶୁଣନ୍ତୁ। Each day was a spiritual romance. ମନେ ରଖନ୍ତୁ, ବୁଝନ୍ତୁ, କାରଣ ପ୍ରଥମ ନର୍ମାଲି ଆପଣଙ୍କୁ କହିଲି, ପୃଥିବୀ ସାରା ଯେତେ ବକ୍ତା ଆସିବେ ସେ ଯେଉଁ ଦୁଇ ଲାଇନ୍ ମୁଁ ଯାହା କହିଲି ସେଇଆକୁ ହିଁ କହିବି, ଗପ ଫପ ମିଶେଇ ଆଡ଼ୁ ସାଡ଼ୁ କହିକିରି କହିବି। ତାପରେ ଆଉ ଯିବା କଥା ନାହିଁ, ଆମେ ସବୁ ଯିବା ପାଇଁ ଟିକେ ଚେଷ୍ଟା କରୁଛୁ। କ'ଣ କହୁଛନ୍ତି? Each day was a spiritual romance. Romance ମାନେ କ'ଣ ବୁଝିପାରୁଛନ୍ତି ତ? ରୋମାନ୍ସ ମାନେ ବୁଝିପାରୁଛନ୍ତି, ଏଇ ପିଲା ଦୁଇଟା ବସିକି ରୋମାନ୍ସ କରୁଛନ୍ତି, ଭାଇ ଭାଇ ରୋମାନ୍ସ କରୁଛନ୍ତି, ଭାଇ ଭଉଣୀ ରୋମାନ୍ସ କରୁଛନ୍ତି, ଭଉଣୀ ଭଉଣୀ ରୋମାନ୍ସ କରୁଛନ୍ତି, ଏସବୁ ଚାଲିଛନ୍ତି, ସାଙ୍ଗସାଥି ରୋମାନ୍ସ କରୁଛନ୍ତି। ସିଏ ରୋମାନ୍ସ କରୁଛନ୍ତି କ'ଣ ନା ଏକ୍ସଟର୍ନାଲି ରୋମାନ୍ସ କରୁଛନ୍ତି, ଖୁସି ଲାଗୁଛି, ଏ ପିଲା ଗୁଡ଼ା ସବୁ ଡିଆଁ ହେଉଛନ୍ତି, ଡେଉଁଛନ୍ତି, ଖେଳୁଛନ୍ତି, ହେଲା ହେଲା ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି each day was a spiritual romance. Romance, spiritual romance ମାନେ କ'ଣ ଜାଣିଛନ୍ତି ନା? Romancing with the spirit. ମୁଁ ତ ସ୍ପିରିଟ୍କୁ ଚିହ୍ନିନି, ରୋମାନ୍ସ କ'ଣ କରିବି? ଏମିତିକା ଶବ୍ଦ କହିଲେ ହୁଏ। ଏସବୁ ଶବ୍ଦ ଆମଠାରୁ ଆଶା କରାଯାଏ। ଇଚ୍ ଡେ ୱାଜ୍ ଏ କ'ଣ? Spiritual romance. Spiritual romance ମାନେ ରୋମାନ୍ସ କରିବେ କାହା ସହିତ? ସ୍ପିରିଟ୍ ସହିତ। ଇଏ ଯେମିତି ସାଙ୍ଗ ହେଇକି ଖେଳୁଛନ୍ତି, ଆମେ ସେମିତି ଖେଳିବା। ରୋମାନ୍ସ କରିବା କାହା ସହିତ? ସ୍ପିରିଚୁଆଲ ରୋମାନ୍ସ କରିବା। ଆପଣ ତା ଭିତରେ କହିବେ ହଁ ମୁଁ କରୁଛି। କେହି ଜଣେ ଆପଣଙ୍କ ଭିତରେ ଥିବ, ସେ କହିବ ହଁ ମୁଁ ରୋମାନ୍ସ କରୁଛି। ନା କେମିତି କ'ଣ ଜାଣିଲୁ ତୁ ରୋମାନ୍ସ କରୁଛୁ? ନା ମୁଁ ପାଠଚକ୍ର କରୁଛି, ଭିତରକୁ ଯାଉଛି, ଧ୍ୟାନ କରୁଛି, କ'ଣ ସବୁ କରୁଛି, ଏହା କରୁଛି ନା ନାହିଁ? କହିଲା ମୁଁ ସେ କଥା କହିପାରିବିନି। ଜଣକୁ ଜ୍ୱର ହେଇଛି ବୋଲିକିରି କେମିତି କ'ଣ ଜାଣିବା? ଥର୍ମୋମିଟର ନେଇକିରି ପକେଇବେ, 98.4 ଯଦି ଅଧିକ ହେଇଥିବ ତାହେଲେ କ'ଣ ହେଇଛି? ଜ୍ୱର ହେଇଛି, ହେଲା ନା ନାହିଁ? ତୁ ଚାଉଳ ଦେଇଛୁ, ଭାତ ଦେଇଛୁ, ପାଣି ଦେଇଛୁ, ସବୁ ଯାକ ଚାଉଳ ପାଣି ନିଆଁ ସବୁ ଦେଇଛୁ, ଭାତଟା ଖାଇଲା ଭଳିଆ ଭାତ ହେଲେ ହେଲା। ତୁ କହିବୁ ମୋର ଯାଉ ହେଇଗଲା, ତୁ କହିବୁ ମୋର କ'ଣ ହେଇଗଲା, ମୁଁ ସେ କଥା ଜାଣିବାକୁ ଚାହୁଁଛି। କ'ଣଟା ମୁଁ ଜାଣିବାକୁ ଚାହୁଁଛି ଏଠି? ଯେଉଁଟା ଉଦ୍ଦେଶ୍ୟଟା ହେଉଛି କ'ଣ ନା ମୁଁ ଏଡ଼ିବୁଲ୍ ରାଇସ୍ ଖାଇ ହେଲା ଭଳିଆ ଭାତ ମୋର ଦରକାର, ଏ ନା ନାହିଁ? ଆଚ୍ଛା ମୁଁ କହିବି କ'ଣ? Romance with the spirit, spiritual romance କହୁଛି। ଆପଣ ଏ ଗେଟ୍ର ବାହାରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ ଜାଣିଛନ୍ତି ନା? ସିଏ କହିବେ ସ୍ପିରିଚୁଆଲ୍ ରୋମାନ୍ସ କହୁଛି, ଆମେ ଏ ଶବ୍ଦ କ'ଣ ଜାଣିବୁ। କିନ୍ତୁ ଅନ୍ତତଃ ଏଠି ଯେଉଁମାନେ ବସିଛନ୍ତି ବା ୟୁଟ୍ୟୁବରେ ଯେଉଁମାନେ ଶୁଣୁଥିବେ ସେମାନେ କ'ଣ କରିବେ ଜାଣିଛନ୍ତି ନା? ଏ ଶବ୍ଦ ସହିତ ଆମେ ପରିଚିତ ବା ଏ ବର୍ତ୍ତମାନ ବୁଝିଗଲୁ ଗୋଟେ ସ୍ପିରିଟ୍ ସହିତ ରୋମାନ୍ସ କରିବାକୁ ପଡ଼ିବ, ତାକୁ ଭଲ ପାଇବାକୁ ପଡ଼ିବ, ତାରି ପ୍ରେମରେ ଆମକୁ ଗଦଗଦ ହେବା ପାଇଁ ପଡ଼ିବ, ଏଇଆ ନା ନାହିଁ? ଆଚ୍ଛା ହଉଛ ନା? ହଁ ହଉଛୁ, ହଉଛୁ, କିଛି ଅସୁବିଧା ନାହିଁ। ଆଚ୍ଛା ହେଲା ମାନେ ତାର ସିମ୍ପଟମ୍ କେମିତି ହେଉଛି ବୋଲିକି ଜଣାପଡ଼ିବ, କେମିତି ଜାଣିଛନ୍ତି ନା? ନାଇଁ ମୁଁ ଜାଣିପାରୁନି। କେମିତି ଯଦି ସ୍ପିରିଟ୍ ସହିତ ରୋମାନ୍ସ କରୁଥିବେ, ଆଜି ଯଦି ତାଙ୍କ ପୁଅର ଜନ୍ମଦିନ କେମିତି କ'ଣ ଜାଣିଲେ ନା? ଖାଇବା ପିଇବା ହେଉଛି, ନୂଆ ପୋଷାକ ପିନ୍ଧୁଛି, ସେମାନେ ମଧ୍ୟ ନୂଆ ଶାଢ଼ୀ, ତା ବାପା ମଧ୍ୟ ନୂଆ ପୋଷାକ ପିନ୍ଧୁଛି, ତେଣୁ ଜାଣିଲେ ତାଙ୍କର ଗୋଟେ ରୋମାନ୍ସ ଚାଲିଛି, ତାଙ୍କର ଭଲ। ଆଚ୍ଛା ମୁଁ ସ୍ପିରିଟ୍ ସହିତ ରୋମାନ୍ସ କରୁଛି ବୋଲିକିରି କେମିତି କ'ଣ ଜାଣିବି? ନା ତାର ସିମ୍ପଟମ୍ କ'ଣ ଜାଣିଛନ୍ତି ନା? ତା ସିମ୍ପଟମ୍ଟା ଯେଉଁଟା ସେଇ ହେଉଛି ଆପଣଙ୍କର ଆଲୋଚନା ବିଷୟ। As if he was born into a bright new world. ଏଇଭଳିଆ ଅନୁଭୂତି ଯଦି ଆସୁଥିବ ତାହେଲେ ଜଣାପଡ଼ିବ ଯେ ଆପଣ ସ୍ପିରିଟ୍ରେ ବାସ କରୁଛନ୍ତି। ଯଦି ନଥିବ ଚାଲିଛୁ, ବାପ ମା କ'ଣ କରିଲା, ବାପ ପୁଅ ଦୁଇ ଜଣ ଯାକ ମୁଗୁରା ପାଖରେ ବସିଛନ୍ତି, ମାଛ ମୁଗୁରା ଭିତରେ ପଶୁଛି, ବାହାରି ଯାଉଛି, ସକାଳକୁ ଦେଖିଲା ବେଳକୁ ମୁଗୁରାର ପଛ ମୁଗୁରା ମାଛ ନାହିଁ। ଅନ୍ତତଃ ସେଭଳିଆ ଭୁଲ ଆମେ ନ କରିବା ଉଚିତ। As if he was born into a bright new world.
ଇଏ ଯେଉଁ ପିଲାଟି, ଯେଉଁ ପିଲାଙ୍କର ପୁଅର ଯେଉଁ ଜନ୍ମଦିନ ପାଳୁଛନ୍ତି, ସିଏ କିଛି ବୁଝିପାରୁନି, ତାକୁ ଗୋଟେ ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି? କାହିଁକିନା ଆଜି ସେ ତାର ଖୁସି ହବା, ଆଜି ତାକୁ କେହି ଚାହିଁଲେ ବି ଦୁଃଖ ଦେଇପାରିବେନି। କାହିଁକି? ତାର ଚୈତ୍ୟ ସତ୍ତାଟା ଆଜି ସମ୍ପୂର୍ଣ୍ଣ ଭାବରେ ବାହାରେ ଅଛି, ତେଣୁ ସେ ଦୁଃଖ କରିବ ନାହିଁ। କିନ୍ତୁ ଆପଣମାନେ କେମିତି ଜାଣିବେ? As if he was born into a bright new world. ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି ହେବ ଗୋଟିଏ ନୂଆ, ଗୋଟିଏ ଆଲୋକିତ, ଗୋଟିଏ ଚମତ୍କାର ଏକ ନୂଆ ଜଗତରେ ମୋର ଜନ୍ମ ଲାଭ ହୋଇଛି। ଗୋଟେ ନୂଆ ଜଗତରେ, ନୂଆ ଆଲୋକରେ, ନୂଆ ଜ୍ୟୋତିରେ ପ୍ରତି ମୁହୂର୍ତ୍ତରେ ମୋର ନବଜନ୍ମ ହେଉଛି। ଯଦି ଏଇଭଳି ଅନୁଭୂତି ହେଇଥିବ, ତାହେଲେ ଜାଣିବେ ମୁଁ ସ୍ପିରିଚୁଆଲ ରୋମାନ୍ସ କରୁଛି ଆଉ ମୁଁ ଆତ୍ମାର କ'ଣ ଆଧ୍ୟାତ୍ମିକ ପଥରେ ଚାଲିଛି। ଆଉ ଯଦି ଭାବୁଥିବେ ବର୍ଷରେ ଗୋଟିଏ ଦିନ ମୋର ଜନ୍ମଦିନ ପାଳନ ହେବ, ସମସ୍ତଙ୍କର ହେଉଛି, ଆମର ହେଉଛି, ଛାଡ଼ନ୍ତୁ। ଗୋଟେ ଦିନ ଏକ୍ଜାମ୍ପଲ୍ ଆଶ୍ରମର ନେଉଛି ଜନ୍ମଦିନ ବିଷୟରେ। ଜଣେ ସାଧକ ଯାଇକରି ମାଆଙ୍କୁ ଭେଟିଲା, ଯେଉଁଟା ନର୍ମାଲି ଆପଣମାନେ ଆଲୋଚନା କରନ୍ତି। ଜଣେ ସାଧକ ଯାଇକରି ମାଆଙ୍କୁ ଯାଇକରି ଭେଟିଲା, ଭେଟିକରି ତାକୁ କହୁଛି, ମା, ଆଜି ମୋର ଜନ୍ମଦିନ। ତେଣୁ ଜନ୍ମଦିନ ମାନେ ତାର ଏକ୍ସପେକ୍ଟେସନ୍ ଅଛି, ମା ତାକୁ ଗୋଟେ କ'ଣ ଦେବେ, କ'ଣ କରିବେ, ଏସବୁ ଜିନିଷ ହୁଏ। ତେଣୁ ସେଠୁ ମା ତାକୁ ପଚାରିଲେ, ଖୁସି ହେଲେ, ତାକୁ ଇଏ ଦେଲେ। ତାପରେ ତାକୁ ପଚାରୁଛନ୍ତି, ତୋର କ'ଣ ଦରକାର? ବୁଝିପାରୁଛନ୍ତି ତ? ସେ ସାଧକ ଜଣକ, କାରଣ ଆଶ୍ରମକୁ ଆପଣମାନେ ଯେଉଁ ଯାଉଛନ୍ତି, ମାନେ ମୁଁ ସେଠି 15-17 ବର୍ଷ ରହିକିରି ଆସିଛି, 15-17 ବର୍ଷ ଯାଇକି ରହିଛି ସେଠି। ଯେଉଁମାନେ ଯଦି କିଛି ବି ନ କରୁଥିବେ, ସେ ଆଶ୍ରମ ଡାଇନିଂ ହଲ୍ରେ ଯିଏ କହୁଛନ୍ତି ଖାଉଛନ୍ତି, ସିଏ ବି ମଧ୍ୟ ବିରାଟ ସାଧନା କରୁଛନ୍ତି। ପଚାରୁନାହାନ୍ତି କେମିତି କ'ଣ ହେଉଛି। ପ୍ରତିଦିନ ତେଲ ପଡ଼ୁନଥିବ ତ ଲୁଣ ପଡ଼ୁନଥିବ, ପିଆଜ ଫିଆଜ ତ ସେଠୁ ନାହିଁ, ବୁଝିପାରୁଛନ୍ତି ତ? ବେଳେବେଳେ କେଉଁଠି ରେୟାରଲି ୟୁଜ୍ ହୁଏ। ଭାତ ଟିକେ, ଡାଲମା ଟିକେ ଖାଇକିରି ଯିଏ ବର୍ଷ ବର୍ଷ ଧରିକି ରହିଥିବ, ତାଠାରୁ ବଡ଼ ସାଧକ ବୋଧେ ଦୁନିଆରେ କେବେ ପାଇବେ। ବୁଝନ୍ତୁ, କଥା ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ତାରି ଭିତରେ ତାଙ୍କର ସବୁଠାରୁ ଭଲ ଖାଇବା, ଖାଦ୍ୟ ବଦଳିଲାଣି, ଟିକେ ଟିକେ ବଦଳିଲାଣି। ସବୁଠାରୁ ଭଲ ଖାଦ୍ୟ ହେଉଛି କ'ଣ? କଞ୍ଚା ଲଙ୍କା ଟିକେ ଦେଇକି ଯଦି ଚକଟି ଦେଇକି ଯଦି ଖାଇଦେଲେ, ଲେମ୍ବୁ ଟିକେ ନେଇକି ଚକଟି ଦେଲେ, କିମ୍ବା ଆଚାର ଟିକେ ଯଦି ନେଇଗଲେ, ହେଉଛି ବହୁତ ବଡ଼ ଖାଦ୍ୟ। ଆମେ ମଧ୍ୟ ସେୟା କରୁଥିଲୁ, କିଛି ଅସୁବିଧା ନାହିଁ, ଆମେ ମଧ୍ୟ ସେୟା କରୁଥିଲୁ। କିନ୍ତୁ ସେ ଯେଉଁ ସାଧକଟି ଯାଇଥିଲା ମାଆଙ୍କ ପାଖକୁ, ଯେତେବେଳେ ଯାଇଥିଲା, ସେ ମା ତାକୁ ପଚାରୁଛନ୍ତି, ଦର୍ଶନ ସରିଗଲା, ସବୁ ସରିଲା ପରେ ମା ତାକୁ ପଚାରୁଛନ୍ତି, ତୋର କ'ଣ ଦରକାର? ବୁଝିପାରିଲେ ତ? ନ୍ୟାଚୁରାଲି ଦର୍ଶନ କରିବାକୁ ଯାଇ କହିଲା, ତୋର କ'ଣ ଦରକାର? ସେ କ'ଣ କହିଲା ଜାଣିଛନ୍ତି? କହିଲା, ମା, ମୋତେ ଗୋଟେ ଆଚାର ବୋତଲ ଦେ। ବୁଝିପାରୁଛନ୍ତି ତ? ମା ତାକୁ ତା ଭିତରୁ ଗୋଟେ ଆଚାର ବୋତଲ ଆଣିଲେ, ବାହାର କରିକି ତାକୁ ଦେଇଦେଲେ। ଦେଇ ଦେଇ ସାରିଲା ପରେ କ'ଣ ହେଇଛି ଜାଣିଛନ୍ତି ନା? ତାକୁ କହିଲେ, ବାବୁରେ, ନା କ'ଣ, ଆଜି ତୋର ଜନ୍ମଦିନ ନା? ନା, ତୋ ଚୈତ୍ୟ ସତ୍ତାଟା ବାହାରେ ଅଛି ନା। ତୁ ଯଦି ମାଗିଥାନ୍ତୁ, ମୁଁ ତୋତେ ସ୍ୱର୍ଗକୁ ମଧ୍ୟ ଆଣିକି ତୋ ହାତରେ ଧରେଇ ଦେଇଥାନ୍ତି। କିନ୍ତୁ ମାଗିଲୁ କ'ଣ ଜାଣିଛନ୍ତି ନା? ଆଚାର ବୋତଲ। ଆଚାର ବୋତଲ ଦେଲେ। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି, ଶୋଇ ରହିଛି ସିଏ। ଭଗବାନ ଦବା ପାଇଁ ଆସିଛନ୍ତି, ତୁ ଯାହା ମାଗିବୁ ମୁଁ ତୋତେ ସ୍ୱର୍ଗ ବି ଦେଇଦେବି, ଦିବ୍ୟ ଜୀବନ ଦେଇଦେବି, ଅମର ଆନନ୍ଦ ଦେଇଦେବି, ସବୁ ଦେଇଦେବି। କିନ୍ତୁ ଲୋକଟା ମାଗୁଛି କ'ଣ ଜାଣିଛନ୍ତି ନା? ଆଚାର ବୋତଲ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଲୋକଟେ, ସେଇ ସାଧକ ଜଣେ, ସେମିତି ତା ଜନ୍ମଦିନକୁ ଯାଇଥିଲା, ଗୋଟେ ଆଚାର ବୋତଲ ନେଇକିରି ଆସିଲା। ରଖିପାରନ୍ତି, ଦେଲେ ବି ରଖିପାରିବେ ନାହିଁ, କାରଣ ଆଧାର ପ୍ରସ୍ତୁତ ହେଇନାହିଁ। ତାକୁ ଦେଲେ, ସେ ତାର କ'ଣ ଗୋଟେ ଆଚାର ବୋତଲ ଆଣିକିରି ଖାଉଛି। କେଉଁଠି ଖାଉଛି? ଡାଇନିଂ ହଲ୍ରେ ଖାଉଛି। ଆଚାର ବୋତଲ ଖାଇ ଆଣିକିରି ଡାଇନିଂ ହଲ୍ରେ ଖାଇଲେ କ'ଣ ହେବ ଜାଣିଛ ନା? ଗୋଟେ କୋଣକୁ ପଳାନ୍ତି, ଟିକେ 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 ଖାଇକି ଯା, ଛାଡ଼ନ୍ତୁ ତାକୁ, କାହାର କ'ଣ ମେଣ୍ଟାଲିଟି, ତାର ଖାଉଛି। କିଛି ଦିନ ଖାଇସାରିଲା ପରେ ହଠାତ୍ ତାର ଚେଞ୍ଜ, କାରଣ ସବୁଦିନ ତ ଏକା ପ୍ରକାର ଚାଲିବନି ନା। ସେ କ'ଣ କରିଛି, ଗୋଟାଏ ଦିନ ସେ ଅନୁଭବ କଲା ଯେ ମୁଁ ଏକୁଟିଆ ସେ କୋଣରେ ବସି ଆଚାର ଖାଉଛି, ଭାଇ ସେପଟରେ ଖାଉଛନ୍ତି। ମୁଁ ଆଚାର ଖାଇକିରି ସନ୍ତୁଷ୍ଟ ନୁହେଁ, କିନ୍ତୁ ଭାଇ ତାକୁ କିଛି ନ ପାଇକି ସନ୍ତୁଷ୍ଟ କେମିତି? ବୁଝିପାରିଲେ ନା? ବୁଝିଲେ ନା? ଏ ହେଉଛି ଚେତନାର ବିବର୍ତ୍ତନ। ପ୍ରଥମେ ତାର ଦରକାର ଥିଲା, ମାଗିଦେଲା। ଦ୍ୱିତୀୟରେ କ'ଣ ହେଲା? ଆଚାର ଖାଇଲା ବେଳେ ବସିକିରି ଭାବୁଛି, ମୁଁ ଆଚାର ଖାଇକିରି ଖୁସି ନୁହଁ, କିନ୍ତୁ ସେ ଆଚାର ନ ପାଇକିରି କେମିତି ଖୁସିରେ ଖାଉଛି, ତେଣୁ ମୁଁ ଆଉ ଆଚାର ଖାଇବି ନାହିଁ। ଭାବି ଦେଖନ୍ତୁ, ଭଗବାନ ପାଖକୁ ଯାଇଥିଲେ, ଦର୍ଶନ କରିଥିଲେ, ମାଗିବାକୁ ମଧ୍ୟ ଆପଣଙ୍କୁ ଦିଆହେଇଥିଲା, ଚାନ୍ସ ଦିଆହେଇଥିଲା। ଆପଣ ମାଗିଲେ ଆଚାର ବୋତଲ, ଆଚାରକୁ ମଧ୍ୟ ଉପଭୋଗ କରିପାରିଲେ ନା, କାରଣ ମଣିଷର ଟେଣ୍ଡେନ୍ସି, ତାର ଗତିପଥ, ତାର ଇଚ୍ଛା, ତାର ଚଏସ୍, ତାର ଲକ୍ଷ୍ୟ ସବୁବେଳେ ବଦଳି ଛାଡ଼ିଦିଅନ୍ତୁ। ତୃତୀୟ କାଟାଗୋରୀର କଥା କହୁଛି। ତୃତୀୟ କାଟାଗୋରୀ ହେଉଛି କ'ଣ? ଜଣେ ଲୋକ, ଜଣେ ଆଶ୍ରମାଇଟ୍, ଲେଡ଼ି ଆଶ୍ରମାଇଟ୍, ସେ କ'ଣ କଲା ନା, ମା ତାର ଜନ୍ମଦିନ ପଡ଼ିଥାଏ, ଗଲା। ୟାକୁ କହନ୍ତି ସାଇକିସାଇଜେସନ୍। ପ୍ରଥମେ କହିଲି କ'ଣ? ଗୋଟେ ଲୋକଟା କ'ଣ କହୁଛି, ଚେତନା ବିବର୍ତ୍ତିତ ହେବା ପୂର୍ବରୁ ମାଗୁଛି ଯାଇକି ଆଚାର ବୋତଲ ଦିଅ। ଦ୍ୱିତୀୟରେ ଯେତେବେଳେ ଚେତନାର ଅଭ୍ୟୁଦୟ ହେଉଛି, ସେତେବେଳେ କହୁଛି ମୋର ଏ ଆଚାର ବୋତଲ ଦରକାର ନାହିଁ, ମୁଁ ଆଉ କିଛି ମାଗି ପାରିଥାନ୍ତି, କିମ୍ବା ଏ ଆଚାରକୁ ଦରକାର ନାହିଁ, ମୁଁ ତା ପାଇଁ ପ୍ରସ୍ତୁତ ହେବି।
ତୃତୀୟ କାଟାଗୋରୀରେ ଆସୁଛି ସାଇକିସାଇଜେସନ୍। କଷ୍ଟ ହେଉଛି କି? ବୁଝିବା କଷ୍ଟ ହେଉଛି କି? ବୁଝନ୍ତୁ, ଟିକେ ଟିକେ ଶୁଣନ୍ତୁ। ଏ ତ କଷ୍ଟ ନିଶ୍ଚିତ ଭାବରେ ହେବ। ଆଉ ଜୀବନ ସାରା ଯଦି ଏଇ ଯେଉଁ ଦୁଇ ପଦକୁ ଶୁଣିଲେ ଆଉ କିଛି ଲାଭ ନାହିଁ। ତେଣୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଗୋଟେ ଲେଡ଼ି ଆଶ୍ରମରେ ଜଣେ ସାଧିକା, ତାର ମାଆଙ୍କ ପାଖକୁ ପଡ଼ିଲା, ଆପଏଣ୍ଟମେଣ୍ଟ ପଡ଼ିଲା। ସେ ତାର ଗୋଟେ ଫୁଲ ତୋଡ଼ା ନେଇକି ଯାଇକି ପହଞ୍ଚିଲା। ଫୁଲ ତୋଡ଼ା is a big thing. ତାକୁ ନେଇକରି ଗଲା। ଯେତେବେଳେ ନେଇକି ଯାଇକରି ପହଞ୍ଚିଲା, ଦେଖିଲା ମାଆଙ୍କ ପାଖରେ ଗୋଟେ ବିରାଟ ଲମ୍ବା ଲାଇନ୍ ଲାଗିଛି, ଏକଦମ ବିରାଟ ଲମ୍ବା ଲାଇନ୍। ଯେତେବେଳେ ଲମ୍ବା ଲାଇନ୍ ପଡ଼ିଛି, ଇଏ ସେଠୁ ଦେଖିଲା ଯେ ମୁଁ ଯାଇକରି ମାଆଙ୍କୁ ଯାଇକରି ଦର୍ଶନ କରିବି, ତାକୁ ଫୁଲ ତୋଡ଼ା ଦେଇକରି ଆସିବି, ଏଇଠି ଯେ ହାଇ ହେଇ ଟାସ୍କ, ବହୁତ ଡେରି ହେଇଯିବ, ମୋର କାମ ଅଛି, ମୁଁ କରିପାରିବି। ତେଣୁ କ'ଣ କଲା, ତା ସାମ୍ନାରେ ଯେଉଁ ଲୋକ ଥିଲେ ତାକୁ ନେଇକି ଦେଲା, କହିଲା ଏ ଫୁଲ ତୋଡ଼ାଟା ନେବୁ, ଟିକେ ମାଆଙ୍କୁ ଦେଇଦେବୁ। ବୁଝି ଭାବିବାକୁ ଚେଷ୍ଟା କର। ସାଧନା ତ ବହୁତ ବଡ଼ ବଡ଼ କଥା, ସିଏ ତ ବହୁତ ବଡ଼ ବଡ଼ କଥା, ଛୋଟିଆ ଛୋଟିଆ ଜିନିଷ ବୁଝୁଛନ୍ତି। ତେଣୁ କ'ଣ କହିଲା, ଏ ଫୁଲ ତୋଡ଼ାଟା ନେବୁ, କାହାକୁ ଦେଇଦେବୁ? ମାଆଙ୍କୁ ଦେଇଦେବୁ। ଆହ୍ୱାନ ଆସୁଛି, କିନ୍ତୁ ଲୋକଟା ତାକୁ ରିଫ୍ୟୁଜ୍ କରୁଛି। ସେଠୁ ସିଏ ସେଠୁ ତାକୁ ଯାହାକୁ ଦେଲା, ସିଏ ସେଠୁ କ'ଣ କଲା, ଦାସିଆ ବାଉରୀ ଯେମିତି ନଡ଼ିଆ ପଠେଇଥିଲା, ଇଏ ସେମିତି ଏ ଲୋକଟା କ'ଣ କହୁଛି, ତତେ ତୁ ମାଆଙ୍କ ପାଖରୁ ତୁ ଆସିଛୁ, ଆପଏଣ୍ଟମେଣ୍ଟ ପାଇଛୁ, ଆଜି ପୁଣି ତୋର ସ୍ପେଶାଲ ଡେ, ତୁ ଛାଡ଼ିକିରି ତୁ ଯାଉଛୁ, ମୋ ଫୁଲ ତୋଡ଼ା ନେଇ ଦେଇଦେବୁ, ଦେଇଦେବୁ, ମୋ ପାଖରେ ସମୟ ନାହିଁ, ବୁଝିଲ? ନେଇ ଦେଇଦେଲା। କ'ଣ ହେଲା ମୁଁ ଆଉ ଜାଣିନି। ତାପରେ କେଇ ଦିନ ପରେ ପରେ ସେ ସାଧିକା ତା ବାଟରେ ଯାଉଛି, ମା ତାଙ୍କ ବାଟରେ ଯାଉଛନ୍ତି, ବୁଝିଲେ? ହଠାତ୍ ଦେଖିଦେଲେ, ଏ ଶୁଣୁ ଶୁଣୁ, ତା ମାଆଙ୍କ ଭାଷାରେ ସେ ଡାକିଥିବେ, ମୁଁ କହିପାରିବି ନା କ'ଣ ତାଙ୍କୁ ଲାଙ୍ଗୁଏଜ ୟୁଜ୍ କଲେ। ତ ଡାକିକିରି କହିଲେ, ତୋତେ ଗୋଟେ ଆପଏଣ୍ଟମେଣ୍ଟ ଦିଆ ହେଇଥିଲା, ଫୁଲ ତୋଡ଼ାଟା ଧରିକିରି ଆସିଲୁ, ତୁ ଫୁଲ ତୋଡ଼ା ନ ଦେଇକିରି ସତ୍ୟ ମା ହାତରେ ପଠେଇଦେଲୁ, ଦୁଇ ଜଣକୁ ଦେଇଦେଲୁ। ହଁ, ସେଠୁ ସେ କ'ଣ କହିଲା ଜାଣିଛନ୍ତି? ଯାହା କହିଲା ସେଇ ହେଉଛି ସେଇ ହେଉଛି ଗୋଟେ ବିରାଟ ଜିନିଷ। କହିଲା କ'ଣ କହିଲା ଜାଣିଛୁ? କହିଲା ମା ତୁ କ'ଣ କହିବାକୁ ଚାହୁଁଛୁ? ସେ ବଡ଼ ସେ ପଚାରୁ, ଏଭଳିଆ ପ୍ରଶ୍ନ ଆମେ ପଚାରି ପାରିବାନି, ଆମର ସାହସ ନାହିଁ ମାଆଙ୍କ ପାଖରେ ଏଭଳିଆ ପ୍ରଶ୍ନ ପଚାରିବା ପାଇଁ। ଛୁଆଟା ହେଲେ ତ ମାଆକୁ ପ୍ରଶ୍ନ ପଚାରିବେ ନା। ଗୋଟେ ସାଧାରଣ ପିଲା ଯିବ ତା ମା କୋଳରେ ବସିପାରିବ? ଏଇ ଯେଉଁ ସେ ଅପା ଯେମିତି ତା ପିଲାଟାକୁ ଧରିଛନ୍ତି, ସେ ବସିପାରିବ? ବସିବନି। ତାଙ୍କ ଛୁଆଟା ତାର ଅଧିକାର ଅଛି, ଯାଇକି ବସିବ। ଆଉ ମାଆର କର୍ତ୍ତବ୍ୟ ମଧ୍ୟ ସେ ଠେଲିକିରି ଫୋପାଡ଼ି ଦେବନି, ତାକୁ ବସେଇବ, କୋଳେଇ କୋଳେଇକିରି ବସେଇବ, ଖାଇବା ପାଇଁ ଦେବ, ଚକୋଲେଟ୍ ଦେବ, ତାକୁ ହେବ। ଏଇ ହେଉଛି ମା ଆଉ ଛୁଆର ସମ୍ପର୍କ। ମୁଁ ଆସିବି, ତାପରେ ଆସିବି। ତେଣୁ କ'ଣ କହିଲା, ଆରେ ତୁ ତତେ ଆପଏଣ୍ଟମେଣ୍ଟ ମିଳିଥିଲା, ତୁ ଫୁଲ ତୋଡ଼ାଟା ନେଇକରି ଗଲୁ, ଫୁଲ ତୋଡ଼ାଟାକୁ ନେଇକରି ତାକୁ ଦେଇକିରି ପଳେଇ ଆସିଲୁ। ଭାବି ଦେଖନ୍ତୁ, ସେତିକିବେଳେ ସେ କ'ଣ କହିଲା ଜାଣିଛନ୍ତି ନା? କହିଲା ମା କ'ଣ କରିଥାନ୍ତି, ମୋର କାମ ଥିଲା ପଳେଇଲି। ସ୍ୱାଭାବିକ, ଆଉ କ'ଣ ହେଲା ତ କହିବନି, ଆଉ ତ କିଛି ଭୁଲ ତ ହେଇସାରିଛି, wrong error has been committed, ଭୁଲ ତ ହେଇସାରିଛି। ତ ତାପରେ ପଚାରିଲେ, ମା ତାକୁ ପଚାରୁଛନ୍ତି, ତୁ ଜାଣିଛୁ ନା କ'ଣ, ମୋତେ ଦେଖା କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସନ୍ତି। ଏମିତି ଅନୁଭୂତି ଅଛି, ଏମିତି ଅନୁଭୂତି, ସ୍ୱର୍ଗରୁ ଦେବତାମାନେ ଆସନ୍ତି। ତ ମା କହିଲେ, ପିଲା ଏ ସବୁ ଏକଥା ଶୁଣି ସାରିଲା ପରେ ଆପଣ କ'ଣ କହିଥାନ୍ତେ? ଭାବି ଦେଖନ୍ତୁ, ଏଇ ହେଉଛି ସାଧନା। ଭଗବାନଙ୍କ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ କ'ଣ କରିଥାନ୍ତି? That is what ସାଧନା। ଯଦି ଏହା ନ କରିପାରୁଛି ତାହେଲେ ମୋର ଗୋଟେ ଫଲ୍ଟ ଅଛି, ମୁଁ ଆଗକୁ ଯିବି ନା ନାଇଁ ଛାଡ଼ି ଦେଇକିରି ପଳେଇବି, କ'ଣ କରିବି? ସବୁ ଲୋକ ଏଠି ରହିବେ ନାହିଁ। ଇଏ ସାଧନାରେ ଆପଣ କହିବେ କାଲି ଆମେ ଏଠି ହଜାର ହଜାର ଲୋକ ବସିଥିଲୁ, ଆଜି ଆସିକିରି କାହିଁକି ବସିଛୁ? ପରଦିନ ଯାଇଥିଲୁ ଗୋଟେ ଜାଗାକୁ, ହଜାର ଲୋକ ସେଠି ଥିଲେ, ହଜାର ଲୋକ ଥିଲେ। କହିଦେଇ ସାରିଲା ପରେ ମୋତେ ଲାଗୁଛି 2 ମିନିଟ୍ରେ ଥରେ ଥରେ ତାଳି ବାଜୁଥାଏ। ସେ କ'ଣ ବୁଝୁଥାନ୍ତି ମୁଁ କହିପାରିବିନି। 2 ମିନିଟ୍ରେ ଥରେ ଥରେ ତାଳି ବାଜୁଥାଏ, ବୁଝିଲେ? ସିଏ ରହିପାରିବେନି, କାରଣ ସିଏ ଆସିଛନ୍ତି, ତାଙ୍କର କାମ ହେଉଛି କ'ଣ ନା ତାଙ୍କ ପର୍ପସ୍ ଅଲଗା, ଆପଣଙ୍କ ପର୍ପସ୍ ଅଲଗା। ରହିବେ କିଏ ସେ ନା ଯଦି ଦୁଇଟା ଜିନିଷ ଥିବ ଆପଣ ଭିତରେ ରହିବେ, ନହେଲେ ରହିପାରିବେନି। ସମସ୍ତେ ରହିବେନି। ଦୁଇଟା ଜିନିଷ କ'ଣ ଜାଣିଛନ୍ତି ନା? ପଚାରୁନା ସେ ଦୁଇଟା ଜିନିଷ କ'ଣ? ମୁଁ ରହିଯାଉଛି କାହିଁକି, ଅନ୍ୟମାନେ କାହିଁକି ପଳେଇ ଯାଉଛନ୍ତି? ଡାକି ଡୁକି ତ ପାଠଚକ୍ର ପ୍ରତିଦିନ ଖୋଲୁଛନ୍ତି, ପାଠଚକ୍ର ପ୍ରତିଦିନ ଖୋଲୁଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ ମୁଁ ପଟ୍ଟାମୁଣ୍ଡିରେ ଥିଲି, ସେତେବେଳେ ପଟ୍ଟାମୁଣ୍ଡି ତ ଓଡ଼ିଶାର ନମ୍ବର 1 ଥିଲା। ଏଇ ବସି ପଚାରିଲେ ତାକୁ କହିବେ। ଲୋକ ଖାଇବା ପାଇଁ ସେତେବେଳେ କ'ଣ କରୁଥିଲେ ଜାଣିଛନ୍ତି ନା? ପଲଉ, କ୍ଷୀରା ଏଇଆ ସବୁ ଖାଇବା ପିଇବା ହେଉଥିଲା। ପଚାରନ୍ତୁ, ସେ I witness ବସିଛି। ପ୍ରତିଦିନ ପାଠଚକ୍ର ଖୋଲା ହେଉଥିଲା, ରାତି 2ଟା ବେଳକୁ ଆମେ ଫେରୁଥିଲୁ। ବର୍ତ୍ତମାନ ଆଉ ଗୋଟିଏ ବି ନାହିଁ। କହିଲେ କାହିଁକି ଲୋକ ଗୁଡ଼ା ଆସିଥିଲେ ପଳେଇଗଲେ କାହିଁକି? ନା ଦୁଇଟା ଜିନିଷ ହେଲେ ରହିବେ, ଦୁଇଟା ଜିନିଷ ନହେଇଥିବ ଯଦି ପଳେଇବେ। ନା କୋଉ ଦୁଇଟା ଜିନିଷ ମୋତେ ପଚାରୁନାହାନ୍ତି? ଭାରି ଦୁଃଖର କଥା। ସେଇଠୁ ଶୁଣି ସାରିଲା ପରେ ଆପଣ ପ୍ରକୃତରେ ଭାବିବେ ଯେ ମୁଁ ଏଠି କରୁଛି କ'ଣ? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ରହିଛି, ରିଲିଫ୍ ସେଣ୍ଟର ଅଛି, ସ୍କୁଲ କରିଛି, ସ୍କୁଲ ଭିତରେ ବସିଛି, ଏତେ ଲୋକ ବସିଛି, ଆମେ ଏଠି କରୁଛୁ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଦୁଇଟା ଜିନିଷ ଥିବ ତାହେଲେ ଆପଣ ରହିବେ, ନହେଲେ ନାହିଁ ବାଟ କାଟିକିରି ପଳେଇବେ। ପ୍ରଥମ କ'ଣ ଜାଣିଛନ୍ତି? Have you got the inner call? Call ମାନେ ସୁବାସ ଭାଇ ଡାକିଛନ୍ତି ମୁଁ ଆସିଛି, ସତ୍ୟମା ଡାକିଛି ମୁଁ ଆସିନାହିଁ। ଇନର କଲ୍ ମାନେ ବୁଝୁଛନ୍ତି ତ? ଆଚ୍ଛା, ଇନର କଲ୍ଟାକୁ ଶୁଣିବା ପାଇଁ ହେଲେ ଇଏ କାନ ଶୁଣିପାରିବ ନାହିଁ। ଇଏ ଯେଉଁ କାନ ନୁହେଁ, ସେନ୍ସ ଅର୍ଗାନ, ଇନ୍ଦ୍ରିୟ କାନ, ଇଏ ଶୁଣିପାରିବ ନାହିଁ। ସେଥିପାଇଁ କାନ ପ୍ରସ୍ତୁତ ହେଲାଣି ତ, ଦୃଷ୍ଟିଟାକୁ ଆସିଲାଣି, ଆଖିଟା ପ୍ରସ୍ତୁତ ହେଲାଣି କି?
ଛୁଇଁବା ପାଇଁ ମୋ ଆଙ୍ଗୁଠି ପ୍ରସ୍ତୁତ ହେଲାଣି କି? କହିବା ପାଇଁ ମୋ ଜିଭଟା ପ୍ରସ୍ତୁତ ହେଲାଣି କି? ଆଉ କିଛି ତ ହେଇନି, ମୁଁ ରହିବି କ'ଣ? ଭାବୁ ଦେଖନ୍ତୁ, ନହେଲେ ଆଉ 50 ବର୍ଷ ଚାଲିଯିବ, ତାପରେ ମୁଁ ଚାଲିଗଲା ବେଳକୁ ଭାବିବି କ'ଣ ଜାଣିଛନ୍ତି ନା, ଆଉ ଭା ଯେତେ ପୋତା ସେତେ। ଯଦି ନ କ'ଣ ଯେଉଁ ଇଏଟା ମୁଗୁରାଟା ବସିଛି, ପଛଟାକୁ ଯଦି ବାନ୍ଧି ଦେଇଥାନ୍ତି ଅନ୍ତତଃ ଗୋଟିଏ ମାଛ ରହିଥାନ୍ତା, କିନ୍ତୁ ଜୀବନ ସାରା ଅନିଦ୍ରା ରହିଲେ କିଛି ଦେଖିଲା ବେଳକୁ ନାହିଁ। ତେଣୁ କ'ଣ କହିଲେ? Have you got the inner call? Inner କଲ୍ଟା ପ୍ରତି ମୁହୂର୍ତ୍ତରେ ଆସୁଛି। Have you heard? ନା। କାହିଁକି ନା ସେନ୍ସ ଅର୍ଗାନରୁ ବାହାରକୁ ଯାଇପାରିଲିନି, ମୁଁ କେମିତି କ'ଣ ତାକୁ ଶୁଣିବି? ତେଣୁ ଶୁଣିଲେ ନାହିଁ, ନ୍ୟାଚୁରାଲି ସେ ଚାଲିଗଲେ। ସେକେଣ୍ଡଟା ହେଉଛି କ'ଣ ଜାଣିଛନ୍ତି? Have you felt it is my spiritual necessity? ମୁଁ ଏଠି କାହିଁକି ଆସିଛି? ପ୍ରେସିଡେଣ୍ଟ ହେବା ପାଇଁ ଆସିଛି ନା ସେକ୍ରେଟାରୀ ହେବା ପାଇଁ ଆସିଛି ନା ଏଠି ଟିଚର ହେବା ପାଇଁ ଆସିଛି? ମୁଁ ଆସିଛି କ'ଣ ନା ଅତିମାନବ ହେବା ପାଇଁ ଆସିଛି, ଦିବ୍ୟ ଜୀବନ ପାଇବା ପାଇଁ ଆସିଛି, ଦେବତା ହେବା ପାଇଁ ଆସିଛି, ରୂପାନ୍ତର ହେବା ପାଇଁ ଆସିଛି, ରୂପାନ୍ତରିତ ହେବା ପାଇଁ ଆସିଛି, ପୂର୍ଣ୍ଣତା ପ୍ରାପ୍ତି ପାଇଁ ଆସିଛି। ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀ ମୋର କ'ଣ ଦରକାର? ମୁଁ ମରିଗଲା ପରେ ଏ ସ୍କୁଲ ସେଇଭଳିଆ ଥିବ, ଆଉ କିଏ ଆସିକରି ପହଞ୍ଚିଥିବ, ମୁଁ କାହିଁକି ତା ଭିତରେ ପଶି ମୋତେ ମିଳିବ? ଆଉ ଗୋଟେ ଜିନିଷ କହିବା କଥା ଯଦି ନ କହୁଛି, ଯଦି କେହି ଅର୍ଗାନାଇଜେସନରେ ଥିବେ ହଜାରେ ଥର ଚିନ୍ତା କରିକି ଯିବେ, ହଜାରେ ଥର ଚିନ୍ତା କରିକିରି ଯିବେ। ମୁଁ କହୁନି ଯେ ଯାଆନ୍ତୁ ନାହିଁ ବୋଲିକିରି, ସବୁ ଯାକ ଗଣ୍ଡଗୋଳ ସେଇଠି ହୁଏ, ସବୁ ଯାକ ଗୋଳମାଳ ସେଇଠି ହୁଏ। ମୁଁ ସାଧନା କରିବାକୁ ଆସିଛି ନା ସେ ଚେୟାରରେ ବସିବାକୁ ଆସିଛି, ସେଇ ଜିନିଷ ଆଗେ ଭାବିବି, ତାପରେ ସେଠିକି ଯିବି। ଏଠି କ'ଣ କହିଲେ? Have you got the inner call? ପ୍ରଥମ ଜିନିଷ ଇନର କଲ୍ ଆସୁଛି, କିନ୍ତୁ ମୁଁ ଶୁଣିପାରୁନି, ପ୍ରସ୍ତୁତି ନାହିଁ। ସେକେଣ୍ଡଟା ହେଉଛି କ'ଣ? Have you felt it is my spiritual necessity? ମୁଁ ଯେଉଁ ଏଠିକି ଆସିଛି ମୋ ଆଧ୍ୟାତ୍ମିକ ଜୀବନ ପୂର୍ଣ୍ଣାଙ୍ଗ କରିବା ପାଇଁ, ନେବା ପାଇଁ ଏଟା ସହାୟକ ହେବ, ଏଠି ମୋର ନେସେସିଟି, ଆଧ୍ୟାତ୍ମିକ ଆବଶ୍ୟକତା ଫିଲ୍ କରିଛୁ ନା ନାହିଁ? ତାହେଲେ ରହିବେ ବା ରହିବୁ ଯଦି କ'ଣ ଜାଣିଛନ୍ତି ନା, ହଁ ମୋତେ ଆଉ ଅନ୍ୟ କେଉଁ ଲୋଭରେ ଚାଲିଛୁ, କିନ୍ତୁ ପ୍ରକୃତିରେ ସ୍ପିରିଚୁଆଲି ହଉ ହଉ ହେଇଯିବ, କିଛି ଅସୁବିଧା ନାହିଁ, କିନ୍ତୁ ହେବ ନାହିଁ। ତେଣୁ ଯାହା ହଉ, ମା ସେ ଯେଉଁ ମୁଁ ଗପଟା କହୁଥିଲି ସେଠିକି ଫେରି ଆସନ୍ତୁ। ତାକୁ ପଚାରିଲେ, ତୁ ଜାଣିଛୁ ଦେବତାମାନେ ମୋତେ ଦେଖା କରିବାକୁ ଆସୁଛନ୍ତି, ତୁ ଆପଏଣ୍ଟମେଣ୍ଟ ପାଇଲୁ, ଫୁଲ ତୋଡ଼ା ନେଇକରି ଗଲୁ, ଛାଡ଼ି ଦେଇକରି ପଳେଇଲୁ। ମା ତାଙ୍କ ଭାଷାରେ ବୁଝେଇଥିଲେ, ମୋ ଭାଷାରେ ବୁଝେଇନାହାନ୍ତି। ସେ କ'ଣ କହିଲେ ଜାଣିଛନ୍ତି ନା? କହିଲା ମୋର ସେଗୁଡ଼ା କ'ଣ ବୁଝିବାର ଅଛି। This is what confidence. ଏଇ ହେଉଛି ସ୍ପିରିଚୁଆଲ କନଫିଡେନ୍ସ। ମୋର ସେଗୁଡ଼ା କ'ଣ ବୁଝିବାର ଅଛି? ତାମାନେ ଯେଉଁ ଅଳସୁଆର ବାରବାଟୀ ଚାଷ ସେ କଥା ନୁହେଁ। ସେ କ'ଣ ବୁଝେଇଲା ଜାଣିଛନ୍ତି ନା? ନା କ'ଣ? ଆରେ ଯେଉଁ ଦେବତାମାନେ ଦେଖା କରିବା ପାଇଁ ଗଛର ପତ୍ର ଉପରକୁ ଆସୁଛନ୍ତି, ସେଇ ଗଛର ଚେର ଉପରେ ତ ମୁଁ ଆରାମରେ ଅନନ୍ତ ନିଦ୍ରାରେ ଶୋଇଛି, ମୋର କ'ଣ ଦରକାର ଅଛି କିଏ ଆସିଲା କିଏ ଚାଲିଗଲା? ଏଇଭଳିଆ କନଫିଡେନ୍ସ ଆସିଲାଣି? ଏଇଭଳିଆ ସଟିଚ୍ୟୁଡ଼ ଆପଣଙ୍କ ଭିତରକୁ ଆସିଲାଣି? ଯଦି ଆସିଥିବ ତାହେଲେ ପାଦେ ଆଗକୁ ଚାଲିବେ। ଯଦି ନ ଆସିଥିବ ଭାବନ୍ତୁ ମୁଁ କାହିଁକି ଆଣିପାରୁନି। ପିଲାଟା ଯାଉଛି ତା ମାଆକୁ କହୁଛି, ମା ମୋର ଏଇଟା ଦରକାର, ଦୁନିଆ କ'ଣ ଭାବିବ ବୋଲିକରି ଭାବିକିରି ତା ମାଆଟା ତାକୁ ଉପାସ ରଖିପାରିବ ନାହିଁ। ସିଏ ତା ବାଟ ତିଆରି କରିବ, ୟା ବାଟ ତିଆରି କରିବ। ତେଣୁ ଯଦି ମୋର ତାର ଦରକାର ନଥାନ୍ତା ସେ ବୁଲିଥାନ୍ତା, ମାଆଟା କେମିତି ଜାଣିଥାନ୍ତା ଯେ ତାର କ'ଣ ନେସେସିଟି ଅଛି? ଇଏ ଗଲା ବୋଲିକିରି ସେ ଯାଇକିରି ପହଞ୍ଚିଲା। ତେଣୁ ମୋର ମଧ୍ୟ କ'ଣ ଦରକାର ଅଛି, ମୁଁ ଯାଇକିରି ଯେତେବେଳେ ମା ପାଖରେ ପହଞ୍ଚିବି, ମା ମୋର ନିଡ୍ସଟା ଫୁଲଫିଲ୍ କରିବେ। ଆପଣ କହିବେ ନା ଯେ ମା ମୋ ପାଖକୁ ଆସୁ। मूरख भी अच्छी बात करती है लेकिन कभी कभी ଶୋଷଟା ସବୁବେଳେ ପାଣି ପାଖକୁ ଯାଏ, କିନ୍ତୁ ବେଳେବେଳେ ପାଣିଟା ଆସୁଛି ଶୋଷ ପାଖକୁ, କିନ୍ତୁ ସେଇଟା ପ୍ରଳୟ। କ'ଣ ଜାଣିଛନ୍ତି? ପାଣିଟା ଶୋଷ ପାଖକୁ କେତେବେଳେ ଆସିବ ନା ଯେତେବେଳେ ନଦୀ ଯେତେବେଳେ ଓଭରଟେକ୍ କରିକିରି ଆସିକିରି ଆପଣଙ୍କ ଘର ଭିତରେ ପଶିବ। କାହିଁକି ଏତେ ବେପାର କରିବି, ପରୀକ୍ଷା କରିବି କାହିଁକି? ତା ଅପେକ୍ଷା ମୋତେ ଯାଇକିରି ପାଣିଟା ପାଖକୁ ଚାଲିଗଲେ କ'ଣ କ୍ଷତି ଅଛି? ଭକ୍ତ ଯାଉଛି ସବୁବେଳେ ଭଗବାନଙ୍କ ପାଖକୁ, ବେଳେବେଳେ ଭଗବାନ ମଧ୍ୟ ଆସିବେ ଭକ୍ତ ପାଖକୁ, କିନ୍ତୁ କେତେବେଳେ ଆସିବେ ନା ପ୍ରଳୟ। ଜାଣିପାରିବେନି, ବୁଝିପାରିବେନି, କାରଣ ମୁଁ ପ୍ରସ୍ତୁତ ହେଇନି। ଛୋଟିଆ କଥାଟେ କହୁଛି, ଆପଣ ବୁଝିପାରିବେ। ଛୋଟିଆ କଥାଟେ କହୁଛି, ଆପଣ ବୁଝିପାରିବେ। ଯେଉଁ ଆକୁ ଜାଣିଛନ୍ତି କ'ଣ, ଯେଉଁ ଇଏ ଥିଲା କ'ଣ, ଯେଉଁ ଇଏ ରାମଚନ୍ଦ୍ରକୁ ଅପେକ୍ଷା କରିକି ରହିଥିଲା ଶବରୀ ବୋଲିକି ଜାଣିଥିବେ। ଶବରୀ ସିଏ କ'ଣ କରିଥିଲା? ତାର କି ପାଠ ଥିଲା? କ'ଣ ୟୁନିଭର୍ସିଟି ଡିଗ୍ରୀ ଥିଲା ତାର? ନା ଦେଖିବା ପାଇଁ ବହୁତ ସୁନ୍ଦର, ବିଶ୍ୱ ସୁନ୍ଦରୀ ଥିଲା? ନା ତା ବାପାର ପ୍ରବଳ ପଇସା ଥିଲା, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି କ'ଣ ଥିଲା? କ'ଣ ଥିଲା? କେବଳ ତାର ଗୋଟିଏ ଜିନିଷ ଥିଲା, ବିଶ୍ୱାସ ଥିଲା। ଗୁରୁ ଗଲାବେଳକୁ କ'ଣ କହି ଯାଇଥିଲେ ଜାଣିଛନ୍ତି ନା? ଭଗବାନ ଆମ ଆଶ୍ରମକୁ ଆସିବେ, ଏତିକି, ଆଉ କିଛି ନାହିଁ। ଭଗବାନ ଆସିବେ, କେଉଁଠିକି ଆସିବେ? ଆମ ଆଶ୍ରମକୁ ଆସିବେ।
ସେତିକି ତା ଜୀବନର ଗତିପଥ ବଦଳାଇ ଦେଲା। ସେ କ'ଣ କଲା? ଅପେକ୍ଷା କରି ରହିଲା, ଭଗବାନ ନିଶ୍ଚିତ ଭାବରେ ଆସିବେ। ସିଏ ଚିନ୍ତା କରିନି ଭଗବାନ କେଉଁ ରୂପରେ ଆସିବେ, ଭଗବାନ କେଉଁ ଦିଗରୁ ଆସିବେ, ଭଗବାନ କେବେ ଆସିବେ, ଭଗବାନ ଆସି ସାରିଲା ପରେ କ'ଣ ହେବ, ମୁଁ ତାକୁ କ'ଣ ଖାଇବାକୁ ଦେବି, କେମିତି ତାକୁ ରଖିବାକୁ ଦେବି, ସେ କିଛି ଭାବେନି। କିନ୍ତୁ ଗୋଟିଏ ଜିନିଷ ଅଛି, ସେ ଜାଣିଛି ଭଗବାନ ଆସିବେ। ଆଚ୍ଛା, ଯେତେବେଳେ ଭଗବାନକୁ ଆସିବେ ସେ କ'ଣ କରିବ? ଘରଟା ସଫା କରିବ ନା ନାହିଁ? ସଜେଇ ନାହିଁ ରେ ଅଠା କାଠି, ମୁଁ ବସେଇ ନାହିଁ ରେ ଫାସ, ଗେହ୍ଲେଇ ତୋତେ ଡାକୁଛି ଆଜି ଆରେ ଆମ ପାସ, ହସିବୁ ଖେଳିବୁ ନାଚିବୁ ଗାଇବୁ। ଏମିତି ଆସିଲାଣି କେବେ ଭାବିନି। ମାଙ୍କୁ ଜଣେ ପଚାରିଲା, ମା ଯୋଗ କରୁଛି? କହିଲା ଯୋଗ କରୁଛୁ? କହିଲା କ'ଣ ଏମିତି କହୁଛୁ, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ମୋ ଦେଶ ଫେଶ ଛାଡ଼ିକିରି ଆସିକିରି ପହଞ୍ଚି ମୋତେ ଏଇଆ କହୁଛୁ ନା? କେବେ ଭାବିଛୁ ନା କ'ଣ ଭାବିଛୁ? ତୁ ଦାନ୍ତ ଘଷୁଛୁ, ମା ତୋ ସାଙ୍ଗେ ଦାନ୍ତ ଘଷୁଛନ୍ତି? କହିଲା ଭାବି ନାହିଁ। ତୁ ଶୋଇଛୁ, ମା ତୋ କୋଳରେ ଶୋଇଛନ୍ତି ନା? କେବେ ଭାବି ନାହିଁ। ତୁ ଖାଉଛୁ, ମା ଏକ ସାଙ୍ଗରେ ଗୋଟିଏ ଥାଳିରେ ବସି ଖାଉଛୁ ନା? କେବେ ଭାବି ନାହିଁ। ଆ ହବ କେମିତି ହବ? ତେଣୁ ୟାକୁ କ'ଣ କରିଛି ନା ଘରଟାକୁ ତ ମୁଁ ସଜେଇବା ଆରମ୍ଭ କରିବି। ଘରଟା ସଜେଇବା ଆରମ୍ଭ କଲା। ତାପରେ କ'ଣ କରିବ? ଝାଡ଼ୁ ମାରିବ, ଗୋବର ପକାଇ ଲିପିବ, ଲିପିବ ନା ନାହିଁ? ତାପରେ ଲୋକଟା ଭାବୁଛି କ'ଣ ଜାଣିଛନ୍ତି ନା, ଏଇ ହେଉଛି ତା ପ୍ରେମ ଆଉ ମୋ ପ୍ରେମ ଭିତରେ ପାର୍ଥକ୍ୟ। ଘର ଆଗଟା ସଫା କରିଦେଉଛନ୍ତି ନା ନାହିଁ? ନା କ'ଣ କରୁଛି ସିଏ ସେତେବେଳେ ଭାବୁ ଜାଣିଛନ୍ତି ନା, 360 ଡିଗ୍ରୀରେ ଭଗବାନ ଆସିବ। 360 ଡିଗ୍ରୀ ମାନେ ବୁଝୁଛନ୍ତି ତ, ପଛରୁ ଆସିବେ, ଆଗରୁ ଆସିବେ, ଏପଟୁ ଆସିବେ, ସେପଟୁ ଆସିବେ। ତେଣୁ ସବୁ ଯାକ ସଫା କରିବା ଆରମ୍ଭ କଲା। ତାପରେ ଭାବୁଛି ଭଗବାନ ଚାଲିଛନ୍ତି, ତାଙ୍କ ପାଦରେ କ'ଣ ଅଛି? କଣ୍ଟା ତ ଫୁଟି ଯାଉଥିବ, ବୁଝିପାରିଲେ ତ? କଣ୍ଟା ଫୁଟିଗଲେ ତ ଭଗବାନଙ୍କୁ ବସ୍ତାରେ ଖାଲି ଗୋଟେ ଯେଉଁ କଠ ଖଣ୍ଡ ଥିଲା ତାକୁ ନେଇ ପଳେଇ ଯାଇଛନ୍ତି, ଘର ନେଇକି ପଳେଇ ଯାଇଛନ୍ତି। ତେଣୁ କଣ୍ଟାଟା ନ ଫୁଟିବା ପାଇଁ ସେ କ'ଣ କରିବ? କଣ୍ଟା ତ ନ ରହିଲେ ତ ଫୁଟିବନି ନା, ଆଉ ତ ମୁଁ କିଛି କରିପାରିବିନି। ଭଗବାନଙ୍କୁ ମୁଁ ତାଙ୍କୁ ଚପଲ ନେଇକି ପିନ୍ଧେଇ ଦେଇପାରିବିନି ଯେ ଭଗବାନ କେତେବେଳେ ଆସିବେ। ତେଣୁ ଯଦି ମୁଁ କଣ୍ଟାଟା ତ ବାହାର କରିଦେଇପାରିବି। This is the ମଣିଷ ପ୍ରେମ ଆଉ ଭଗବାନଙ୍କ ପ୍ରେମ ଭିତରେ ହେଉଛି ପାର୍ଥକ୍ୟ। କଣ୍ଟା କାଢ଼ିବା ଆରମ୍ଭ କଲା। ଜଙ୍ଗଲଟା କେଡ଼େ ବଡ଼, ଭଗବାନ କେଉଁ ଡିରେକ୍ସନରୁ ଆସିବେ, କଣ୍ଟା ଖୋଲିବା ଆରମ୍ଭ କଲା। ତାପରେ ଭଗବାନ ଆସିଲେ ଖାଇବେ ନା ନାହିଁ? କ'ଣଟା ଖାଇବେ? ମୁଁ କ'ଣ ପାଖରେ ଅଛି ସିଙ୍ଗଡ଼ା ବରା ମଗେଇଦେବି, ସେ ରେଷ୍ଟୁରାଣ୍ଟରୁ ମଗେଇଦେବି? ତା ତ ହେବ ନାହିଁ। ତେଣୁ କ'ଣ କରିବି ନା ଭଗବାନଙ୍କୁ କୋଳି ଖାଇବାକୁ ଦେବି। ଆରେ ଭଗବାନ କୋଳି ଖାଇବେ ଟି? ମୋ ଘରକୁ କୁଣିଆ ହେଇକି ଆସିବେ ଟି? ନା ହଁ। କେଉଁ କୋଳି ତାଙ୍କୁ ଖାଇବାକୁ ଦେବି? ନା ମିଠା ଲାଗୁଥିବ ନା କ'ଣ ମିଠା ଲାଗୁଥିବ? ଆଚ୍ଛା, ମିଠା ଲାଗୁଥିବ କେଉଁ କୋଳି? ସେ କ'ଣ ବହିରେ ଲେଖା ହେଇ ତାକୁ ପଢ଼ିଛି, ଏଇ କୋଳି ମିଠା, ଏଇ କୋଳି ଖଟା, ତେଣୁ ମୁଁ ଚାଖିବି। ଏଇ ହେଉଛି ଭଗବାନ ଆଉ ମଣିଷ ଭିତରେ ପାର୍ଥକ୍ୟ। ଅଧିକାଂଶ ସମୟ ମୁଁ ଯାଏ, ମୁଁ ଠିଆ ହେଇଥିବି, ଯିବେ ମାଆଙ୍କ ପାଖରେ ନେଇକି କ'ଣ କରିବେ କହିଲେ, ଯେଉଁ ପ୍ଲେଟ୍ ନିଅନ୍ତି ବାଢ଼ିବା ପାଇଁ, ଆପଣମାନେ ସବୁ କରିଥିବେ। ତାପରେ କ'ଣ କହିବେ ଜାଣିଛନ୍ତି ନା? ଭଗବାନ ଖାଇବେ କି ନାହିଁ ତା ନାହିଁ ମ, ସତ କଥା ମୁଁ ଆପଣଙ୍କୁ କହୁଛି, ପ୍ରତିଦିନ ଆମେ ଅନୁଭବ କରୁଛୁ, ଦେଖୁଛୁ। ଭଗବାନ ମୁଁ ପ୍ଲେଟ୍ଟା ନେଇକିରି ଗଲି କାହା ପାଇଁ? ଭଗବାନଙ୍କ ପାଇଁ ନା ନାହିଁ? ତାକୁ ନେଇ ଥୋଇଦେଲି, ଖାଇବା ପାଇଁ ଭଗବାନଙ୍କୁ ସମୟ ଲାଗିବ ନା ନାହିଁ? ଯଦି ବି ଆପଣ ଦେଉଥିବେ, ଖାଇବା ପାଇଁ କିଛି ସମୟ ଲାଗିବ ନା? ତାକୁ ଆଉ ଜଣେ କହିବ ଶୀଘ୍ର ନେଇଯା, ଭାତରେ ଭାତକୁ ମିଶାଇ ଦେବୁ, ଡାଲମାରେ ଡାଲମାକୁ ମିଶାଇ ଦେବୁ, ତରକାରୀରେ ତରକାରୀକୁ ମିଶାଇ ଦେବୁ। ପଚାରିବୁ ହବ କ'ଣ ନା ସେଇଟା ପ୍ରସାଦ ହେଇଯିବ। ଚିନ୍ତା ଏଇ ଚେତନାରେ ଆମେ ରହିଛୁ। ଅନେକ ଯୁଗ ଚାଲିଗଲା ପରେ ମଧ୍ୟ କିଛି ମୁଁ ଜାଣିନି ଆପଣଙ୍କର କ'ଣ ହବ, କିଛି ନାହିଁ। ଆରେ ତୁ ଭଗବାନଙ୍କୁ ଯଦି ଦେଲୁ, ଏଡ଼େ ବଡ଼ ହାଣ୍ଡିରେ 200 ଲୋକଙ୍କ ପାଇଁ ରୋଷେଇ କରୁଛୁ, ସେ 200 ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ ଯଦି ଏତିକି ତ ଯାହା ଯଦି ନେଇକିରି ଯାଇଥିବୁ, କମ୍ ଟିକେ ନେଇଥିବ, କାହିଁ ବେଶୀ ନେଲେ ସରିଯିବ ନା, ବୁଝିଲେ ତ? ତାପରେ ତୁ ନେଇଯା, ମାନେ ଭଗବାନ ତାକୁ ଆସି ଖାଇବେ କି ନାହିଁ, ତାକୁ ନେଇଯା, କ'ଣ କରିବୁ? ବିସର୍ଜନ କରିଦେବୁ। ଗୋଟେ ଚମତ୍କାର ଭାବରେ କରିବୁ। ଗଣେଶ ପୂଜା ଚାଲିଗଲା ନା? ହଁ, ଯାଇକିରି ପହଞ୍ଚିବେ ବଡ଼ ଗଣେଶଟାକୁ, ପୁଅ କହିଛି ବଡ଼ ଗଣେଶଟା ଆଣିବ। ଆରେ ଏ ଗଣେଶ ଦାମ କେତେ? ନା 500 ଟଙ୍କା। ହେ ସିଏ 300 ଟଙ୍କା କହୁଛି, ତୁ 500 ଟଙ୍କା। ଭକ୍ତି ବାହାରିଲା। ସିଏ ସେଠି 300 ଟଙ୍କାରେ ବିକୁଛି, ତୁ ମୋତେ 500 ଟଙ୍କାରେ ବିକ୍ରି କରିବୁ? ବୁଝେଇବାକୁ ଆପଣଙ୍କର ନଥିବ। ଯିଏ ବିକ୍ରି କରୁଥିବ ସିଏ ତ ବୁଝେଇବ, ମୁଁ ରଙ୍ଗ ହେଇଛି, ଇଏ ଅଛି, ମୋତେ ପୋଷେଇଲା ନା କ'ଣ କରିଦେଲା ନା କି ମୋ ରଙ୍ଗ ଭଲ, ତାର ମାର୍କେଟିଂ ଷ୍ଟାଇଲରେ କରିବ। ଆପଣ କ'ଣ ସେଇଆ ଜିନିଷ କରିବାକୁ ଯାଇଛନ୍ତି? ଠିକ୍ ଅଛି, ତାକୁ ନେଇ ଆସିଲେ। ପୂଜା କରିବାକୁ କେହି ଜଣେ ଆସି ପହଞ୍ଚିଲା, ମୁଁ ଜାଣିନି ତା କ୍ୱାଲିଫିକେସନ୍ କ'ଣ, ମୁଁ ଜାଣିନି। ସେ ପୂଜା କଲା। ଯେତେବେଳେ ଯାଉଛି ସେ ପଲା ବେଳକୁ, ପୂଜା କରିବା ବେଳକୁ ତାକୁ କ'ଣ କହୁଛନ୍ତି ଜାଣିଛ ନା? ନା କ'ଣ ବିସର୍ଜନ ସାଙ୍ଗରେ କରିଦେଇକିରି ପଳେଇଲି, ମୂଳରୁ ଆବାହନ ହେଇକି। ଏଇ ତ ଆମେ ବି ସେଇଆ କରୁଛୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ତୋତେ ପାଇବୁ କେତେବେଳେ ମୁଁ ଜାଣିନି। ବିସର୍ଜନ କଥା ତ ଚିନ୍ତା ମୂଳରୁ ପାଇବୁ, when we possess we shall no longer cast away. ତୋତେ ପାଇବୁ କେତେବେଳେ ସେ କଥା ମୁଁ ଜାଣିନି, କିନ୍ତୁ କ'ଣ ଜାଣିଲେଣି ନା, ତୋତେ ବିସର୍ଜନ କରିବୁ ନାହିଁ। ବୁଝିପାରିଲେ? ଗୁରୁବାର ବିସର୍ଜନ କରିବୁନି, କିନ୍ତୁ ଗୁରୁବାର ଦିନ ଡିଜେଟା ଶସ୍ତାରେ ମିଳୁଛି, ଦିଅ, ଚଲେଇ ଦିଅ, ପେଲି ଦିଅ। ତେଣୁ ଏଇ ଚେତନାରେ ରହିଲେ ମୁଁ ଜାଣିନି କେତେ ବାଟ ପର୍ଯ୍ୟନ୍ତ ଯିବ, କିନ୍ତୁ ଯେଉଁ ଇଏ ନଥିଲା, ଯେଉଁ ଶବରୀ ଥିଲା, ତାର କ'ଣ ହେଇଥିଲା ଜାଣିଛନ୍ତି ନା? ସେ ଭାବୁଛି ଏଇ ଜାମୁକୋଳିଟା ମିଠା ଲାଗିବ, ଏଟା ଖଟା ଲାଗିବ, ସେମିତିକା ବହି ସେ ପଢ଼ିନାହିଁ। ଯଦି ପଢ଼ିଥାନ୍ତା ତାର ଜୀବନ କାହାଣୀ ଅଲଗା ହେଇଥାନ୍ତା, ଆପଣ ଇତିହାସ ତାକୁ ମନେ ପକାଇ ନଥାନ୍ତା। ଖାଇବ, ଚାଖିବ, ତାକୁ ମିଠା କି ଖଟା ଚାଖିବ। ଆଚ୍ଛା, ଚାଖିଲା ପରେ ସେଟା ଅଇଁଠା ହେଇଗଲା ନା ଯେମିତି ଥିଲା ସେମିତି ରହିଲା, କ'ଣଟା ହେଇଗଲା ଭାବି ଦେଖ। ଯଦି ସଫରିଟା ଅଇଁଠା କୋଳି ଖାଇଲା, ସେଟା ଥରେ ପାଟିରେ ପୁରେଇ ଦେଲା ମାନେ ଅଇଁଠା ହେଇଗଲା। କାରଣ ଦୁନିଆରେ କିଛି ସବୁ ଯାକ ଜିନିଷ ଅଇଁଠା ହୋଇଯାଏ, ଗୋଟିଏ ଜିନିଷ ଅଇଁଠା ହୁଏନା, ସେ ହେଉଛି ଭଗବାନଙ୍କ ନାଁ। ଦୁନିଆରେ ସବୁ ଅଇଁଠା। ଫୁଲ ଫୁଟିବା ପୂର୍ବରୁ ତାକୁ ଭଅଁର ଯାଇକି ଆଣିକି ମାରି ଦେଇଥିବ, ମଧୁମକ୍ଷିକା ଯାଇକି ତାକୁ ଫୁଲରୁ ଶୋଷି ଦେଇଥିବ, ତମେ ତାକୁ ଆଣିକିରି କାହିଁକି ତାକୁ ଯାଇକି ଭଗବାନ ପାଖରେ ଦେଇଛ? ବୁଝ, ବୁଝିବାକୁ ଚେଷ୍ଟା କର। ଭଗବାନ କହିଲେ କ'ଣ କରିବା ପାଇଁ ନା ଫୁଲ ଦେବା ପାଇଁ। ଇଲେକ୍ସନ ସଜାଉଛନ୍ତି କ'ଣ? ଆଜି ଆପଣ ଫୁଲ ଆଣିକି ସଜେଇ ନାହାନ୍ତି, ସଜେଇଛନ୍ତି ନା ନାହିଁ? ଜିନିଷ ବୁଝନ୍ତୁ, କିଛି ନାହିଁ, ବାଟ ତ ବହୁତ ବାଟ ଯାଇଛି। ଗୋଟିଏ ଗୋଟିଏ ୱାର୍ଡ଼କୁ ମଧ୍ୟ ଆମେ ଘଣ୍ଟା ଘଣ୍ଟା କରି ଆମେ ଆଲୋଚନା କରିପାରୁନୁ। ଗୋଟିଏ ଗୋଟିଏ ୱାର୍ଡ଼କୁ ଆପଣଙ୍କର ତ ସେ ଶବ୍ଦ ତ ଅଲଗା କଥା, ବୁଝିପାରୁଛନ୍ତି? ତେଣୁ ଗୋଟିଏ ଗୋଟେ କ'ଣ ଦେବ ନା ଫୁଲ ଦେବ, ଆଉ କ'ଣ ଦେବ? ଧୂପଟା ଦେବ ନା ନାହିଁ? ଧୂପଟା ଦେବ ନା ନାହିଁ? ଆଉ କ'ଣ କରିବ? ଫୁଲ ଦେବ, ଧୂପ ଦେବ, ଏଇଆ ଦେବା ପାଇଁ ଆସିଛ ନା? ହଁ। ଫୁଲ ଦେଇଛ ନା? ହଁ ଦେଇଛି। ଧୂପ ଦେଇଛ ନା? ହଁ ଦେଇଛୁ। ଖୁସି ନା? ହଁ, ଗୋଟେ ଖୁସି। କାରଣ ଫୁଲ ଧୂପ ଦେଇ ଦେଇଛି, ଖୁସି। କିଏ ମନା କରିନାହାନ୍ତି ଦେବା ପାଇଁ। ସମସ୍ତେ କହିଛନ୍ତି, ମା କହିଛନ୍ତି ଫୁଲ ଦେବ, ଧୂପ ଦେବ, ସଜେଇବ, ସବୁ ଜିନିଷ କରିବ ନା? ହଁ। ଆରେ ତାର ସିଗ୍ନିଫିକାନ୍ସ କ'ଣ ହେଇଛି ଜାଣିଛନ୍ତି ନା? ସେ କାହା ପାଇଁ କହିଛନ୍ତି? ଜିନିଷ ବୁଝନ୍ତୁ, ଅନ୍ତତଃ ଆପଣମାନେ ବୁଝନ୍ତୁ। ସେ ଦୁନିଆରେ କିଏ ବୁଝିଲା ବୁଝିଲା ନ ବୁଝିଲା ନାହିଁ। କ'ଣ କହିଲେ ନା ଫୁଲ ଦେବା ପାଇଁ ଆଣିଥିଲି। କେଉଁ ଫୁଲ ନା ଶତଦଳ ପଦ୍ମ ମୁଁ ଆଣିକି ଦେଇଛି। ଢେଙ୍କାନାଳରେ ଗୋଟେ ଜାଗାରେ କଙ୍କଡ଼ା ହାଟ ପାଖରେ ମିଳେ ଶତଦଳ ପଦ୍ମ, ତାକୁ ଆଣିକି ଦେଇଛି। ଗୋଟେ ଖୁସି, କାହିଁକି କହିଲେ ଏଇଟା ମିଳୁନି, ମୁଁ ଆଣିକି ଦେଇଛି। ଆଉ କେବେ ଭାବିଛୁ ନା କ'ଣ? ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି। କାଲି ବୋଧେ ୟୁଟ୍ୟୁବରେ ଆସିଥିଲା, ଆପଣଙ୍କ ପାଖକୁ ଆସିଥିବ। ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି। ପଦ୍ମଟା କେବେ କହଡ଼ରୁ ତଳକୁ ମୁହଁ କାଢ଼ି ନଥିବ ଯେପର୍ଯ୍ୟନ୍ତ ବାହାରେ ସୂର୍ଯ୍ୟ ନ ଆସିଥିବ। ସୂର୍ଯ୍ୟ ଆସିଲେ କଢ଼ଟାରୁ କ'ଣ ହେବ? ଫୁଲଟା ମେଲିଯିବ। ଆଚ୍ଛା, ଫୁଲଟା କାହିଁକି ମେଲିଲା? ସୂର୍ଯ୍ୟ କିରଣ ଆସିବା ପୂର୍ବରୁ ମେଲୁ ନଥିଲା, ସୂର୍ଯ୍ୟ କିରଣ ଆସିଲା ପରେ ମେଲିଲା କାହିଁକି? ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି ନା ନାହିଁ? ଅଛି ନା ନାହିଁ? ସିଏ ତାକୁ ଭଲ ପାଏ, ଦୁଇ ଜଣ ପରସ୍ପରକୁ ଭଲ ପାଆନ୍ତି। କିଏ ସେ? ସୂର୍ଯ୍ୟମୁଖୀ ମାନେ ଇଏ କୋଉଟା ପଦ୍ମ ଆଉ ଉପରର ସୂର୍ଯ୍ୟ, ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରେମ ଅଛି। ତେଣୁ ସିଏ ଯେତେବେଳେ ମେଲିଦେଲା କେଉଁଠୁ, ସୂର୍ଯ୍ୟ ଯେତେବେଳେ ଉପରକୁ ଆସିଗଲେ, ଇଏ ତାର ମେଲିଦେଲା। ମେଲିଦେଲା ମାନେ କ'ଣ? ନିଜକୁ ଦେଇଦେଲା ନା ନାହିଁ? ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଭାବେ ସପ୍ତମୀ ହେଲା। ତେଣୁ ସେ ନିଜକୁ ଦେଇଦେଲା। ଆଚ୍ଛା, ସିଏ ତ ସୂର୍ଯ୍ୟକୁ ଦେଇଦେଇଛି। କିଏ ଦେଇଦେଇଛି? ଫୁଲଟା ଦେଇଦେଇଛି। ଆପଣ ତାକୁ କାଟି ଆଣିକିରି ଜବରଦସ୍ତି ଆଣିକିରି ବାହାର ପାଖରେ ଦେଲେ କ'ଣ ମୋତେ କାହିଁକି ନା ଖୁସି ହେଇଯିବ। ସେକେଣ୍ଡ କଥା କହୁଛି, ବର୍ଷା ହେଉଛି ଦେଖିଛ, ଏ ଜିନିଷ ଅନୁଭବ କରିନଥିବ। ବର୍ଷା ହେଉଥିବ ନା? ହଁ। ସମସ୍ତେ ଘର ଭିତରେ ଦୌଡ଼ିକିରି ପଳେଇ ଆସିଥିବେ, ଆସିନଥିବେ? ଛତା ଧରିକିରି ଆପଣମାନେ ଦୌଡ଼ିକିରି ପଳେଇ ଆସିଥିବେ ନା? ହଁ। ଫୁଲଟା କ'ଣ କରିଥିବ କେବେ ଭାବିଛନ୍ତି? ଭାବ, ଜୀବନର ପ୍ରତି ମୁହୂର୍ତ୍ତରେ ଭାବନ୍ତୁ, କାହିଁକି ମୋତେ ଭଗବାନ ମୁଣ୍ଡଟା ଦେଇଛନ୍ତି? She is the golden bridge, ତା ମାନେ ହେଉଛନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣମୟ ସେତୁ। ଏଇଟା କ'ଣ ଆପଣ ଜାଣିଲେ ନା ମୁଁ ଜାଣିନି? ତାହେଲେ ମୁଣ୍ଡଟା କାହିଁକି ଦେଇଛନ୍ତି ମୋତେ, ଆପଣଙ୍କୁ କାହିଁକି ଦେଇଛନ୍ତି? ତେଣୁ କେବେ ଭାବିଛନ୍ତି, ଯେତେବେଳେ ପ୍ରବଳ ବେଗରେ ବର୍ଷା ଆସୁଛି, ସମସ୍ତେ କିଏ କୁଆଡ଼େ ଲୁଚୁଛନ୍ତି, ରେନକୋଟ୍ ପିନ୍ଧୁଛନ୍ତି, ଘର ଭିତରେ ବସୁଛନ୍ତି, ଫୁଲଟା କ'ଣ କରେ କେବେ ଭାବିଛନ୍ତି ନା ଭାବିନାହାନ୍ତି? କ'ଣ କରେ ଜାଣିଛନ୍ତି ନା? ଯୁଆଡ଼କୁ ବର୍ଷା ଆସୁଥାଏ ସିଆଡ଼କୁ ମୁଣ୍ଡ ନେଇକରି ମୁଣ୍ଡକୁ ନୁଆଇକିରି ତାକୁ ସହେ ଯେତେ ଯାକ ବର୍ଷା ହେଉଛି। Flower to the rain's influence, ବୁଝିପାରିଲେ ତ? ମୁଁ ଦେଇ ଦେଇଛି। ସେ ବର୍ଷୁଛି କାହିଁକି ନା ମୋରି ପାଇଁ ବର୍ଷୁଛି, ମୋତେ ଭିଜେଇବା ପାଇଁ। ମୋତେ ଯଦି ସେ ଭିଜେଇବା ପାଇଁ ବର୍ଷୁଛି, ମୁଁ ଯଦି ତାକୁ ଆସିକିରି ଘର ଭିତରେ ରହିଲି, ବିଡ଼ମ୍ବନା। Flower to the rain's influence, ଯୁଆଡ଼ୁ ବର୍ଷା ଆସୁଛି ସିଆଡ଼କୁ ମୁଣ୍ଡ ନୁଆଇ ଦେଉଛି। ବର୍ଷା ବର୍ଷିଯା, ଭିଜେଇ ଦେ, ମୁଁ ତୋର ହେଇଯାଏ। ତୃତୀୟ ଏକ୍ଜାମ୍ପଲ୍ ଦେଉଛି, କ'ଣ ହେଉଛି? ସେମିତି ଚନ୍ଦ୍ର ଉଦୟ ହେଲେ କଇଁ ତାକୁ ଦେଖିଛନ୍ତି। ଚତୁର୍ଥ ହେଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ମାନେ କ'ଣ? ଭଲ ଲାଗୁଛି ନା ନାଇଁ? ଟିକେ ହସୁନାହାନ୍ତି ଆପଣମାନେ, କାହିଁ ସିରିୟସଲି ବସିଛନ୍ତି? କ'ଣ ଜନ୍ମଦିନ ପାଳନ କରୁଛନ୍ତି? ଖାଇବା ପିଇବା ନ ଖାଇବାକୁ ପଡ଼ିଥାନ୍ତା କି ଟେନସନ୍ ଥାନ୍ତା ହେଲା। ତେଣୁ କ'ଣ ଜିନିଷ ବୁଝିବା ନା, କ'ଣ ପାଇଁ ଆସିଛୁ ଆମେ? କେହି ନହେଲେ ନାହିଁ, ଜଣେ ତ ଆମ ପାଇଁ ଚେଷ୍ଟା କରିବ। ଯଦି ଏଇଠି ଯେଉଁମାନେ ଆସୁଛନ୍ତି, ଯଦି ଆପଣଙ୍କ ଭିତରେ ଜଣେ ବଦଳିଯିବ, ପୃଥିବୀଟା ବଦଳିଯିବ। ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି, even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡ଼ି ଛଟପଟ ହେଉଥିବ, ମୋର କିଛି କହିବାର ନାହିଁ। One man's perfection still can save the world. ଗୋଟିଏ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିବ, ତଥାପି ମଧ୍ୟ ସେ ପୃଥିବୀକୁ ରକ୍ଷା କରିଦେବ। ପୃଥିବୀ ଅର୍ଥାତ୍ ରକ୍ଷା ହେଇଛି, ଚିନ୍ତା କରି ଦେଖନ୍ତୁ। Ukraine, Russia, Armenia, Azerbaijan, China, Taiwan, China, Bharat, ଭାରତ କାନାଡ଼ା, ପାକିସ୍ତାନ ଭାରତ କେଉଁଠି ଅଛି ମୋତେ କୁହନ୍ତୁନି, ସିରିଆ ଇସ୍ରାଏଲ କେଉଁଠି ଅଛି କୁହନ୍ତୁନି, କେଉଁ ମୁହୂର୍ତ୍ତରେ ବମ୍ ଫୁଟିବ ତାର ଆପଣ ଜାଣୁନାହାନ୍ତି। ତେଣୁ ଯଦି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିଲେ ବି ପୃଥିବୀକୁ ରକ୍ଷା କରିଦିଅନ୍ତା, ପୃଥିବୀଟା ବର୍ତ୍ତମାନ ରକ୍ଷା ପାଉନି, ତା ଭିତରେ ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିଲେ, ସେ ପଣ୍ଡିଚେରୀରେ ଥାଉ, ଭାଟିକାନ ସିଟିରେ ଥାଉ, ଅଯୋଧ୍ୟାରେ ଥାଉ, ମକ୍କା ମଦିନାରେ ଥାଉ, ତାହେଲେ ସେ କରୁଛ କ'ଣ? ମୁଁ କହୁନି ମୋ ଭିତରେ ଆସିବନି, ଚେଷ୍ଟା ତ କରିବା। That is what we can do. ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ ମାନେ କ'ଣ? ସୂର୍ଯ୍ୟ ଆଡ଼କୁ ମୁଖ କରିଥାଏ ଯେଉଁ ଫୁଲଟା, ସେ ହେଉଛି ସୂର୍ଯ୍ୟମୁଖୀ, ନା ନାଇଁ? ଠିକ୍ ତ? ଆଚ୍ଛା, ସୂର୍ଯ୍ୟ ଉଦୟ ହୁଅନ୍ତି କେଉଁ ପଟରେ? ଏଇଟା ପାଠ ମୁଁ କହୁନି ମ, ମୁଁ ଏଥିରେ କିଛି ପାଠ କହୁନି, ପାଠଟାକୁ ସିଧା ନ କହିକିରି ମୁଁ ଏମିତି ବୁଲେଇ ବାଲେଇ ଆଣିକିରି କହୁଛି। ଏହା ହେଉଛି କଥା, ଆଉ କିଛି ନାହିଁ। ତେଣୁ କ'ଣ ହେଉଛି, ଯେତେବେଳେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛି, ସୂର୍ଯ୍ୟମୁଖୀ ଫୁଲଟା କୁଆଡ଼କୁ ଅନେଇଛି? ପୂର୍ବ ଦିଗରେ। ସୂର୍ଯ୍ୟ ପୃଥିବୀ ବୁଲୁଛି, ଯାହା ହଉ ଆମେ ଭାବୁଛୁ ସୂର୍ଯ୍ୟ ବୋଧେ ଆମର ବୁଲିକିରି ପୂର୍ବରୁ ପଶ୍ଚିମକୁ ଆସୁଛନ୍ତି, ଏ ନା ନାହିଁ, ଯାହା ହଉ। ତେଣୁ ଯେତେବେଳେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଆସୁଛନ୍ତି, ସେତେବେଳେ ପଦ୍ମ ଯେଉଁ ସୂର୍ଯ୍ୟମୁଖୀ ଫୁଲ ତା ମୁହଁଟା କେଉଁଠି ହେଉଛି? ତାର ସହିତ ବୁଲି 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 ଆସିକି କେଉଁଠି ହେଉଛି? ପଶ୍ଚିମ ଦିଗରେ ଆସିକିରି ରହିଯାଉଛି, ରହିଲା ନା ନାହିଁ? ଆଚ୍ଛା, ତାପରେ ପଶ୍ଚିମ ଦିଗକୁ ଯେତେବେଳେ ସୂର୍ଯ୍ୟ ଆସିଲେ, ତାପରେ ସୂର୍ଯ୍ୟ ଅସ୍ତ ହେଇଯିବେ ନା ରହିବେ? ଅସ୍ତ ହେଇକି ନାଚୁରାଲି ଅସ୍ତ ହେଇଯିବେ। ଅସ୍ତ ହେଇକିରି ସେମାନଙ୍କର ଯେଉଁଠି ସେ ଆର ଗୋଲାର୍ଦ୍ଧରେ ଯିଏ ଅଛନ୍ତି ତାଙ୍କର ପୂର୍ବ ଦିଗ, ସେଠି ସୂର୍ଯ୍ୟ ଉଦୟ ହେବ। ଆଚ୍ଛା, ତାଙ୍କ ସୂର୍ଯ୍ୟ ବୁଲିକିରି ତାଙ୍କ ପଶ୍ଚିମ ଦିଗ ଆମ ପୂର୍ବ ଦିଗକୁ କାଲି ସକାଳେ ଆସିବେ ନା ନାହିଁ? ଆଚ୍ଛା, ସେତେବେଳକୁ ସୂର୍ଯ୍ୟମୁଖୀ ଫୁଲଟା କୁଆଡ଼କୁ ଅନେଇ ଯାଇ ରହିଥାଏ? ଯେଉଁଠି ଛାଡ଼ିଦେଲା ସେଇଠି ଅନେଇ ଯାଇଥାଏ ନା ପୂର୍ବ ଦିଗରେ ସୂର୍ଯ୍ୟ ଆଡ଼କୁ? 360 ଡିଗ୍ରୀରେ ସିଏ ଫୁଲଟା ବୁଲୁଛି, ଆମେ କ'ଣ କରୁଛୁ ନା ଶୋଇଯାଉଛୁ। ସୁଯୋଗ ମିଳିଛି, ଫୁଲଟା ନ ଶୋଇକିରି ତାର ସୂର୍ଯ୍ୟଙ୍କ ପାଖକୁ ନିଜକୁ ଖୋଲି ଦେଇଛି, ନିଜର ପ୍ରାଣପ୍ରିୟ ପ୍ରେମିକ ପାଖକୁ ଖୋଲି ଦେଇଛି। କିନ୍ତୁ ଆମେ ହତବାକା କ'ଣ କରିଛୁ? ଶୋଇ ପଡ଼ିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ କରିବ? ଆତ୍ମା ଭଗବାନଙ୍କ ପାଖକୁ ଖୋଲେ ଯେମିତି ସୂର୍ଯ୍ୟମୁଖୀ ଫୁଲଟା ସୂର୍ଯ୍ୟଙ୍କ ଆଡ଼କୁ ଖୋଲେ। ଏଇ ହେଉଛି ପାଠ, ତତ୍ତ୍ୱ ହେଉଛି ଏଇଆ। କିଏ କ'ଣ କରେ? ସୂର୍ଯ୍ୟମୁଖୀ ଫୁଲଟା ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ନିଜକୁ ଖୋଲି ଦିଏ, କେମିତି କ'ଣ ନା ଆତ୍ମା ଠିକ୍ ସେହିପରି ଭଗବାନଙ୍କ ଆଡ଼କୁ ଖୋଲିଦିଏ। ଆତ୍ମା ଯଦି ଭଗବାନଙ୍କ ଆଡ଼କୁ ଖୋଲିଦିଏ, ଇଏ ମନ ପ୍ରାଣ ଶରୀର ବସିକିରି କାହା ଆଡ଼କୁ ଖୋଲି ଦେଇଛି? ଯେଉଁ ସମୟରେ ଭଗବାନ ଯେଉଁ ଆର ଅନ୍ଧାର ସମୟରେ, ଯେଉଁ ସମୟରେ କ'ଣ କରୁଛି, ସୂର୍ଯ୍ୟମୁଖୀ ଫୁଲଟା ସେପଟ ଗୋଲାର୍ଦ୍ଧରୁ ଏପଟକୁ ଆସୁଛି, ସେଇ ସମୟରେ ଆମେ କ'ଣ କରନ୍ତୁ? ଯେତେ ଭାଇଟାଲ କାମ ସବୁ ଯାକ ସେତିକି ବେଳେ ଆମେ କରୁ। ଆପଣ କରନ୍ତୁ, ମୁଁ କ'ଣ କରେ ନା ସୁଯୋଗ ନ ପାଇଲେ ସବୁ ଝିଅ ସବୁ, ତେଣୁ ମୁଁ ବି ସେମିତି। ତେଣୁ ବୁଝିପାରୁଛନ୍ତି ତ? ତେଣୁ ସେତେବେଳେ ସୂର୍ଯ୍ୟମୁଖୀ ଫୁଲଟା ବୁଲୁଛି, କିନ୍ତୁ ଆମେ କ'ଣ କରୁଛୁ ନା ପ୍ରାଣିକତାକୁ ନେଇକରି କାମନା ବାସନାକୁ ନେଇ ଆମେ ପଡ଼ିଯାଉଛୁ, ଶୋଇଯାଉଛୁ, ଆମର ଚାଲିଯାଉଛି, ଆମେ ଭୁଲି ଯାଉଛୁ। ତେଣୁ ଆମେ ସାଧନା କରୁଛୁ ନା କ'ଣ କରୁଛୁ? କିନ୍ତୁ ଆମେ ବଡ଼ ବଡ଼ କଥା କହୁଛୁ, ଆମେ ଯାକ କରିଦେଇସାରିଲୁ। ତେଣୁ ଏଠି କ'ଣ କହିଲେ? ସୂର୍ଯ୍ୟମୁଖୀ ଫୁଲଟା ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ନିଜକୁ ଖୋଲି ଦେଉଛି, ସେମିତି ଆତ୍ମାଟା କାହାକୁ ଖୋଲି ଦେଉଛି ନା ଭଗବାନଙ୍କ ଆଡ଼କୁ। ଅଟୋମେଟିକାଲି ତାକୁ ଖୋଲିବାକୁ ପଡ଼ୁନି, କହିବାକୁ ପଡ଼ୁନି। ତାପରେ ଶୁଣନ୍ତୁ, କିଏ ଯାଉଛି? ନଦୀଟା ଯାଉଛି। ନଦୀଟା କୁଆଡ଼କୁ ଯାଉଛି? କେଉଁଠି? ନଦୀଟା କୁଆଡ଼କୁ ଯାଉଛି? ସମୁଦ୍ରରେ ମିଶିବା ପାଇଁ। ନଦୀ ଯାଏ ସାଗରରେ ମିଶିବା ପାଇଁ, ସାଗର ବି ରହିଥାଏ ନଦୀକୁ ଚାହିଁ, ନଦୀକୁ ଚାହିଁ, ନଦୀକୁ ଚାହିଁ। ଏଇଆ ହେଇଥାଏ ନା ନାଇଁ? ହୋଇଥାଏ। ଯାଉଛି ଗୋବରୀ ନଦୀ, ପାଣି ବୋହି ବୋହିକା ଯାଉଛି, ହେଲା। କ'ଣ ହେଇଛି ତାର କଥା ଶୁଣ ତ, ତାର ତତ୍ତ୍ୱଟା କ'ଣ? ଏଠି କ'ଣ ନଈଟା ବୋହି ଯାଉଛି, ମୁଁ ସେଇ କଥା, ତାର ତତ୍ତ୍ୱଟା ହେଉଛି ଶୁଣ ନା କ'ଣ? ଗୋଟେ ସମୟରେ ବହି ବହି ବହୁତ କଷ୍ଟ କରିକି ସେ ଯାଇଥିବ, କେତେବେଳେ ପାହାଡ଼ ତା ଆଗରେ ପଡ଼ିଯାଇଥିବ, ରାସ୍ତା କାଟିଥିବ, କୁଆଡ଼େ କ'ଣ ଯାଇଥିବ, କିନ୍ତୁ ସେ କେବେ ଅଟକେ ନାହିଁ। କିନ୍ତୁ ଅଟକି ଯାଏ, ଶୋଇଯାଏ କିଏ ସେ ନା ମଣିଷ। ସୂର୍ଯ୍ୟ କେବେ ବିଶ୍ରାମ ନିଅନ୍ତି ନାହିଁ, ପବନର ଗତି କେବେ ବନ୍ଦ ହୁଏ ନାହିଁ, ଆଲୋକ କେବେ କେଉଁଠି ବନ୍ଦ ହୁଏ ନାହିଁ, ସମସ୍ତଙ୍କର ଗତାଗତି ଚାଲିଥାଏ। ଶୋଇପଡ଼ିଥାଏ କିଏ ନା ମଣିଷ ଶୋଇଥାଏ। ତେଣୁ ଏଠି କହୁଛନ୍ତି କ'ଣ ନା ନଦୀଟା ଯାଇକିରି ପହଞ୍ଚିଗଲା। ବର୍ତ୍ତମାନ କେଉଁଠି ପହଞ୍ଚୁଛି? ତାର ପ୍ରାଣପ୍ରିୟ ପ୍ରେମୀ କହୁଛନ୍ତି କିଏ ସେ ନା ସମୁଦ୍ର। ଯାଇକିରି ଗୋଟେ ଜାଗାରେ ପହଞ୍ଚିଯିବ, ଯେଉଁଠିକି ଡେଇଁ ପଡ଼ିଲେ ସମୁଦ୍ର ଭିତରେ। ସେଇଠି ନଦୀଟା ଭାବୁଛି, କ'ଣ ଭାବୁଛି? ଦୁଇଟା କଥା ଭାବୁଛି। କ'ଣ କହୁଛି? ଆରେ ମୁଁ ମିଶିବି ନା ଫେରିଯିବି? ହେଲା, ମିଶିବା ପଛରେ ସତ୍ୟ କ'ଣ, ଫେରିବା ପଛରେ ସତ୍ୟ କ'ଣ? ଭଲ ଲାଗୁଛି ନା ନାହିଁ? ହଁ, ଭଲ, ମନକୁ ଭଲ ଲାଗେ, ଭିତରକୁ ଖୋଲି ବାହାର। କ'ଣ କହୁଛନ୍ତି? ଦୁଇଟା ଜିନିଷ ଭାବୁଛି। କେଉଁଠି ଆସିକିରି ପହଞ୍ଚି ଯାଇଛି ଏଚ୍ ମାନେ ସେପଟେ ସମୁଦ୍ର, ଏପଟ ହେଉଛି ଡେଇଁବ, ତା ଭିତରେ ପଶିବ। ସେତିକି ବେଳେ ସମୁଦ୍ରକୁ ଯିବା ପୂର୍ବରୁ ନଦୀ ବସିକିରି ଭାବୁଛି, ମୁଁ ଆଗକୁ ଯିବି ନା ପଛକୁ ଯିବି? ତୁ ଏତେ ବାଟ ବୁଲି ବୁଲିକିରି ଆସିକିରି ପହଞ୍ଚୁଛୁ, ପାଖରେ ପହଞ୍ଚିଲୁଣି, ଏବେ ପଚାରୁଛୁ କ'ଣ ନା ମୁଁ ଆଗକୁ ଯିବି ନା ପଛକୁ ଯିବି? ନା, ଆଗକୁ ଯିବା ପଛରେ ରହସ୍ୟ ଅଛି, ପଛକୁ ଯିବା ପଛରେ ବି ରହସ୍ୟ ଅଛି।
ପଚାରନ୍ତୁ ଆପଣ କେଉଁଠି ଏଇଟା ହେଉଛି, ମୁଁ କହୁଛି ମାନେ ଆପଣ ଚିନ୍ତା କରିବେ ମୁଁ ଆକ୍ଚୁଆଲି ବହୁତ ଚେତନାରେ ଅଛି, ଆଉ କିଛି ନାହିଁ। ତେଣୁ କ'ଣ କହିଲେ, ଆଗକୁ ଗଲେ କ'ଣ ହେବ ଜାଣିଛନ୍ତି ନା? ମିଶିଯିବି। ମିଶିଗଲେ ଲାଭ କ'ଣ ହେବ, କ୍ଷତି କ'ଣ ହେବ କହିଲେ? ଲାଭ ହେବ କ'ଣ ଜାଣିଛନ୍ତି ନା? ଲାଭଟା ପଛରେ କହିବି। କ୍ଷତି କ'ଣ ହେବ ଜାଣିଛନ୍ତି ନା? ମୋର ସ୍ଥିତି ରହିବ ନା। ମୁଁ ଗୋବରୀ, ମୁଁ ବ୍ରାହ୍ମଣୀ, ମୁଁ ବୈତରଣୀ, ମୁଁ କ'ଣ ହେଉଛି ମସ୍କୋଭା, ମୁଁ ହେଉଛି ଡି, ଯେଉଁ ନଦୀ ଗୁଡ଼ା, ମୋର ଯେଉଁ ସ୍ଥିତି ଅଛି, ମୋର ଯେଉଁ ଇଏ ପରିଚୟ, ମୁଁ ହଜେଇବି। ସେକେଣ୍ଡରେ ଆଉ ଗୋଟେ କ'ଣ ହରେଇବି? ମୁଁ ମିଠା ପାଣି ମିଶିଯିବି କାହା ଭିତରେ? ସମୁଦ୍ର ପାଣି। ସମୁଦ୍ର ପାଣିରେ କେମିତିକା ମିଶିଯିବି, ମୋର ସ୍ଥିତି ରହିବ ନା। ଗୁଣ ହରେଇବି, ବର୍ଣ୍ଣ ହରେଇବି, ରଙ୍ଗ ହରେଇବି, ରୂପ ହରେଇବି, ସବୁ ଯାକ ହରେଇବି। ହେଲା, ଯଦି ମୁଁ ଯାଏ, ଯଦି ନଯାଏ ତାହେଲେ କ'ଣ ହେବ? ସବୁବେଳେ ମୁଣ୍ଡଟାକୁ ଖଟାଅ, କାରଣ ମୁଁ ବି ମଧ୍ୟ ଆପଣଙ୍କ ଠାରୁ ଏଇଠି ବାହାରିକି ଯାଇଛି, ଏଇଠି ଏଇ କେନ୍ଦ୍ରାପଡ଼ାରୁ ମୁଁ ଜନ୍ମ ହେଇଛି। ଏବେ ଆଉ କେନ୍ଦ୍ରାପଡ଼ା, କଟକ, ଓଡ଼ିଶା, ଭୁବନେଶ୍ୱର କି ଭାରତ ୟା ଭିତରେ ଆମେ ସେ ଚେତନା ଭିତରେ ନାହୁଁ, କିନ୍ତୁ ମୁଁ ବି ମଧ୍ୟ ଏଇଠୁ ବାହାରିକି ଯାଇଛି। କ'ଣ କହୁଛନ୍ତି? ଆଚ୍ଛା, ଯଦି ମିଶିଯିବି ତା ନ ମିଶିଲେ, ମିଶିଗଲେ ମୋର କ୍ଷତି ହେବ ଏଇ ଦୁଇଟା, ଲାଭ କ'ଣ ହେବ ଜାଣିଛନ୍ତି ନା? ଛୋଟଟା ବଡ଼ ହେଇଯିବ। ମୁଁ ସୀମିତ, ମିଶିବି ଯାହା ସାଙ୍ଗରେ, ଅସୀମ ସାଙ୍ଗରେ ମିଶିଯିବି। ବିରାଡ଼ିର ମୁଣ୍ଡ ହେବା ଅପେକ୍ଷା ବାଘର ଲାଞ୍ଜ ହେବାରେ ମୋର ଲାଭ ଅଛି, କାରଣ ମୁଁ ହେଉଛି ବାଘର ଅଂଶ। ଏଠି ହେଉଛି କ'ଣ ନା ମୁଁ ବିରାଡ଼ି। ତଥାପି ଚିନ୍ତା କରନ୍ତୁ, man, countries, continents, choice is imperative, truth or lies. ଆପଣଙ୍କ ଆଗରେ ଦୁଇଟା ଜିନିଷ ଅଛି। ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆପଣଙ୍କ ଆଗରେ ତିନୋଟି ଗାର ଟାଣେ। ଗାର ସେପଟକୁ ଗଲେ ତୁମେ ହେବ, ଗାର ଏପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାରକୁ ଟପିଲା ପରେ ତୁମେ ହେଇଯିବ ପାପୀ। ରାବଣ ଥିବ ଭୁଲେଇକିରି ତୁମକୁ ନେଇକିରି ଚାଲିଯିବ। ଅଙ୍ଗୁର ଖାଅ, ତୁମେ ହେବ ସ୍ୱାସ୍ଥ୍ୟବାନ। ଅଙ୍ଗୁରକୁ ସିଦ୍ଧ କରିକିରି କାଂସ୍ୟ ପାତ୍ରରେ ଖାଅ, ତୁମେ ହେବ ମଦ୍ୟପ। ତେଣୁ ସମୟର ରେଖା ଚିନ୍ତା କରନ୍ତୁ, ରେଖା ସେପଟରେ ରହିବେ ନା ମୁଁ ଏପଟରେ ରହିବି? ଏଇ ହେଉଛି ଆପଣଙ୍କ ଆଗରେ ପରୀକ୍ଷା। ତେଣୁ ନଦୀ କହୁଛି ମୁଁ ଆସିଛି ମିଶିବା ପାଇଁ, ମୁଁ ମିଶିଯିବି। କେମିତି କ'ଣ ମିଶିଯିବି? ଗୁନ୍ଥେଇକିରି ମିଶିବି? ମିଶିଗଲେ ହୁଅନ୍ତା, ଭଲ ଲାଗନ୍ତା, ସେମିତି ନୁହେଁ। ତେଣୁ କ'ଣ କରିବେ ନା ମିଶିଯିବେ। तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଡେଇଁ ପଡ଼ରେ, ଭଲ ପାଇବୁ ନା? ହଁ, ଡେଇଁ ପଡ଼, ଟେକି ନେବେ ତୋତେ। କୁନ୍ଥଉଥିବୁ, ଠିଆ ହେଇଥିବୁ, ପାଣି ଭିତରେ ଥଣ୍ଡା ହେଇଥିବ, କୁମ୍ଭୀର ଥିବ, ଚୋରାବାଲି ଥିବ, ହବ। ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ସେଇପାଇଁ ମା କହିଲେ, blessed are those who are ready for a leap into the future. ସେଇମାନେ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ଯେଉଁମାନେ ଭବିଷ୍ୟତ ଆଡ଼କୁ ଯାଇ ଲମ୍ଫ ପ୍ରଦାନ କରିବାକୁ ଚାହୁଁଛନ୍ତି। ଲମ୍ଫ ପ୍ରଦାନ ମାନେ ନୁହଁ ଯେ ଧୀରେ ଧୀରେ ଚାହୁଁଥିବି, ଟିକେ ଭାବୁଥିବି, ଟିକେ ଦେଖୁଥିବି, ଟିକେ ଦିପାତେ ଯାଉଥିବି, ସେମିତି ନୁହଁ। ଡେଇଁ ପଡ଼। ଆସନ୍ତୁ କେଉଁଠିକି? ଶବରୀ ପାଖକୁ ଆସିବା। ତେଣୁ ବର୍ତ୍ତମାନ ଶବରୀ କ'ଣ କରୁଛି ନା ଅଇଁଠା କରିଦେଉଛି କୋଳି, ତା ମୁଣ୍ଡରେ ପଶି ନାହିଁ। କୋଳିଟାକୁ ଯଦି ମୁଁ ଚାଖିଦେବି ସେଟା ଅଇଁଠା ହେଇଯିବ, ସେ କଥା ମନେ ନାହିଁ। ତେଣୁ ଚାଖୁଛି, ଚାଖିକି ରଖି ସାରିଲା ପରେ ମନେ କରନ୍ତୁ ଚାଖିଲା ଏଇଟା ହେଉଛି ମିଠା, ତାକୁ ରଖିବ ନା ନାହିଁ? କ'ଣ ତାର ଫ୍ରିଜ୍ ଅଛି, 8 ଦିନ ରହିଛି, ଭାବି ଦେଖ। ତେଣୁ ସେ କେଉଁଠି ନେଇକିରି ଗୋଟେ ରଖିଥିବ, ହେଲା ରଖିବ। ତାପରେ ମଧ୍ୟ ଭଗବାନ ଆସୁନାହାନ୍ତି। କିନ୍ତୁ ଗୋଟାଏ ଦିନ କ'ଣ କରୁଛନ୍ତି? ଭଗବାନ ଆସିଛନ୍ତି। ଆଚ୍ଛା, ଭଗବାନ ଆସିଛନ୍ତି ମାନେ ସେତେବେଳେ କ'ଣ କରୁଛି? ଗୋଡ଼ ଧୋଇ ଦେଉଛି। କେତେ ଜଣ ଆମେ ଭଗବାନଙ୍କର ଗୋଡ଼ ଧୋଇବାର ସାମର୍ଥ୍ୟ ଲାଭ କରୁଛୁ? ଭଗବାନଙ୍କର ତ ପାଦ କୋଉଠି ଅଛି ମୁଁ ଜାଣିନାହିଁ, ମୁଁ ତାଙ୍କର ଗୋଡ଼ ଧୋଇବି କେମିତି? ନା ତାହେଲେ କ'ଣ କରୁଛି ନା ପାଦ ଧୋଇ ଦେଉଛି। ଧୋଇ ଦେଇ ସାରିଲା ପରେ ତ ଖାଇବାକୁ ଦେବ ନା ନାହିଁ? ଖାଇବାକୁ ଦେବ କେଉଁ କୋଳିକା ଯାଉ ଜାଣିଛନ୍ତି ନା? ଯେଉଁ ଅଇଁଠା କୋଳିଟା ଚାଖିକି ଜାଣିଛି ଏଇଟା ମିଠା ବୋଲିକି। ଆଚ୍ଛା, ଭଗବାନ ତ କ'ଣ ମନା କରିଛନ୍ତି ଏଇଟା ଖାଇଦେବେ? ଏଇ ହେଉଛି ମଣିଷ ପ୍ରେମ, ଏଇ ହେଉଛି ଦେବତା। ପିଲାଟା ଯଦି ମାଆକୁ ଦଉଥିବ ଅଇଁଠା କୋଳିଟା ଖାଇଦେ, ହେ ତୁ ଅଇଁଠା କରୁଛୁ, ମୁଁ ଖାଇବି। ସେଠି ଅଇଁଠା ନାହିଁ, ଖାଉଛି। କେମିତି କ'ଣ ଅଇଁଠା କରିକି ଭଗବାନଙ୍କୁ ଦଉଛନ୍ତି, ଭଗବାନ ତାକୁ ଆନନ୍ଦରେ ଖାଉଛନ୍ତି। ଆଚ୍ଛା, ଭଗବାନ ଯେତେବେଳେ କୋଳିଟା, ଆପଣମାନେ କୋଳି ଖାଇଥିବେ, କୋଳି ଖାଇଲା ପରେ ଟିକେ ଟିକେ ଜୁସ୍ ତଳକୁ ପଡ଼ିଥିବ ନା ନାହିଁ? ପଡ଼ିଥିବ ନା ନାହିଁ? ଯେଉଁ ଜୁସ୍ଟା ପଡ଼ିଥିବ, ଇଏ ତାକୁ କ'ଣ କରୁଛନ୍ତି ନା ଅନେଇକିରି ରହିଛି ହାତ ଯୋଡ଼ିକିରି, ସେ ଜୁସ୍ଟା କେତେବେଳେ ପଡ଼ିବ ତାକୁ ଖାଇବ। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ଚକ୍ର, ପ୍ରେମ ଚକ୍ର। ଯେଉଁ ମୋ ଅଇଁଠା ମୁଁ ଭଗବାନଙ୍କୁ ଦଉଛି, ଭଗବାନଙ୍କର ଅଇଁଠାକୁ ମୁଁ ନେଇକିରି ଖାଉଛି, କାରଣ ତଳେ ପଡ଼ିବ ନାହିଁ। ଏଇ ହେଉଛି ପ୍ରେମ ଚକ୍ର। ତାପରେ କ'ଣ କରିଥିବେ? ଯାହା କରିଥିବେ ଆପଣଙ୍କୁ ଆଉ ନ ବୁଝେଇବାକୁ ଭଲ।
ତେଣୁ ପ୍ରଶ୍ନ ହେଉଛି ଆସିକି, ସମୟ ହେଇଗଲାଣି, ପ୍ରଶ୍ନ ହେଉଛି ଆସିକିରି କ'ଣ ହେଉଛି ମୋର, ମୁଁ କ'ଣ କେଉଁ ଜନ୍ମଦିନ ପାଳନ କରିବାକୁ ଯାଉଛି? ପ୍ରଶ୍ନ ବି ଟିକେ ଗଭୀରତା ଭିତରକୁ ଯିବା। ଶୁଣିବେ? ଶୁଣିବେ ନା ଗପ ଶୁଣିବେ? ଯାହା ଆପଣଙ୍କର ଇଚ୍ଛା। ପାଠ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେଉଁ ଜନ୍ମ ନେଇଛୁ, ପିଲାଟା ଯେତେବେଳେ ଜନ୍ମ ନେଉଛି ସେ କ'ଣ କହୁଛି? ଗୋଟେ ଶବ୍ଦ କହିଥିବ, କ'ଣ କହିଲେ? କୁଆଁ କୁଆଁ ନା କ'ଣ କହିଲେ? କୁଆଁ। କୁଆଁ ମାନେ କ'ଣ କୁହନ୍ତି? ହଁ, ଦୁଇଟା ଅର୍ଥ ଅଛି ତାର। ସଂସ୍କୃତ ଶବ୍ଦ କଃ ଅହମ୍। କଃ ଅହମ୍, କର ଦୁଇଟା ଅର୍ଥ ଅଛି। ମୁଁ କିଏ? Who am I? Where am I leading to? ପ୍ରଶ୍ନ ପଚାରୁଛି ବା ତୁ କୁଆଡ଼େ ଆଣିଲୁ? କେତେ ପ୍ରକାର ମାଆଙ୍କର ବର୍ଣ୍ଣନା କରୁଛି, ଶୁଣନ୍ତୁ। ପାଠ ତ ଶୁଣିବେ ଶୁଣିବେ, ଜୀବନ ସାରା ଶୁଣୁଛନ୍ତି, ପାଠ ଶୁଣନ୍ତୁ। ପ୍ରଥମ ପ୍ରକାର ମା ଆପଣମାନେ କରିଛନ୍ତି କ'ଣ ନା, ପିଲାକୁ ଯେତେବେଳେ ଜନ୍ମ ଦେବା ପୂର୍ବରୁ କ'ଣ କରିଛନ୍ତି ନା, ତାକୁ ଗର୍ଭରେ ଧାରଣ କରିଛନ୍ତି। କରିକିରି କ'ଣ କରନ୍ତି ଜାଣିଛନ୍ତି ନା? ମୋ ପିଲାଟା ଯେତେବେଳେ, ଏଗୁଡ଼ା ଜାଣିଥିବେ, ମୋ ପିଲାଟା ଜଣେ ୟାରି ଭଳିଆ ହେବ, ସଚିନ ତେନ୍ଦୁଲକର ଭଳିଆ ହେବ, ମୋ ପିଲାଟା ଆଇନଷ୍ଟାଇନ ଭଳିଆ ହେବ। ବସିକରି ଆଇନଷ୍ଟାଇନର ଫଟୋ, ସଚିନ ତେନ୍ଦୁଲକର ଫଟୋକୁ ଉଠେଇକିରି ରଖିଥିବେ, ତାକୁ ବସିକରି ଧାରଣା କରୁଥିବେ, ମୋ ପିଲାଟା ଏଇଭଳିଆ ହେବ। ପ୍ରଥମ ପ୍ରକାର କଣ୍ଡିସନ। ତାପରେ କ'ଣ କରନ୍ତି? ପିଲାଟା ଯେତେବେଳେ ମୋ ପାଖରେ ଭିତରେ ରହିଲା, ଅଭିମନ୍ୟୁ ତା ମା ଭିତରେ ଯାଇକି ଯେମିତି ଶୁଣିଥିଲା କ'ଣ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବାର ବାଟ ଦେଖିଥିଲା, ଆପଣ ସେମିତି କ'ଣ କରନ୍ତି ଯେ ପିଲାଟାକୁ ସାବିତ୍ରୀ ଲାଇଫ୍ ଡିଭାଇନ୍ ବସି ଶୁଣନ୍ତୁ, ମୋ ପିଲାଟା ଆସିକରି ପହଞ୍ଚିଲେ ଏଇଭଳିଆ ସନ୍ତାନ ଜନ୍ମ ହେବ। ତୃତୀୟରେ ସେଠୁ କ'ଣ ହେଉଛି? ଯେତେବେଳେ ସେଠୁ ଆସିକରି ପହଞ୍ଚୁଛନ୍ତି ନା, ଯେମିତି କେଉଁ ଚେତନାରେ ମୁଁ ଜନ୍ମ ଦେଲି। ଗୋଟେ ଛୋଟିଆ କଥା କହୁଛି, କୃଷ୍ଣ ଜନ୍ମ ହେଇଥିଲେ କୋଉଠି? କୋଉଠି ଜନ୍ମ ହେଇଥିଲେ? ଅନ୍ଧାରରେ ଜେଲ୍ ଭିତରେ ଜନ୍ମ ହେଇଥିଲେ ନା ନାହିଁ? ତାକୁ ଆଉ କୋଉଠି ଜନ୍ମ ଦେବା ପାଇଁ ତାଙ୍କ ବାପ ବାଟ ନଥିଲା? ନଥିଲା, ନ୍ୟାଚୁରାଲି ନଥିଲା। କାରଣ ଯେତେବେଳେ ସିଏ ଇଏ ହେଉଥିଲା, କେତେବେଳେ ଭାଇ ଭଉଣୀର ବାହାଘର ହେଇଗଲା, ଭଉଣୀ ଭେଣେଇକୁ ନେଇକରି ବୁଲଉଥିଲେ କିଏ? ସେ କଂସ ସ୍ୱର୍ଗରେ ନେଇକରି ବୁଲଉଥିଲେ। ହଠାତ୍ ଦେବବାଣୀ ହେଲା, ତୋର ଭଉଣୀର ଗର୍ଭରେ, ମାନେ ଅଷ୍ଟମ ଗର୍ଭରେ ଜନ୍ମ ହେଇଥିବା ପିଲାଟା ତୋର କ'ଣ ହେବ? ମୃତ୍ୟୁର କାରଣ ହେବ। ଏଇ କଥା ଶୁଣି ସାରିଲା ପରେ କ'ଣ ହେବ ଜାଣିଲେ କୃଷ୍ଣ ଜାଣି, କଂସ ଜାଣିଲେ ଯେ ଭଗବାନଙ୍କର ଆସିବା ସମୟ ଆସିଲା। ଦୁଇ ଜଣଙ୍କର ଚେତନାର ପରିବର୍ତ୍ତନ ହେଲା। କ'ଣ? ଜଣେ ଭାବିଲା ମୁଁ କୃଷ୍ଣଙ୍କୁ ଜନ୍ମ ଦେବି, ଆଉ ଜଣେ ଦେଖିଲା କୃଷ୍ଣଙ୍କର ଜନ୍ମ ହେବାର ସମୟ ଆସିକରି ପହଞ୍ଚିଲା, ସେ ମୋତେ ମୁକ୍ତି ଦେବ। କିନ୍ତୁ ଆପଣମାନେ ତାକୁ କ'ଣ କରନ୍ତି ଜାଣିଛନ୍ତି ନା? ଭଉଣୀଟାକୁ କି କଷ୍ଟ ଦେଲା, କେମିତି ମୁଁ ଚୁଚା କଲେ ଭଉଣୀର ଦୁଃଖ ମାନେ ନିବାରଣ ହେଇଯିବ। ଦୁଇଟା ଚେତନା ଆସୁଛି। ଆପଣ ସବୁବେଳେ ମୁଣ୍ଡଟା କାହିଁକି ଦେଇଛନ୍ତି? ଇଏ କ'ଣ କି ପୁରାଣ ମାନେ ପୁରୁଣା କାହାଣୀ, ଆଉ କିଛି ନାହିଁ। ସିଏ ସତରେ ଘଟିଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ତାଠାରୁ ଆମେ କ'ଣ ଶିଖିବୁ? କ'ଣ କହିଲେ? ଜଣେ କହୁଛି ମୁଁ ଯାହାକୁ ଜନ୍ମ ଦେବି କୋଉ ଅଷ୍ଟମ ଗର୍ଭରେ, ସେ କ'ଣ ହେବ? ସେ କୃଷ୍ଣ ଆସିବେ। A body made ready through thousand years. କାହିଁ ଆପଣଙ୍କ ପୁଅ ତ କାହିଁ କୃଷ୍ଣ ହେଉନି, ଶ୍ରୀ ଅରବିନ୍ଦ ହେଉନାହାନ୍ତି, ନ୍ୟୁଟନ ହେଉନାହାନ୍ତି, କାହିଁକି? ତାଙ୍କ ପୁଅ ହେଲେ କ'ଣ ସିଏ କ'ଣ ସାରୁ ଅରୁଆ ଖାଉଥିଲେ? ଆମେ କ'ଣ ସାରୁ ଅରୁଆ ଖାଉଥିଲେ? ସିଏ କ'ଣ ଚିକେନ ଫିକେନ ଖାଉଥିଲେ? କାହିଁକି? ତେଣୁ ଭାବନ୍ତୁ କେଉଁଠି ଆମର ପ୍ରୋବ୍ଲେମଟା ରହୁଛି। Body made ready through thousand years, ଯେଉଁ ଶରୀରଟା ନୁହେଁ, ଯେଉଁ ଜଠର କହୁଛନ୍ତି, ହଜାର ହଜାର ବର୍ଷ ଧରିକିରି ଜନ୍ମ ଜନ୍ମ ଧରି ତାକୁ ପ୍ରସ୍ତୁତ କରାହେଇଥିଲା। Is the cup fit for the supreme descent. ତାରି ଭିତରକୁ ଭଗବାନ ଆସିବେ, ଅର୍ଡ଼ିନାରୀ ଜଠର ତାକୁ ଗ୍ରହଣ କରିପାରିବ। ତେଣୁ ତାକୁ ତିଆରି କରାଯାଇଛି ସେ ଜଠରକୁ। ସିଏ ସେଠୁ କ'ଣ ହେବ? ଶ୍ରୀ ଅରବିନ୍ଦ ଆସିବେ, ରାମ ଆସିବେ, କୃଷ୍ଣ ଆସିବେ। ଆମେ ଯାହାକୁ ଜନ୍ମ ଦେବୁ କ'ଣ କରିବ? ପେଟ ଭିତରେ ଥାଇ ଗୋଇଠା ମାରୁଥିଲା, ପେଟ ବାହାରକୁ ଯାଇ ଗୋଇଠା ମାରିବ। ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି, ବୁଝିଲେ ତ? ତେଣୁ ସେ କ'ଣ କଲେ? ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ସେତେବେଳେ ତାକୁ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କର ଚେତନା ପରିବର୍ତ୍ତନ ହେଲା। ଜାଣିଲେ ଯେ ଜଣେ ମୋତେ ମୁକ୍ତି ଦେବା ପାଇଁ ଆସିବ, ଆଉ ଜଣେ କହୁଛି ମୁଁ ମୁକ୍ତି ପାଇବ। ଦୁଇ ଜଣଙ୍କର ଏକାଗ୍ରତା, ଯିଏ ମୁକ୍ତି ଦେବ ମୁଁ ତାକୁ ଗର୍ଭରେ ଧାରଣ କରିବି। ତେବେ ବର୍ତ୍ତମାନ କ'ଣ ହେବ? ଏଇ କଥା ଶୁଣି ସାରିଲା ପରେ କୃଷ୍ଣକୁ ଏ ଯେଉଁ ମା ଭଉଣୀ ଭାଇ ଭେଣେଇକି ତାକୁ ନେଇକରି କେଉଁଠି ନା ଅନ୍ଧକାର ଘର ଭିତରେ ରଖିଦେଲେ। ଏଇ କଥା ଶୁଣି ସାରିଲା ପରେ କହିବେ କି ଖରାପ କଥା କରିଦେଲେ। ସେ ଖରାପ କାମ କଲେ ନା ଭଲ କାମ କଲେ? ଭଉଣୀ ଭେଣେଇକି ନେଇକିରି ଜେଲରେ ରଖିଦେଲେ, ଭଲ କାମ କଲେ ନା ଖରାପ କାମ କଲେ? ନ୍ୟାଚୁରାଲି ଖରାପ କାମ କଲେ ନୁହେଁ ନା? କ'ଣ ଆମେ କ'ଣ ଭାବିବା ଏଇଆ ନା ନାହିଁ? କିନ୍ତୁ ସେ ଭଲ କାମ ହିଁ ପାଇଁ ବି ସେ ହେଇଥିଲା। କାରଣ ପୃଥିବୀରେ ଖରାପ ପାଇଁ କିଛି ହୁଏ ନାହିଁ। There is a meaning in his karma and life. କ'ଣ ଜାଣିଛନ୍ତି ନା? ଯିଏ କୃଷ୍ଣଙ୍କୁ ଜନ୍ମ ଦେବ ସିଏ ଟିଭି ଦେଖିକିରି ମୋବାଇଲ ଦେଖିକିରି ପିଲାଙ୍କୁ ଜନ୍ମ ଦେଇପାରିବ।
ମେଫେୟାରରେ ଖାଇକିରି ପିଲାକୁ ଜନ୍ମ ଦେଇପାରିବୁନି। ତା ଚେତନାଟା ଅଲଗା ଚେତନା ରହିବା କଥା। ସେଇଥିପାଇଁ ମୋ ପୁଅ ଏଇଆ ହେଉଛି, ତା ପୁଅ ସେଇଆ ହେଉଛି। ତେଣୁ କ'ଣ କଲେ ନା ସେଇ ଚେତନାରେ ଆଣିବା ପାଇଁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ତାକୁ କେଉଁଠି ରଖିଦିଆଗଲା? ଜେଲ୍ ଭିତରେ ଅନ୍ଧାର କୋଠରୀରେ ରଖିଦିଆଗଲା। କିନ୍ତୁ ଆମେ ବୁଝିପାରିଲୁ ନାହିଁ ଯେ ଅବସ୍ଥା କ'ଣ। ତେଣୁ ଯେଉଁ ପିଲାଙ୍କର ଯେଉଁ ଜନ୍ମର ରହସ୍ୟ ହେଉଛି କ'ଣ ନା ଚେତନାରେ ରହିବା କଥା, ଯେମିତି ସେ ମାଟା ତାର ଦେବକୀ ଯେମିତି ସେ ଚେତନାରେ ରହୁଥିଲା। ଚତୁର୍ଥ ଆଉ ଟିକେ ଆଗକୁ ଆସିକରି ପହଞ୍ଚନ୍ତୁ, ଆଉ ଟିକେ ଆଗକୁ ଆସିବା। ମାତୃ ଚେତନା ଯେଉଁ ପିଲାକୁ ଜନ୍ମ ଦେଉଛନ୍ତି, ପିଲାଟା ହେଇଗଲାଣି ତ ଆପଣ ଗୋଟେ ଚମତ୍କାର ଭାବରେ କହିବେ, ପିଲା ତ ଖରାପ ହେଇଗଲାଣି, ମୁଁ କ'ଣ କରିପାରିବି? ଆରେ କେମିତି କ'ଣ ପିଲାଟା ଖରାପ ହେଇଗଲା କହୁନୁ? ସେ କଥା କେବେ ଭାବିଛୁ? ଭଲଟାକୁ ତ ସମସ୍ତେ ସଜାଡ଼ି ଦେଇପାରିବେ, ତୁ ଖରାପଟାକୁ ସଜାଡ଼ିବାକୁ ତ ଆସିଛୁ ନା ନାଇଁ? ଯାହା ଭଲ ହେଇଥିଲା ସେ ଭଲକୁ ତୁ ଭଲ, ଆଉ ସେଥିରେ ଅସୁବିଧା କ'ଣ ଅଛି? ତେଣୁ କ'ଣ ମୋତେ କରିବାକୁ ପଡ଼ିବ? ଚତୁର୍ଥ ପ୍ରକାର ମା ମୁଁ ଏକ୍ଜାମ୍ପଲ୍ ଦେଉଛି। ସେ ମାଟା ହେଉଛି କିଏ ଜାଣିଛନ୍ତି ନା? ବୀରବଲର ମା। ବୀରବଲର ମା ତାକୁ କ'ଣ କହନ୍ତି ଜାଣିଛନ୍ତି ନା? ସେ ସବୁଦିନ ବୀରବଲ ଆସିକିରି କହିବେ ମୁଁ ହେଉଛି ଜ୍ଞାନୀ, ମୁଁ ହେଉଛି ମନ୍ତ୍ରୀ, କ'ଣ କ'ଣ ସବୁ କହିବେ। ତ ତାପରେ ତାକୁ ଦିନେ ରାଗିକିରି, ଟିକେ ରାଗିକିରି ହଉ ବା ମା ତାର ଅଭିମାନ କହୁ, ଆଚ୍ଛା ତୁ ଜ୍ଞାନୀ ନା ମୁଁ ତୋତେ ଜ୍ଞାନୀ କରିଛି? ଏ କଥା କହିସାରିଲା ପରେ ଅହଙ୍କାର ତ ଲାଗିଯିବ, ନାଚୁରାଲି ଲାଗିବ। ଆରେ ତୁ ପ୍ରକୃତରେ ପାଠ ପଢ଼ିକିରି ଜ୍ଞାନୀ ହେଇଛୁ ନା ମୁଁ ତୋତେ ଜ୍ଞାନୀ କରିଛି? ସାଙ୍ଗେ ସାଙ୍ଗେ ପୁଅ କ'ଣ କହିବ ଜାଣିଛନ୍ତି ନା? ପାଠ ପଢ଼ିଲି ମୁଁ, ଇଏ କଲି ସେ, ତୁ କ'ଣ ମୋର ଆସିକିରି କହିବୁ ଅଧିକା କଲୁ? କହିଲା ଦେଖ ଏକ୍ଜାମ୍ପଲ୍ ଦେ। କହିଲା କେମିତି କ'ଣ ଏକ୍ଜାମ୍ପଲ୍ ଦିଏ? ତୁ ଯେତେବେଳେ ମୋ ଗର୍ଭରେ ଥିଲୁ, ନ୍ୟାଚୁରାଲି ଗର୍ଭରେ ଥିଲୁ, ତେଣୁ ଗର୍ଭରେ ଥିଲାବେଳେ କ'ଣ ହେଇଛି, ମୁଁ ଜଣେ ସାଧୁଙ୍କ ସହିତ ଦେଖା ହେଇଥିଲି। ସାଧୁ ମୋତେ ଗୋଟିଏ କଥା କହିଥିଲେ। ପ୍ରଥମ କଥା କ'ଣ କହିଥିଲେ ନା, ପ୍ରଥମ ପ୍ରହରରେ ଯଦି ତୋ ପିଲାଟାକୁ ଜନ୍ମ କରିବୁ ସେଟା ଚୋର ଡକାୟତ ହେବ। କ'ଣ ହେବ? ପ୍ରଥମ ପ୍ରହରରେ ଯଦି ତୋ ପିଲାକୁ ଜନ୍ମ ଦେବୁ ସେ ଚୋର ଖଣ୍ଟ ହେବ। ଦ୍ୱିତୀୟ ପ୍ରହରରେ ଯଦି ଜନ୍ମ ଦେବୁ, ବୁଝିପାରୁଛନ୍ତି ତ, ସେ କ'ଣ ହେବ ନା ମନ୍ତ୍ରୀଟାଏ ହେବ। ତୃତୀୟ ପ୍ରହରରେ ଜନ୍ମ ଦେଲେ କ'ଣ ହେବ? ରାଜା ହେବ। ଚତୁର୍ଥ ପ୍ରହର ଆଉ ପଚାରିବେ ଦେବତା ହେବ। ତେଣୁ କହିଲା ମା କହୁଛି, ଯେତେବେଳେ ମୋର ଲେବର ପେନ୍, ଲେବର ପେନ୍ ମାନେ ବୁଝୁଛ ତ, ଥ୍ରୋ ବୋଲିକିରି ଆଉ ଗୋଟେ ଶବ୍ଦ ଆସେ, ଯଦି ପଢ଼ିଥିବେ ଆପଣ, ଲେବର ପେନ୍ ବୋଲିକିରି କହୁଛନ୍ତି, ପ୍ରବଳ କଷ୍ଟ ହେଲା। ଆମେ କ'ଣ ଜାଣିବୁ ଏମିତି କହିଲେ ନା, ମାନେ ଡ୍ୟାସ୍ କି ବୁଝିବ ପ୍ରସବ ବେଦନା, ଆମେ ତାକୁ ସବୁ କିଛି ବୁଝିବ, ଆପଣମାନେ ସବୁ ଜାଣିଛନ୍ତି, ବୁଝିଲେ। ପ୍ରବଳ କଷ୍ଟ ଯେତେବେଳେ ହେଲା, ମାର ମନେ ପଡ଼ିଲା କେଉଁଠି, ସେ ତା ପିଲା କଥା କଷ୍ଟ କଥା ବୁଝେ। ସେ ଭାବୁଛି ମୋ ପିଲାଟା ଯଦି ପ୍ରଥମ ପ୍ରହରରେ ମୁଁ ଜନ୍ମ ନେବି ଏଇଟା ଚୋର ଖଣ୍ଡ ହେବ। କଷ୍ଟ ସହି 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 ତାକୁ କ'ଣ କଲା, ରହିଗଲା। କିନ୍ତୁ ଦ୍ୱିତୀୟ ପ୍ରହର ଯେତେବେଳେ ଆସିକିରି ପହଞ୍ଚିଲା ଆଉ ସହିପାରିଲାନି। ସେତେବେଳେ କ'ଣ କଲା ଜାଣିଛନ୍ତି? ଜନ୍ମ ଦେଲା। ଜନ୍ମ ଦେଲା ପରେ ସେ କ'ଣ ହେଲା? ମନ୍ତ୍ରୀ ହେଇଗଲା। ସେତିକିବେଳେ ସେ କହୁଛି ଯଦି ଆଉ 2 ଘଣ୍ଟା ସମ୍ଭାଳି ଦେଇଥାନ୍ତି ତାହେଲେ ତୁ କ'ଣ ହେଇଥାନ୍ତୁ? ତୃତୀୟ ପ୍ରହରରେ କ'ଣ ହେଇଥାନ୍ତୁ? ରାଜା ହେଇଯାଇଥାନ୍ତୁ। ଆପଣଙ୍କର ଚେତନା ଯାଇଛି ରାଜା ପର୍ଯ୍ୟନ୍ତ, ତାର ଯେଉଁ ପର ଚେତନାକୁ ଆଉ ଯାଏ। ଚତୁର୍ଥ ଚେତନା, ଚତୁର୍ଥ ଚେତନା ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଚତୁର୍ଥ ଚେତନାକୁ ବୁଝିବେ। ଚତୁର୍ଥ ଚେତନା ବୁଝିପାରୁଛନ୍ତି ତ? ଆଚ୍ଛା, ଭଗବାନ ଅନସିନ୍ ଅନନୋନ୍ ନା ନାହିଁ? ଭଗବାନ ଅନନୋନ୍ ନା ଅନସିନ୍? ମୁଁ ପାଠ ପଚାରୁନି, ମୁଁ ଖାଲି ଆପଣଙ୍କୁ ବୁଝେଇବା ପାଇଁ କହୁଛି, କାରଣ ଗୁଡ଼ାଏ ଭୁଲ ଧାରଣା ଅଛି, ଆମେ ଜାଣିନୁ। ତେଣୁ ସିଏ ବି ଜାଣି, ଆମେ ବି ଜାଣିନୁ, ଆମ ପୂର୍ବରୁ କେହି ଜାଣିନଥିଲେ, ତେଣୁ ଅନନୋନ୍ ଅନସିନ୍ ବୋଲିକିରି କହି କହି ଚାଲିଛୁ। ନା ନା, ଏଇଆ ନା ନା, ଭଗବାନ ଅନନୋନ୍ ନୁହଁ କି ଅନସିନ୍ ନୁହଁ। କେମିତି କ'ଣ କହିଲେ? ସମସ୍ତେ ଲେଖିଛନ୍ତି, ବେଦରେ ଲେଖା ହେଇଛି, ପୁରାଣରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ମଧ୍ୟ ଏ ଶବ୍ଦ ୟୁଜ୍ କରିଛନ୍ତି। ଆପଣ କେମିତି କହିବେ ନା ଏଇଟା ଅନନୋନ୍ ନୁହଁ କି ଅନସିନ୍ ନୁହଁ? କ'ଣ ଆପଣ ଏଡ଼େ ବଡ଼ ଜ୍ଞାନୀ ଏମିତି କହିଦେବେ? ନା ନା, ମୁଁ ଜ୍ଞାନୀ ନୁହଁ, ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ମୁଁ ଆପଣଙ୍କୁ ସେଇଆ କହିଲି। କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାରିଆ ଖଣ୍ଡା। ଆପଣ କୁହନ୍ତୁ 2-4 ଦିନ ସାରା ଭାଷଣ ଦିଅନ୍ତୁ, ଆପଣ କହିବେ ମୁଁ ଏଇଆ କହିବି, ମୁଁ କହିବି ଆପଣ ଯାହା କହିଲେ ସବୁ ମିଛ କହିବେ, କାରଣ ଲେଖିଛନ୍ତି ସେ। ମୁଁ ଏକ୍ଜାକ୍ଟ କୋଟ୍ କରିଦେବି, ଆପଣଙ୍କୁ କହିବି ଆପଣ ଦିନ ସାରା ଯାହା ଭାଷଣ ଦେଲେ ସବୁ ଯାକ ମିଛ, ତାକୁ ମୁଁ ପ୍ରୁଭ୍ କରିଦେବି, ଦୁଇ ଧାରିଆ ଖଣ୍ଡା। ତେଣୁ ବର୍ତ୍ତମାନ କ'ଣ କହିଲେ? ଭଗବାନ ଅନନୋନ୍ ଆଉ ଭଗବାନ ଅନସିନ୍, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଗଭୀର ତତ୍ତ୍ୱ ଯଦି ଚେତନା ବିବର୍ତ୍ତିତ ହେଇଥିବ ତ ଆପଣଙ୍କ ପାଇଁ ଅନନୋନ୍ ନୁହଁ କି ଅନସିନ୍ ନୁହଁ। ନା କେମିତି କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ନା ବୁଝିବୁ ନା କ'ଣ ବୁଝିବେ? ବୁଝିବେ କି ଆପଣ? ବୁଝିବେ କି ନାହିଁ? ବୁଝିବେ ତ? ଆଚ୍ଛା, ଅନନୋନ୍ ମାନେ କ'ଣ? ଜଣା ନା, କେହି ତାକୁ ଜାଣିନାହାନ୍ତି, ଏଇଆ ନା ନା? ଆଚ୍ଛା, ଅନନୋନ୍ କେହି ଜାଣିନାହାନ୍ତି, ମୁଁ କେମିତି ଜାଣିବି? ଆଚ୍ଛା, ଆପଣ ଅନନୋନ୍କୁ ଭଗବାନଙ୍କୁ ଜାଣିନାହାନ୍ତି, ମାଆକୁ ଜାଣିଛନ୍ତି? ହଁ, ମାଆକୁ ଜାଣିଯାଏ, ମାଆଙ୍କ ଫଟୋ ଥୁଆ ହେଇଛି, ମା ଏଇଆ ଏମିତି ହେଇଥିଲା, ବିରାଟ ବିରାଟ ଭାଷଣ ଦେଇଦେବେ। ନା ନା ନା। ଆଚ୍ଛା, ମାଆଙ୍କର ଗୋଟିଏ ଡେଫିନେସନ୍ କ'ଣ ଜାଣିଛନ୍ତି? Luminous heart of the unknown is she. Sir ବର୍ତ୍ତମାନ ପଢ଼ୁଥିଲେ, କ'ଣ ପଢ଼ିଥିଲେ? ଲୁମି ହାର୍ଟ ମାନେ କ'ଣ? ମୋ ଭିତରେ ଅଛି ନା? ମାଙ୍କଡ଼ ଯେମିତି କହିଲା ଛାଡ଼ି ଦେଇ ଆସିଛି ଗଛରେ, କେଉଁଠି ଅଛି ହାର୍ଟଟା? କେଉଁଠି ଅଛି? ମୋ ଭିତରେ ଅଛି ନା? ହାର୍ଟଟାକୁ ମୁଁ ଦେଖିପାରୁନି, କାହିଁକି ନା ଅନ୍ଧାର ଭିତରେ ଅଛି, ମୁଁ ଦେଖିପାରୁନି। କାଟିଲେ କଟାକଟି କଲେ ଦେଖିବି।
ନହେଲେ ଏମିତି ଗୁଡ଼ା ଦେଖେଇଦେବେ, ଏଇଟା ହେଉଛି ହାର୍ଟ। ଆଚ୍ଛା, ହାର୍ଟଟାକୁ ମୁଁ ଦେଖିପାରୁନି କାହିଁକି ନା ସେ ଭିତରେ ଅଛି, ତା ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ୁନି ବୋଲି ମୁଁ ଦେଖିପାରୁନି। ଯଦି ପଡ଼ନ୍ତା ମୁଁ ଦେଖିଦେଇପାରନ୍ତି ନା। ହଁ। ଆଚ୍ଛା, ମାଆକୁ ଦେଖୁଛ ନା? ହଁ। ମା ହେଉଛନ୍ତି ଲୁମିନସ୍। ଲୁମିନସ୍ ମାନେ ଜ୍ୟୋତିର୍ମୟ, ଆଲୋକିତ ହୃଦୟ ଅଫ୍ the unknown is. ଯଦି ମାଆକୁ ଦେଖିପାରୁଛ, ମା ଯଦି ସେଇ ଅଜ୍ଞାତଙ୍କର ଅଜ୍ଞାତଙ୍କର ହୃଦୟ ପୁଣି ଜ୍ୟୋତିର୍ମୟ ହୃଦୟ ଦେଖାଯାଉଛନ୍ତି, ତାହେଲେ ଶରୀରଟା କେଉଁଠି ଯାଇକରି ଭୁବନେଶ୍ୱରରେ ଅଛି? ବୁଝିପାରୁଛନ୍ତି? ହାର୍ଟଟା ଯେଉଁଠି ଅଛି ମାନେ ଶରୀର ଭିତରେ ଅଛି ନା ନାହିଁ? ହାର୍ଟଟାକୁ ଦେଖୁଛ, ଜ୍ୟୋତିର୍ମୟ ବୋଲିକିରି କହୁଛ, ଦେଖାଯାଉଛନ୍ତି। ଯଦି ହାର୍ଟଟା ମା ହେଲେ ତାଙ୍କ ହୃଦୟଟା କିଏ ସେଇଥିବ? ତାଙ୍କ ଶରୀରଟା କେଉଁଠି ଥିବ? ମୁଁ ଯଦି ନ ଦେଖିପାରୁଛି ମୋର ପ୍ରୋବ୍ଲେମ୍ ନା ଯିଏ କହିଲା ତାର ପ୍ରୋବ୍ଲେମ୍ ହେଲା? ଏଟା ହେଉଛି ଅନନୋନ୍। ସେମିତି ଅନସିନ୍ କ'ଣ? ଯେଉଁ ଚତୁର୍ଥ ଫେଜ୍ କଥା କହୁଥିଲି, ସେ ହେଉଛି ଅନସିନ୍ ରହସ୍ୟ। ଅନସିନ୍ ମାନେ ଦେଖାଯାଇନାହାନ୍ତି, କେହି ତାକୁ ଦେଖିନାହାନ୍ତି, ମୁଁ ବି ଦେଖିନି। ଏଇଆ ନା ନାହିଁ? ଏଇଆ କଥା ନା ନାହିଁ? ଆଚ୍ଛା, ଅନସିନ୍ କାହିଁକି ହେଇଛି ନା କେହି ଦେଖିନାହାନ୍ତି ନା ଆପଣ ଦେଖିଛନ୍ତି, ଦେଖିଛନ୍ତି କିନ୍ତୁ କହୁନାହାନ୍ତି ନା କେମିତି କ'ଣ ଦେଖୁଛନ୍ତି? ଆଚ୍ଛା, ଆପଣ ଦିନ ରାତି ଅନିଦ୍ରା ହେଉଛନ୍ତି ନା? ହଁ। ଏ ଅନଲାଇନ୍ ପାଠଚକ୍ର କରୁଥିବ, ରାତି 4ଟା ବେଳେ ଉଠିକି ଫୋନ୍ କରିଥିବ, କରିଥିବ ନା ନାହିଁ? କରିଥିବ ନିଶ୍ଚୟ, ସେ ଅଭିଜ୍ଞତା ଥିବ, ତୁମକୁ ବି ଡକା ହେଉଛି, ଚାଲିଥିବ। ମୁଁ ବି ସେୟା କରୁଛି। ମୁଁ କ'ଣ କରୁନି? ବସ୍, ଟ୍ରକ୍, ଟ୍ରେନ୍, ରାସ୍ତାଘାଟ, କେଉଁଠି ଗଛ ମୂଳ, କେଉଁଠି କ'ଣ, ମୁଁ ବି ମଧ୍ୟ କରୁଛି। କିନ୍ତୁ ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଚ୍ଛା, ରାତିରେ ଅନିଦ୍ରା ହେଇକିରି ପାଠଚକ୍ର କରୁଛନ୍ତି, ସବୁ କରୁଛନ୍ତି ନା? ହଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ପାଠଚକ୍ର କର ଯାହାକୁ, ସେଗୁଡ଼ା କିଛି ନାହିଁ। ରାତିରେ ତୁମେ ଯଦି ଜାଗ୍ରତ ରହୁଥିବ ତାହେଲେ ଭଗବାନଙ୍କୁ ଦେଖିପାରିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଏକ୍ଜାକ୍ଟ ତାକୁ ଲାଇନ୍ଟା ମୁଁ କୋଟ୍ କରୁଛି, "The eyes that live in night shall see my face." Eyes ମାନେ କ'ଣ? ଆଖି ଗୁଡ଼ାକ। ଲିଭ୍ ମାନେ କ'ଣ? ଜାଗ୍ରତ ରହିବେ, ଜୀବନ୍ତ ରହିବେ, ସଜାଗ ରହିବେ। କେଉଁଠି? ରାତି ଭିତରେ। Shall see my face. ଆମେ ଜୀବନ ସାରା ଅନିଦ୍ରା, ରାତି ଅନିଦ୍ରା, ପାଠ କରୁଛୁ, ମୋବାଇଲ ପାଠଚକ୍ର କରୁଛୁ, ରାତି ସାରା ଅନିଦ୍ରା, ଦିନ ସାରା ଅନିଦ୍ରା, କିନ୍ତୁ ଭଗବାନଙ୍କୁ ଦେଖିପାରୁନୁ, କହୁଛୁ ଅନସିନ୍। ବୁଝିପାରୁଛନ୍ତି? ତେଣୁ ଚତୁର୍ଥ ଫେଜ୍ ଯେଉଁଟା, ସେଇଟା ହେଉଛି କ'ଣ? ତୋତେ ଯଦି ମୁଁ ଜନ୍ମ ଦେଇଥାନ୍ତି ତାହେଲେ ତୁ କ'ଣ ହେଇଯାଇଥାନ୍ତୁ? ଭଗବାନ ହେଇଯାଇଥାନ୍ତୁ, ଦେବତା ହେଇଯାଇଥାନ୍ତୁ। କିନ୍ତୁ ମୁଁ ତୋତେ ରହିକି ନା ଦ୍ୱିତୀୟ ପ୍ରହରରେ ତୋତେ ଓହ୍ଲେଇବି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକିରି ପହଞ୍ଚୁଛି। ଆଚ୍ଛା, ସେ ତ ଜନ୍ମ ହେଇସାରିଲେଣି, ତାଙ୍କ କଥା ଛାଡ଼ନ୍ତୁ, ସେ ତ ଯିଏ ତ ତା ବାହାରକୁ। ମୁଁ ବର୍ତ୍ତମାନ ଏ ପିଲାଟାକୁ ଗଢ଼ିକିରି କେମିତି ଦେବତା କରିବି? That is what the fact, that is what the fact. ମୁଁ କେମିତି ତାକୁ ଗଢ଼ିବି? ମୁଁ ଚାରିଟା ଏକ୍ଜାମ୍ପଲ୍ ଦେଉଛି, ଚାରିଟା ଏକ୍ଜାମ୍ପଲ୍ ଦେଉଛି। ଆପଣ ରାମକୃଷ୍ଣ ପରମହଂସ ଚିରନ୍ତନୀ ପଢ଼ିଥିବେ ନିଶ୍ଚିତ। ରାମକୃଷ୍ଣ ପରମହଂସ ଦୁଇଟା ଏକ୍ଜାମ୍ପଲ୍ ଦେଇଛନ୍ତି। କ'ଣ ଦୁଇଟା ଏକ୍ଜାମ୍ପଲ୍ ଦେଇଛନ୍ତି? ମାଙ୍କଡ଼ ଛୁଆକୁ ତା ମାଙ୍କଡ଼, ମାଙ୍କଡ଼ ଛୁଆ ମାଙ୍କଡ଼କୁ ଧରିଥାଏ, ଧରିଥାଏ ନା ନା? ବିଲେଇ ଛୁଆ ଓଲଟା, ମାନେ ବିଲେଇଟା ଧରିଥାଏ କାହାକୁ? ତା ଛୁଆକୁ ନା ଧରିଥାଉ ନାହିଁ? ଏ ଦୁଇଟା ଭିତରେ ଆପଣ ରହିଛନ୍ତି ନା ଆଉ ଟିକେ ଆଗକୁ ଗଲେଣି? ସେଇ ଜିନିଷ ତ, ସେଇ ଜିନିଷ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ପ୍ରଥମଟା ହେଉଛି କ'ଣ? ମାଙ୍କଡ଼ ଛୁଆଟା ମାଙ୍କଡ଼କୁ ଧରିଛି, ବିଲେଇ ଛୁଆଟା ତା ଛୁଆକୁ ଧରିଛି, ବିଲେଇଟା ମାଟା ତା ଛୁଆକୁ ଧରିଛି। ଆଉ ଦୁଇ ଜଣଙ୍କ ଭିତରେ ବଣ୍ଡଟା କାହାର, ଧରିବାଟା ଟାଣ କାହାର? ନ୍ୟାଚୁରାଲି ମା ଯାହାକୁ ଧରିବ ସେଇଟା ଟାଣ। ଆଉ କେବେ ଦେଖିଛନ୍ତି ଯେ ବିଲେଇ ଛୁଆ ପଡ଼ିକିରି ମଲାଣି ନା ମାଙ୍କଡ଼ ଛୁଆ ପଡ଼ିକିରି ମଲାଣି? କେବେ ଭାବିଛନ୍ତି? ହେଲା। ଆଚ୍ଛା, ତାକୁ ଛାଡ଼ିଲେ ତୃତୀୟ ପ୍ରକାର ବଣ୍ଡେଜ ଗୋଟାଏ ଅଛି। କ'ଣ ବଣ୍ଡେଜ ଜାଣିଛନ୍ତି ନା? ମାଟା ଛୁଆକୁ ଧରିଛି, ଛୁଆଟା ମାଆକୁ ଧରିଛି। ସେଠି ହେଉଛି ୟୁନିଡିରେକ୍ସନାଲ। ୟୁନିଡିରେକ୍ସନ ମାନେ ମା ଧରିଛି ଛୁଆକୁ, ନହେଲେ ଛୁଆ ଧରିଛି ମାଆକୁ। କିନ୍ତୁ ଏଠି ଯେଉଁ ଧରାଧରି ହେଇଛନ୍ତି କ'ଣ ଜାଣିଛନ୍ତି ନା? ମା ଛୁଆକୁ ଧରିଛି, ଛୁଆ ମାଆକୁ ଧରିଛି। ଛୋଟ ପିଲା ଥିବ ଆପଣଙ୍କର, ଯଦି କେବେ କେବେ ଥିବ, ସେ ତ ବଡ଼ ହେଇଯାଇଥିବେନି, ଯାହା ଛୋଟ ପିଲା ଆସିବ ଆପଣଙ୍କ କୋଢ଼କୁ କୁଣ୍ଢେଇକି କହିବ, କୁଣ୍ଢେଇ କୁଣ୍ଢେଇକି କହିବ, ମା ମୋ ଶକ୍ତି କେତେ ଦେଖିଲୁ? କହିନଥିବ, ମୋ ଶକ୍ତି କେତେ ଦେଖିଲୁ? ମାନେ ଶକ୍ତି କେତେ ମାନେ କେମିତି ଯିବୁ ଯା, ଧରିଛୁ କେମିତି ଯିବୁ ଯା। ଆପଣ ଛାଡ଼ିକିରି ଯାଆନ୍ତି, ଛାଟିକିରି ନା ଠିଆ ହେଇଯାଆନ୍ତି? ତୋର ପ୍ରେମ ପାଶେ ଦେଇଛି ଧରା, ମୁଁ ଦେଇଛି ଧରା। ଛାଟିକିରି ପଳେଇବେନି। ଆପଣ ଜାଣିଛନ୍ତି ମୋ ଶକ୍ତି କେତେ, ମୋ ଛୁଆର ଶକ୍ତି କେତେ। କିନ୍ତୁ ସେତେବେଳେ ଧରିଛି, କ'ଣ କହୁଛି? ମୋର ଶକ୍ତି ହେଉଛି ବେଶୀ। ସେତେବେଳେ ଆପଣ ତାକୁ ଛାଟି ଦେଇକି, ନା ରେ ବାପା, ତୋ ଶକ୍ତି ବେଶୀ, ସମର୍ପଣ କରିଦିଅ। ଇଏ ହେଉଛି ତୃତୀୟ ପ୍ରକାର ମା ଧରାଧରି ହେଇଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? We are the sons of God and must be even as He. ଇଏ ହେଉଛନ୍ତି ମା। ଚତୁର୍ଥ ପ୍ରକାର ହେଉଛି ମା ଆଉ ଆମେ। ମୋର ମା, ତାର ମା, ତାର ମା, ତାର ମା, ତାର ମା, ସମସ୍ତେ ହେଉଛନ୍ତି କାହାର ନା ସେ ମାଙ୍କର ସନ୍ତାନ। ତେଣୁ ଆପଣ ଭଲ ତାକୁ ବସିକିରି ବୁଝାନ୍ତି। କ'ଣ କହିଲେ? ଶ୍ରୀକୃଷ୍ଣ ହେଉଛନ୍ତି ମାଙ୍କ ସନ୍ତାନ, ମୁଁ ହେଉଛି ମାଙ୍କ ସନ୍ତାନ। ତେଣୁ ସନ୍ତାନ ସନ୍ତାନ ଭାଇ ଭାଇ, ଶ୍ରୀକୃଷ୍ଣଙ୍କ କାନ୍ଧରେ ହାତ ପକେଇକିରି ମୁଁ ଚାଲିବି। ଏଇ ଆମ ଚେତନା ଯାଇଛି।
ତେଣୁ ଏଠି କହୁଛନ୍ତି କ'ଣ, ଯେତେ ଜଣଙ୍କର ମା ଅଛନ୍ତି ସମସ୍ତଙ୍କର ମା ହେଉଛନ୍ତି ସିଏ। ସିଏ କ'ଣ କରିଛନ୍ତି? ମୋ ମାଆକୁ ଧରିଛନ୍ତି, ତା ମାଆକୁ ଧରିଛନ୍ତି, ମୋତେ ଧରିଛନ୍ତି, ମୋ ପୁଅକୁ ଧରିଛନ୍ତି, ଧରାଧରି ଧରାଧରି ହେଇକି ରହୁଛନ୍ତି। ସେ ବନ୍ଧନ ଏପର୍ଯ୍ୟନ୍ତ ଅଟୁଟ। ଚତୁର୍ଥ ପ୍ରକାର ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, we are the sons of God and must be even as he. ବୁଝନ୍ତୁ, ବୁଝନ୍ତୁ, ଆପଣ ଟିକେ କ'ଣ କରିବାକୁ ଆସିଛନ୍ତି, ଗୋଟେ ସୁନ୍ଦର ଭାବରେ ଆପଣମାନେ ବୁଝାନ୍ତି ବସିକିରି। କ'ଣ ହୁଏତ ଆପଣ କହିବେ ନା ମୁଁ ବୁଝେଇନି, କିନ୍ତୁ କିଏ ତ ଗୋଟେ ବୁଝେଇଛନ୍ତି, ମୁଁ କେମିତି ବୁଝେଇବି? କ'ଣ କହିଲେ? ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡ଼ାକ ଆକ୍ଟିଭ ଥିବ, personal effort of the sadhak remains necessary. Lower nature ମାନେ କ'ଣ? କାମ, କ୍ରୋଧ, ହିଂସା, ଈର୍ଷା, ଏଗୁଡ଼ା ଯେଉଁଟା, ସେତେବେଳେ କ'ଣ ହେବ? ପର୍ସନାଲ ଏଫର୍ଟ ଦରକାର ଥିବ। କେତେ ଦିନ ପର୍ଯ୍ୟନ୍ତ ଇଏ ଜନ୍ମ ଚାଲିଗଲା ସେଇ କାମ କ୍ରୋଧ ପଛରେ ଗୋଡ଼େଇ ଗୋଡ଼େଇ ହେଇପାରିଲା ନା। ତାମାନେ ଯେଉଁଥିପାଇଁ ଆସିଥିଲୁ ସେଥିପାଇଁ କ'ଣ କରେ ଜନ୍ମ ନେଇଥିଲୁ, ତୁ ଯେଉଁ କାମ କରିବା ପାଇଁ ତୁ ଆସିଥିଲୁ, ତୋ ସୋଲଟା ଜନ୍ମ ନେଇଥିଲା, ତାକୁ ଛାଡ଼ିକିରି ତୁ କାମ କ୍ରୋଧ ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ସାରା ଚାଲିଗଲା। ତାହେଲେ ଇଏ ଯେଉଁ ଆସିଥିଲୁ ସେ କେଉଁଠିକି ହେବ? ଆଉ ଗୋଟେ ଜନ୍ମକୁ ଯିବ, ଆଉ କ'ଣ ଅଛି? ଆଉ ଗୋଟେ ଜନ୍ମକୁ ଯିବ, ଆଉ କ'ଣ ଅଛି? ତେଣୁ ବର୍ତ୍ତମାନ କ'ଣ କହିଲେ, ଏଠି ଯେଉଁ ଆସିକରି ପହଞ୍ଚୁଛନ୍ତି, କହିଲେ we are the as long as the lower nature is active, the personal effort of the sadhak remains necessary. ଜୀବନ ସାରା ମୁଁ ବାଳୁଙ୍ଗା ଉପାଡ଼ି ଉପାଡ଼ି ମୋ ସମୟ ଚାଲିଗଲା, ଖାନା କଥା ବୁଝିବା ପାଇଁ ମୋ ପାଖରେ ସମୟ, କାମ କ୍ରୋଧ ପଡ଼ି ପଛରେ ପଡ଼ି ଜୀବନଟା ଚାଲିଗଲା। ମଲା ବେଳକୁ ହନୁ ସତ କହେ ଯେମିତି କହନ୍ତି, ସେମିତି କ'ଣ ହେଇଗଲା ଜାଣିଛନ୍ତି ନା? କିଛି କରିପାରିଥାନ୍ତି, କିଛି କଲି ନାହିଁ କହିଲେ। ତାହେଲେ ଜଣେ କାହିଁ ପଚାରିବ, ତାହେଲେ ମୁଁ ଏ ଯେଉଁ ପର୍ସନାଲ ଏଫର୍ଟଟାରେ କ'ଣ କେତେ ବାଟ କରିବି? Attainment of God is the sole object of all human effort. ବୁଝି ରଖିବେ, ପର୍ସନାଲ ଏଫର୍ଟରେ ଆପଣ ଦେବତା ହେବେ, ମନ୍ଦିର ଗଢ଼ା ହେବ। ଦଧିନଉତି ବସାଇବା ପାଇଁ କିଏ ଆସିବ ନା ଆସିବ ପୁଅ, ଆସିକରି ପହଞ୍ଚିବ, କିନ୍ତୁ ଭଗବାନଙ୍କୁ ସେ ମାନିଫେଷ୍ଟ କରିପାରିବନି, ସେଥିପାଇଁ ଭଗବାନଙ୍କୁ ଆସି ଆରମ୍ଭ କରିବ। ତେଣୁ ଆପଣ ଦେବତା ହେବେ। Attainment of God is the sole object of all human effort. Human ଏଫର୍ଟରେ ଆପଣ ଦେବତା ହେବେ, ଆପଣଙ୍କୁ ଅତିମାନବ କରିବା ପାଇଁ ମା ଆସିକରି ପହଞ୍ଚିବେ। ମଝିଆ ମଝି ଆଉ ଗୋଟେ ଅଛି ବିଶ୍ୱପ୍ରଭୁ, ସିଏ ଯାହା କରିବ ବିଷ୍ଣୁକୁ ଆପଣଙ୍କୁ ଦେବତା କରିପାରିବନି, ସିଏ ଆସିକରିବ ଆରମ୍ଭ କରିବ। କିନ୍ତୁ ମୁଁ କିଛି ନ କରିକରି କାମ କ୍ରୋଧ ପଛରେ ଜୀବନ ସାରା ମୋର ଚାଲିଗଲା। ତେଣୁ ଏଠି ଯେତେବେଳେ ଆମେ ଆସିକରି ପହଞ୍ଚିଲୁଣି, ଯେତେବେଳେ ଆମେ ଆସିକରି ପହଞ୍ଚୁଛୁ, ସେତେବେଳେ କ'ଣ କହୁଛନ୍ତି? ଆସିକରି ଆମେ ଜୀବନ ଚାଲିଲା, ପର୍ସନାଲ ଏଫର୍ଟ ଚାଲିଗଲା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଆମର ପରିଚୟ କ'ଣ ନା we are the sons of God and must be even as he. ସିଏ ଯାହା ଆମେ ତାହା ହବୁ। କିନ୍ତୁ ଆମେ ଆକୁ କ'ଣ କରିଛୁ? ଇଞ୍ଜିନିୟରଟେ ହବୁ, ଡାକ୍ତରଟେ ହବୁ, ଚାକିରି କରିବୁ, ଘର କରିବୁ। ଭଗବାନ ହେବା କଥା ଆମେ ଦେବାକୁ ଚିନ୍ତା। His human portion we must grow divine. Human portion ମଣିଷ ସୃଷ୍ଟି ହେଇଛି, କିନ୍ତୁ ଦିବ୍ୟ ହବ, କିନ୍ତୁ ହେଇପାରୁନୁ କାହିଁକି? Our life is a paradox with God for me. ଭଗବାନ ଯେଉଁ ଚାବିଟା କହୁଛନ୍ତି, ଭଗବାନ ଯେପର୍ଯ୍ୟନ୍ତ ଚାବି ନ ଆସି ସେପର୍ଯ୍ୟନ୍ତ କ'ଣ କରିବ ନା ଘର ଖୋଲିବ ନାହିଁ। ଶେଷ କଥା କହିଦେଇକିରି ଆଲୋଚନାକୁ ସାରୁଛି। ଶେଷ କଥା ଆଜିର ଅନ୍ତତଃ କିଛି ଦିନ ପୂର୍ବରୁ ଆପଣଙ୍କୁ କୁହା ହେଇଥିଲା, ଆଜି ସେ କାହାଣୀଟି ଆଉ କହିକି ଆଉ ସାରୁଛି। ଜଣେ ଗୋଟେ ଆଶ୍ରମ ଥାଏ, ଆମ ଆଶ୍ରମ ନୁହେଁ। ସେ ଆଶ୍ରମରେ ଜଣେ ସାଧୁ ଥାନ୍ତି, ତାଙ୍କର ଜଣେ ସନ୍ନ୍ୟାସୀ, ତାଙ୍କ ଚେଲା ଜଣେ ଥାନ୍ତି। ସେ ଚେଲାର ଜନ୍ମଦିନ ପଡ଼ିଲା। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା। ଗୁରୁ ତାକୁ ଆଶୀର୍ବାଦ ଦେଲେ, କହିଲେ ଆରେ ତୋ ଜନ୍ମଦିନ, ଯାହା ଯେମିତି ଆଶୀର୍ବାଦ କରିବା କଥା କହିଲେ। କହିସାରିଲା ପରେ ପଚାରିଲେ, ତୁ କ'ଣ ଚାହୁଁଛୁ? ନା ମୋତେ ଗୋଟେ ଗିଫ୍ଟ ଦରକାର। ଯୋଉ ଗିଫ୍ଟ କଥା କହୁଥିଲେ ଗିଫ୍ଟ। ନା କ'ଣ ଗିଫ୍ଟ ଦରକାର? ଗୋଟେ ସାର୍ଟ ପ୍ୟାଣ୍ଟ ଦେବା ବା ଟ୍ରାଉଜର ପଞ୍ଜାବୀ ଗୋଟେ ଦେ। ଗୁରୁ କହିଲେ ହଉ ଠିକ୍ ଅଛି, ତୁ ଯା, ମୁଁ ତୋ ଘରକୁ ପଠେଇଦେବି। ତାକୁ ଆଣି ଦେଇଦେଲେ, ସେ ନେଇକି ଚାଲିଗଲା। ଦିନ ଚାଲିଗଲା, ସନ୍ଧ୍ୟାବେଳେ ସେ ତାର ଘର ଭିତରେ ବସିଛି। କିଏ ବସିଛି ସନ୍ଧ୍ୟାବେଳେ ଘରେ? ସେ ଲୋକଟା, ଏ ଯେଉଁ ଶିଷ୍ୟଟି ଆସିଥିଲା, ସିଏ ଦୀପ ଜଳାଉଛି। ଦୀପ ଜଳେଇକିରି ସନ୍ଧ୍ୟା ଦେଉଛି। ଏଇ ସମୟରେ ଗୁରୁ ଆସିକିରି ପହଞ୍ଚିଗଲେ। ତା ଆଗରେ ହଠାତ୍ ମାନିଫେଷ୍ଟ କରିଗଲେ। ଚମକି ପଡ଼ିଲା। ଚମକି ପଡ଼ି ଯାଇକିରି ଗୁରୁଙ୍କୁ କହୁଛି, ଗୁରୁଦେବ, ମୋତେ ଡାକିଥିଲେ ତ ମୁଁ ଯାଇକିରି ଆପଣଙ୍କୁ ଦେଖା କରିପାରିଥାନ୍ତି, କିନ୍ତୁ ଆପଣ କାହିଁକି ମୋ ପାଖକୁ ଆସିଲେ? ଗୁରୁ ତାକୁ କ'ଣ କହୁଛନ୍ତି? ନା ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁବେଳେ ଶୋଷ ଯାଏ ପାଣି ପାଖକୁ, କିନ୍ତୁ ପାଣି ବି ବେଳେବେଳେ ଶୋଷ ପାଖକୁ ଆସେ। ଭକ୍ତ ଯାଏ ଭଗବାନଙ୍କ ପାଖକୁ, କିନ୍ତୁ ବେଳେବେଳେ ଭଗବାନ ମଧ୍ୟ ଭକ୍ତ ପାଖକୁ ଆସନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏମିତି ବୁଲିବାକୁ ଆସିଥିଲି। ଆଉ ତେଣୁ ଏମିତି କହିକରି ହାତ ପିଠିରେ ଟିକେ ହାତ ମାରିଦେଲେ, ମାରିଦେଇକି ଚାଲିଗଲେ। ଚାଲିଗଲା ପରେ ବାଟରେ ତାକୁ ଡାକୁଛନ୍ତି, ମୋର ପଛକୁ ଫେରିଲେ। ପଛକୁ ଫେରିଲା ଟିକେ ଚମକି ପଡ଼ିଲା, ଡରିଗଲା। କହିଲା କିଛି ବ୍ୟସ୍ତ ହେବା ଦରକାର ନାହିଁ, ଡରିବା ଦରକାର ନାହିଁ, ଗୋଟେ ଛୋଟିଆ ପ୍ରଶ୍ନ ପଚାରିକି ତାକୁ କହିଲି। କ'ଣ ପ୍ରଶ୍ନ ପଚାରିବୁ? ଆଚ୍ଛା ବାବା, ତୋର ଆଜି ଜନ୍ମଦିନ ଥିଲା ନା? ହଁ। ଖୁସି ହେଇଗଲା, ଦେଖିଲା ଆଉ ବଡ଼ ପ୍ରଶ୍ନ ନାହିଁ। ତୋର ଆଜି ଜନ୍ମଦିନ ଥିଲା ନା? ହଁ। ତୁ ଗୋଟେ ଡ୍ରେସ୍ ଆଣିଥିଲୁ ନା? ହଁ। କ'ଣ କରିଛୁ? ହେ ଆଜ୍ଞା ପିନ୍ଧିଛି, ଏଇ ପିନ୍ଧିଛି। ହଁ ଠିକ୍ ଅଛି। ଆଚ୍ଛା ତୋର ତା ପୂର୍ବରୁ ଗୋଟେ ଡ୍ରେସ୍ ଥିବ ନା ନାହିଁ? ନା ହଁ। ସେଟାକୁ କ'ଣ କରିଥିଲୁ?
ସେ ଟିକେ ଭାବିଲା, କହିଲା, ଆଜ୍ଞା, ଯେଉଁ ଡ୍ରେସ୍ଟା ଆଣିଥିଲି ସେ ଚିରି ଯାଇଥିଲା। କହିଲା, ମୁଁ ଜାଣିଛି ଚିରିଥିଲା, ନତେ ତୁ ଆସିଥିଲୁ କାହିଁକି? କଲୁ କ'ଣ ସେଇଟା ମୁଁ ଜାଣିବାକୁ, ତୁ କଲୁ କ'ଣ? ନା ଆଜ୍ଞା, ମୋର ଗୋଟେ ଡୋର୍ ସ୍କ୍ରିନ୍ ଥିଲା। ଡୋର୍ ସ୍କ୍ରିନ୍ ବୁଝୁଛନ୍ତି ତ? ଡୋର୍ ସ୍କ୍ରିନ୍ ଥିଲା, ସେ ଡୋର୍ ସ୍କ୍ରିନ୍ଟା ଚିରି ଯାଇଥିଲା। ତେଣୁ ମୁଁ କାଟି କୁଟି ଯୋଡ଼ା ଯୋଡ଼ି କରିକି କ'ଣ କଲି? ଡୋର୍ ସ୍କ୍ରିନ୍ କଲି। ହଁ, very good, optimum utilization of money ହେଲା। ତେଣୁ ଠିକ୍ କରିଛୁ। ଆଚ୍ଛା ବାବୁରେ, ନା କ'ଣ, ତୋ ତ ଗୋଟେ ଡୋର୍ ସ୍କ୍ରିନ୍ ଥିବ ନା ନାହିଁ? ତାକୁ କ'ଣ କଲୁ? ନା ସେଟା ବି ଚିରି ଯାଇଥିଲା। ଚିରି ଯାଇଥିଲା ମୁଁ ଜାଣି, ତୁ କଲୁ କ'ଣ? ନା ୱିଣ୍ଡୋ ସ୍କ୍ରିନ୍ଟା ଚିରି ଯାଇଥିଲା, ୱିଣ୍ଡୋ ସ୍କ୍ରିନ୍ କଲି। ଭେରି ଗୁଡ୍, ବହୁତ ବଢ଼ିଆ କରିଛୁ। ଆଚ୍ଛା ବାବୁ, ତୋର ତ ୱିଣ୍ଡୋ ସ୍କ୍ରିନ୍ଟା ଥିବ ନା? ତାକୁ କ'ଣ କଲୁ? ନା ସେଟା ଚିରି ଯାଇଥିଲା। ନା କଲୁ କ'ଣ? ନା ଗାମୁଛା ନଥିଲା, ତ ଗାମୁଛା କରିଦେଲି। ବଢ଼ିଆ, ଭଲ କରିଛୁ। ଆଚ୍ଛା, ତୋର ଗୋଟେ ଗାମୁଛା ଥିବ ନା ନାହିଁ? ନା ହଁ ଥିଲା। ସେ ଗାମୁଛାଟାକୁ କ'ଣ କଲୁ? ନା ରୁମାଲଟା ଚିରି ଯାଇଥିଲା, ଗାମୁଛାଟାକୁ କାଟିକିରି କ'ଣ କଲି? ନା ରୁମାଲ କରିଦେଲି। କହିଲା, ଠିକ୍ ଅଛି। ଆଚ୍ଛା, ସେ ରୁମାଲଟା ଥିଲା, ତାକୁ କ'ଣ କଲୁ? କହିଲା, ଆଉ କିଛି ହବାରେ ନଥିଲା। ତୁ କଲୁ କ'ଣ ମୋତେ ସେଇଟା? ମୁଁ ତ ଜାଣିଛି ତୁ ସେଇଆ କରିଥିବୁ, ମୁଁ ତ ଜାଣିଛି ବୋଲି ତୋ ପାଖକୁ ଆସିଛୁ ନା, ମୁଁ କାହିଁକି ଆସିଥାନ୍ତି? ଭଗବାନଙ୍କୁ ଖୁସି ଲାଗୁଛି ଏଠି ହେଲେ ଆସିବୁ। ଆଲୋକ, ସତ୍ୟ, ଇମୋର୍ଟାଲିଟି, ଇଟର୍ନିଟି, ଇନଫିନିଟି ସବୁ ଛାଡ଼ିକିରି ଅନ୍ଧାର ଭିତରକୁ ନେଇ ତୁ କାହିଁକି ଆସୁଛୁ? କିଛି ଉଦ୍ଦେଶ୍ୟ ଅଛି ନା ନାହିଁ? ଆଚ୍ଛା, ସେ ରୁମାଲଟାକୁ କ'ଣ କଲୁ ମୋତେ ସେଇଟା କହ। ନୀରବ ରହିଗଲା। ଆଉ କାଟିକି କିଛି କରିବାର ନଥିଲା। ହେଲା, କଲୁ କ'ଣ? ଛୋଟ ଛୋଟ କରି କାଟିଦେଲି, ବଳିଦେଲି, ସଳିତା କରିଦେଲି। ବୁଝିପାରୁଛନ୍ତି? ସଳିତା କରିଦେଲି, ସଳିତାକୁ ଦୀପରେ ଲଗେଇଲି, ପ୍ରେମର ମନ୍ଦାକିନୀ ବୁହାଇଦେଲି, କୋହକୁ ଘିଅ କରିଦେଲି। ହୃଦୟର ଅଗ୍ନିରେ ଚୈତ୍ୟାଗ୍ନିକୁ ନିଆଁ କରିକିରି ଜଳେଇ ଦେଇକିରି ମୁଁ ଯେତେବେଳେ ମୋର ସେଇ ପବିତ୍ର ସେଇ ପୂଜ୍ୟତମ ଗୁରୁଙ୍କୁ ଯେତେବେଳେ ମୁଁ ଆବାହନ କରିବାକୁ ଟେକୁଥିଲି, ସେତେବେଳେ ମୁଁ ଦେଖିଲା ବେଳକୁ ସ୍ୱୟଂ ଗୁରୁଦେବ ମୋ ଆଗରେ ଠିଆ ଅଛନ୍ତି। କୁହ ଗୁରୁଦେବ, କିଛି ଭୁଲ କରିଛି? ଅନ୍ତରର କୋହକୁ ଘିଅ କରି, ଆଖିର ଲୁହକୁ ସଳିତାରେ ଭିଜେଇ ଦେଇ, ଚୈତ୍ୟାଗ୍ନିର ଅଗ୍ନିରେ ପ୍ରଜ୍ୱଳିତ କରି, ଅନନ୍ତ ଦୀପରେ ରଖି ଯେତେବେଳେ ମୁଁ ସେଇ ଗୁରୁଦେବଙ୍କୁ ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ଯେତେବେଳେ ଅର୍ଘ୍ୟ ବାଢ଼ୁଥିଲି, ସେତିକିବେଳେ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ସ୍ୱୟଂ ଗୁରୁଦେବ ମୋ ଆଗରେ ସାମାନ୍ୟରେ ଠିଆ ହେଇଛନ୍ତି। କୁହ ଗୁରୁଦେବ, ମୁଁ ଭୁଲ କରିଛି ନା? ଗୁରୁଦେବଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଅସହାୟତାର ପ୍ରଶ୍ନଟିଏ ଦେଇକରି ସନ୍ତାନଟି ଠିଆ ହେଇଛି, ଶିଷ୍ୟ ଠିଆ ହେଇଛି, ଭାବି ପାରୁନି କ'ଣ ଉତ୍ତର ଦେବ। ଗୁରୁ କୋଳେଇ ନେଉଛନ୍ତି। ଆରେ ମୋ ଭଳି ବିଶ୍ୱବନ୍ଦ୍ୟ ଗୁରୁଙ୍କୁ ପାଇବା ପାଇଁ ତ ମୋ ଘର ଆଗରେ ଲାଇନ୍ ଲାଗିଛି, କିନ୍ତୁ ମୋ ଜୀବନ ଧନ୍ୟ ହେଇଗଲା ତୋ ପରି ଭଳି ଶିଷ୍ୟକୁ ଯଦି ମୁଁ ପାଇଛି। ଶିଷ୍ୟ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯଦି ମୋର ଆପରେ ଆଉ କିଛି ଜନ୍ମ ଥାଏ, ଯଦି ମୁଁ ଆଗରେ ଆଉ କିଛି ଜନ୍ମ ଥାଏ, ମୁଁ କିଛି ମାଗିବି ନାହିଁ, ହାତୀ ଘୋଡ଼ା ମାଗିବି ନାହିଁ, କେବଳ ତୋରି ପରି ଜଣେ ସନ୍ତାନ ଦରକାର, ତୋରି ପରି ଜଣେ ଶିଷ୍ୟ ଦରକାର। ଆଉ ତୋରି ପରି ଭଳି ଯଦି ଶିଷ୍ୟ ଜଣେ ଜନ୍ମ ନେବ, ଯଦି ସେ ମୋର ଶିଷ୍ୟ ହେଇଯିବ, ମୋର ଯଦି ଆନୁଗତ୍ୟ ପ୍ରକାଶ କରିବ, ଯଦି ସମର୍ପିତ ହେଇଯିବ, ଜୀବନରେ ମୋର ସବୁ ପାଇଗଲି, ସବୁ ପାଇଗଲି, ସବୁ ପାଇଗଲି। ତେଣୁ ଭାବି ଦେଖନ୍ତୁ, ମୁଁ ଜନ୍ମଦିନ ପାଳୁଛି, ଚେତନାର ପରିବର୍ତ୍ତନ ହେଉଛି, ଘଣ୍ଟା ଘଣ୍ଟା ମୁଁ ବସିଛି, କିନ୍ତୁ ଚିନ୍ତା କରି ଦେଖନ୍ତୁ, ମାଙ୍କଡ଼ ଛୁଆ ହେଇଛି ନା ବିଲେଇ ଛୁଆ ହେଇଛି, ନା ମଣିଷ ଛୁଆ ହେଇଛି ନା ଭଗବାନଙ୍କର ଛୁଆ ହେଇଛି, କଳ୍ପନା କରି ଦେଖନ୍ତୁ। ମା ପେଟର ତେନ୍ଦୁଲକର ହେବା ପାଇଁ ସ୍ୱପ୍ନ ଦେଖୁଥିବା ମା ପେଟରେ ବସି ପଢ଼ୁଛି ନା ଅଭିମନ୍ୟୁ ହେଇକିରି ମୋ ମା ପେଟରେ ବଢ଼ୁଛି, ନା ବୀରବଲ ହେଇକିରି ମାକୁ ପ୍ରଶ୍ନ ପଚାରୁଛି, ନା ଅନ୍ଧକୂପ ହେଇକିରି ମା ସଢ଼ୁଛି ଅନ୍ଧାର ଭିତରେ, ତାରି ଭିତରେ ମୁଁ ଖୋଜୁଛି ଯେ ମୋ ପୁଅ ମନ୍ତ୍ରୀଟିଏ ହଉ, ରାଜାଟିଏ ନ ହଉ, ଦେବତାଟିଏ ହଉ। ତେଣୁ ଆଜି ଜନ୍ମଦିନରେ ସ୍ୱାତୀ ଅପାର ପୁଅ ପାଇଁ ଯେମିତି ମୂଲ୍ୟବାନ, ଆପଣଙ୍କ ପାଇଁ ଜୀବନରେ ସେହିପରି ମୂଲ୍ୟବାନ। ପ୍ରତ୍ୟେକଟି ମୁହୂର୍ତ୍ତରେ ପଚାରନ୍ତୁ, ମୁଁ ଜୀବନର ଲକ୍ଷ୍ୟ କ'ଣ, ଆସିଛି କେଉଁଠି, କ'ଣ କରିବାକୁ ଚାହୁଁଛି। ନଚେତ୍ ଏମିତି ଏକ ସମୟ ଥିବ, ବର୍ତ୍ତମାନ ଚାଲୁଛୁ, ବୁଲୁଛୁ, ମୁଣ୍ଡଟା କାମ କରୁଛି, ଆମେ ବସିକିରି ଭାବୁଛୁ ବୋଧହୁଏ ଆମେ ବହୁତ କିଛି କରୁଛୁ, କିନ୍ତୁ ଏମିତି ଏକ ସମୟ ଆସିକିରି ପହଞ୍ଚିଯିବ ଯେଉଁବେଳେ ଚାଲିବାର ଅଧିକାର ନଥିବ, ସାମର୍ଥ୍ୟ ନଥିବ, ଯନ୍ତ୍ରଣାର ଯେଉଁ ଘରେ ପଡ଼ି ଛଟପଟ ହେଉଥିବା, ଅକ୍ଟୋପାସର ହାତ ଗୁଡ଼ା ମୋ ବେକକୁ ଛଟପଟ କରୁଥିବ, ସେତେବେଳେ ମୁଁ ବସି ଭାବୁଥାନ୍ତି, ବୋଧହୁଏ ସମୟ ଥିଲା ମୁଁ ଚାହିଁଥିଲେ ଜୀବନର ରଙ୍ଗ ରୂପକୁ ବଦଳାଇ ଦେଇପାରିଥିଲି। ଯାହା କାଲି କରିବା କଥା ତାହା ଆଜି କରନ୍ତୁ, ଯାହା ଆଜି କରିବା କଥା ବର୍ତ୍ତମାନ କରନ୍ତୁ। A date is fixed in the calendar of the unknown, the anniversary of the birth of Vande Mataram.